ତ ଶ୍ରୀମଦ୍ ଭାଗବତ କଥାର ଚତୁର୍ଥ ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ମଧ୍ୟ। ତ ଏଇ ଭାଗବତମ ଯିଏକି ଭକ୍ତର ଜୀବନୀ ସ୍ୱରୂପ, ଆଉ ଏ ଭାଗବତମ ୟାର ପ୍ରତିଟା ଅକ୍ଷର, ପ୍ରତିଟା ଶବ୍ଦରେ କେବଳ ଭକ୍ତିର କଥା ହିଁ ବର୍ଣ୍ଣନା କରାଯାଇଛି, କେବଳ ଭକ୍ତିର କଥା। ହଁ, ପ୍ରତି ଶବ୍ଦେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। କୃଷ୍ଣ ସମ ଭାଗବତ ବିଭୁ ସର୍ବାଶ୍ରୟ, ଅର୍ଥାତ୍ ଭଗବାନଙ୍କର ଏ କଥା ସମ୍ବଳିତ ଏଇ ଭାଗବତମ। ଏ ଭାଗବତମ କାହିଁକି ଆମକୁ ଶୁଣିବା ଦରକାର ଅଛି? ଭାଗବତମରେ କ'ଣ ଏମିତି ଜିନିଷ ବର୍ଣ୍ଣନା କରାଯାଇଛି ଯେ ଯେଉଁଟାକି ଭାଗବତମକୁ ଆମକୁ ସବୁଦିନ ପଢ଼ିବା ପାଇଁକି ପଡ଼ିବ? ଏ ସମ୍ବନ୍ଧରେ ବ୍ୟାସଦେବଙ୍କର ଉକ୍ତି ରହିଛି। କାହିଁକିନା ଯେତେବେଳେ ବ୍ୟାସଦେବ ନାରଦ ମୁନିଙ୍କ ନିର୍ଦ୍ଦେଶରେ ସମସ୍ତ ବୈଦିକ ଗ୍ରନ୍ଥ ଆଦି ରଚନା କଲେ, 4 ବେଦ, 108 ଉପନିଷଦ, ଅଷ୍ଟାଦଶ ପୁରାଣ ଏସବୁ ରଚନା କରିସାରିଲା ପରେ ତାପରେ ତାଙ୍କ ମନ ଭିତରେ ଶାନ୍ତି ଭାବ ନାହିଁ, ସବୁବେଳେ ଅଶାନ୍ତ ଭାବରେ ସେ ରହୁଛନ୍ତି। ଦିନେ ନାରଦ ମୁନି ଯାଇ ପହଞ୍ଚିଲା ବେଳକୁ ସେ କ'ଣ ନା ସାମ୍ୟପ୍ରସ୍ଥ ଆଶ୍ରମରେ ସରସ୍ୱତୀ ନଦୀ କୂଳରେ ପୁରା ଦୁଶ୍ଚିନ୍ତାଗ୍ରସ୍ତ ଅବସ୍ଥାରେ ସେ ବସି ରହିଛନ୍ତି। ଗୁରୁଦେବଙ୍କୁ ଦେଖିକି ସେ ତାଙ୍କର ସମ୍ମାନ ଜଣାଇଲେ। ତ ନାରଦ ମୁନି ଦେଖୁଛନ୍ତି, ଆରେ ବ୍ୟାସଦେବ, ତମର ପୁଣି ଦୁଶ୍ଚିନ୍ତାର କାରଣ କ'ଣ? କାହିଁକିନା ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ଅର୍ଥାତ୍ ତମେ ତ ସାଧାରଣ ଲୋକ ନୁହଁ, ଜାଗତିକ ଲୋକର ଦୁଶ୍ଚିନ୍ତା ରହିବ, ତାର ଲାଭ ହାନି ଜୟ ପରାଜୟ ମାନ ଅପମାନ ରହିବ, ତମର ଏଥିରେ ଅସୁବିଧା କ'ଣ ଅଛି? ତମେ କାହିଁକି ଦୁଶ୍ଚିନ୍ତା ଅବସ୍ଥାରେ ରହିଛ? ନା ଗୁରୁଦେବ, ଆପଣଙ୍କ ନିର୍ଦ୍ଦେଶରେ ମୁଁ ସମସ୍ତ ଗ୍ରନ୍ଥମାନ ରଚନା କଲି, ସମସ୍ତ ଗ୍ରନ୍ଥକୁ ଲିପିବଦ୍ଧ କଲି, କିନ୍ତୁ ସମସ୍ତ ଗ୍ରନ୍ଥର ରଚୟିତା ମୁଁ ଆଜି ଶାନ୍ତି ପ୍ରାପ୍ତ ହେଇପାରୁନି, କେଉଁଠି ମୋର ତ୍ରୁଟି ବିଚ୍ୟୁତି ମୁଁ ଜାଣିପାରୁନି। ତେଣୁ କୃପା କରି ମୋତେ ଜଣେଇ ଦିଅନ୍ତୁ ମୋର ଅସୁବିଧାଟା କେଉଁଠି ରହିଯାଇଛି। ତ ସେତେବେଳେ ନାରଦ ମୁନି ତାଙ୍କୁ ଉପଦେଶ ଦେଉଛନ୍ତି, ହେ ବ୍ୟାସଦେବ, ଆରେ ତମେ ଯାହା ସବୁ ରଚନା କରିଛ, କଳିହତ ଜୀବ ସ୍ୱାଭାବିକ ଭାବରେ କାମନା ବାସନାରେ ଜର୍ଜରିତ ଜୀବ, ତମେ ତାଙ୍କ ପାଖରେ ଆହୁରି କ'ଣ କଲ ନା କାମନା ଅଗ୍ନିରେ ଆହୁରି ଘୃତାହୁତି ଦେଲ। ଅର୍ଥାତ୍ ତମେ କ'ଣ କଲ ନା ଆହୁରି ଯେ ଏଇ କାମ କଲେ ଏଇଟା ପ୍ରାୟଶ୍ଚିତ, ଏଇ କାମ କଲେ ଏଇଟା ପ୍ରାୟଶ୍ଚିତ, ଲୋକ ତ ପାପ କର୍ମ କରିବ, ପ୍ରାୟଶ୍ଚିତ କରିଦେବ ବାସ୍, ଲୋକ ତ ସରଳ ଉପାୟ ବାଛି ନେବ ନା। ତାହେଲେ ଗୁରୁଦେବ ମୁଁ କ'ଣ କରିବି? ସେତେବେଳେ ନାରଦ ମୁନି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଅମଳ ପୁରାଣ ଭାଗବତମ ରଚନା କର। ଅମଳ ପୁରାଣ ଭାଗବତମ, ଶ୍ରୀମଦ ଭାଗବତମ ପ୍ରମାଣମମଳಂ ଜଙ୍ଗ ବୈଷ୍ଣବାନାಂ ପ୍ରିୟಂ ଶ୍ରୀ ଚୈତନ୍ୟ ମହାପ୍ରଭୁ ମତମିଦಂ ତତ୍ରାଦରୁନାପୟ। ଶ୍ରୀମଦ ଭାଗବତମ ଇଏ ଅମଳ ପୁରାଣ, ପ୍ରମାଣମ ଅମଳମ, ଏ ଅମଳ ପୁରାଣ ତମେ ରଚନା କର ଯେ ଯାହାକୁ ଶ୍ରବଣ କରିବା ମାତ୍ରକେ ଜୀବ ହୃଦୟରେ ଭକ୍ତିର ଭାବ ସଞ୍ଚାର ହେଇଯିବ। ତେଣୁ ସେଇ ଭାଗବତମ ଆଲୋଚନା ପୂର୍ବରୁ ସମସ୍ତେ ଗୋଟେ ମିନିଟ୍ ମଙ୍ଗଳାଚରଣ କରିବୁ, ଭଗବାନ ଏବଂ ତାଙ୍କର ଭକ୍ତ ପାରିଷଦମାନଙ୍କୁ ପ୍ରାର୍ଥନା କରିବୁ ଯେମିତି ଏଇ ଭଗବତୀ କଥା ଆମ ହୃଦକନ୍ଦରକୁ ପରିଶୋଧିତ କରି ଆମ ଭିତରେ ଯେମିତି ସେ କୃଷ୍ଣାଲୋକ ଦୀପ୍ତି ପ୍ରଦାନ କରୁ। ସେଥିପାଇଁ ସମସ୍ତେ ହାତ ଯୋଡ଼ିବ। ଓମ୍ ନାମ ଶ୍ରେଷ୍ଠ ମନୁମପି ସଚିପୁତ୍ରମତ୍ର ସ୍ୱରୂପಂ ରୂପମତସ୍ୟ ଗ୍ରଜଙ୍ଗମରୁପୁରୀ ମାଥୁରିମି ଗୋଷ୍ଠବାଟିମ୍ ରାଧା କୁଣ୍ଡ ଗିରିବର ମୋହ ରାଧିକା ମାଧବାସಂ ପ୍ରାପ୍ତ ଯସ୍ୟ ପଥିତ କୃପୟା ଶ୍ରୀଗୁରୁं ତମନତୋସ୍ମି। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଗୁରବେ ଗୌରଚନ୍ଦ୍ରାୟ ରାଧିକା ବୈସ୍ତଦାଲୟେ କୃଷ୍ଣାୟ କୃଷ୍ଣ ଭଗତାୟ ତଦ୍ଭଗତାୟ ନମୋ ନମଃ। ନମୋ ତ୍ରିକାଳ ସତ୍ୟାୟ ଜଗନ୍ନାଥ ସୁତାୟ ଚ ତଦ୍ଭଗତାୟ ସପୁତ୍ରାୟ ସକଲତ୍ରାୟ ତେ ନମଃ। ନିତ୍ୟାନନ୍ଦମ ନମସ୍ତୁଭ୍ୟಂ ପ୍ରେମାନନ୍ଦ ପ୍ରଦାୟିନେ କଲୌ କଲମସନାଶାୟ ଜାହ୍ନବାପତये ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧାं ରାସେଶ୍ୱରୀं ରମ୍ୟାं ଗୋବିନ୍ଦା ମୋହିନୀ ପରାं ବୃଷଭାନୁସୁତେ ଦେବୀ ତମ ନମାମି ହରେ ପରମ୍। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ବୃନ୍ଦାବৈ ତୁଳସୀ ଦେବৈ ପ୍ରିୟା ବୈ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତೈ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେ। ମୂକं କରତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣ। ପରମାନନ୍ଦ ମାଧବ ଶ୍ରୀ ଚୈତନ୍ୟ ଈଶ୍ୱର। ହରେ କୃଷ୍ଣ।
ତ ଭାଗବତ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ଭାଗବତ ଆମର ଚରମ ଏବଂ ପରମ କଲ୍ୟାଣ ସାଧନ କରିଥାଏ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଶୃଣୁ ତ୍ୱାମ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନାଥ ହୃଦୟ ଅନ୍ତସ୍ଥ ହି ଅଭଦ୍ରାଣୀ ବିଧୁନୋତି ସହିତ ଶ୍ରୋତାମ। ଅର୍ଥାତ୍ ଭଗବାନଙ୍କର କଥା ଶୁଣିବା ଏବଂ କୀର୍ତ୍ତନ କରିବା ମାଧ୍ୟମରେ, ଶୃଣୁତ୍ୱାମ ଶୁଣିବା ଦ୍ୱାରା, କାହା କଥା ନା ସ୍ୱ କଥା। ସ୍ୱ କିଏ ନା କୃଷ୍ଣ। ଏ ଲାଭ କ'ଣ ହେବ ନା ହୃଦୟ ଅନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି, ଅର୍ଥାତ୍ ଆମ ହୃଦୟରେ ଜମିଥିବା ଯେଉଁ ଅଭଦ୍ର ଗୁଡ଼ା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରୂପକ ଏଇ ଅଭଦ୍ର, ଯେ ଯେଉଁଟାକୁ ଆମେ କେତେବେଳେ କୌଣସି ଉପାୟରେ ବି ଆମେ ହୃଦୟରୁ ବାହାର କରିପାରିବୁନୁ। ଯେତେ ଯିଏ ବଡ଼ ଧ୍ୟାନୀ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ଯିଏ ଯାହା ହୁଅନ୍ତୁ, ସଂଯତ କରି କିଛି ଦିନ ରଖିପାରିବେ, କିନ୍ତୁ ସମୟ ପଡ଼ିଲେ ସେ ପୁଣି ବାହାରି ପଡ଼ିବ। କିନ୍ତୁ ସମ୍ପୂର୍ଣ୍ଣ ଯଦି ନିରାସନ କରିବାର ଅଛି, ହଁ, ତାହେଲେ ଆମକୁ ଭାଗବତମ ଶୁଣିବା ପାଇଁକି ପଡ଼ିବ। ଲୋକ ଗାଁରେ କହନ୍ତି ନା, ଆରେ ଏତେ ଦିନ ଧରି କ'ଣ ଭକ୍ତି କଲାଣି, ୟା ଭିତରେ କ'ଣ କାମ ଭାବ ତ ଯାଉନି, ୟା ଦେହରେ କ୍ରୋଧ ତ ଯାଉନି, ଇଏ କ'ଣ ଭକ୍ତି କରିବ? ଏଇଟା କ'ଣ କୌଣସି ମେଡ଼ିସିନ ଅଛି ଖାଇଦେଲେ କ୍ରୋଧ ପଳେଇଯିବ? ଏ ଜୀବନ ସହଜାତ ପ୍ରବୃତ୍ତି। ଜୀବ ଜନ୍ମ ହେଇଛି ମାନେ ଏଗୁଡ଼ା ସାଥିରେ ଆମର ରହିବ। ତେଣୁ ୟାକୁ କ'ଣ କରିବା ପାଇଁ ପଡ଼ିବ ନା ଏ ଭାଗବତମ ଆମକୁ ଶୋଧନ କରିବ। ବାରମ୍ବାର ବାରମ୍ବାର ଶ୍ରବଣ କୀର୍ତ୍ତନ ଶ୍ରବଣ କୀର୍ତ୍ତନ ମନନ ଦ୍ୱାରା ସେଇଟା ଧୀରେ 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 ଆମ ହୃଦୟରୁ ବାହାରିଯିବ। ତେଣୁ ଆଜି ଆମେ ସେଇ ପରମେଶ୍ୱର ଭଗବାନ, ସେଇ ପରମ ପୁରୁଷଙ୍କର କଥା କୁନ୍ତି ଦେବୀଙ୍କ ମୁଖରୁ ଆମେ ଶ୍ରବଣ କରି ଚାଲିଛୁ। ଗତକାଲି ଆମେ ଆଲୋଚନା କରୁଥିଲୁ ଯେ କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି ଯେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଅର୍ଥାତ୍ ଭଗବାନଙ୍କର ବିଭିନ୍ନ ନାମର ଅର୍ଥ ଏବଂ କୁନ୍ତି ଦେବୀଙ୍କର କହିବାର ତାତ୍ପର୍ଯ୍ୟ ମଧ୍ୟ କାଲି ଆଲୋଚନା କରୁଥିଲୁ। ତାପରେ ଭଗବାନ ଯେ କେଉଁ ପ୍ରକାର ସଜ୍ଜିତ ହୋଇ ରହନ୍ତି, ନମ ପଙ୍କଜନାଭାୟ ପାଖରୁ ଆରମ୍ଭ କରିଥିଲୁ। ତ ଆଜି ତାରପରେ ସେଠି କହୁଛନ୍ତି, କାଲି ଜଷ୍ଟ ଆରମ୍ଭ କରିଥିଲି କିନ୍ତୁ ସମ୍ପୂର୍ଣ୍ଣ ଶେଷ ହେଇନଥିଲା, ଯେ ଦେଖ ମୁଁ ଆଜି କେତେ ବଡ଼ ଭାଗ୍ୟବାନ ବା ଭାଗ୍ୟବତୀ। କୁନ୍ତି ଦେବୀ କହୁଛନ୍ତି ଯେ ଆମେ କେତେ ଭାଗ୍ୟବତୀ ଦେଖ, କାହିଁକି ନା ଦେବକୀ କ'ଣ ପାଇଲା? କେବଳ ଜନ୍ମଦାତ୍ରୀ ହେଇକି ମା ପଦ ହିଁ ପାଇଛି, କିନ୍ତୁ ମୁଁ ଦେଖ ଆଜି ଭଗବାନଙ୍କର ସବୁବେଳେ ଭଗବାନଙ୍କ ସାଥିରେ ସାଥିରେ ରହିବାର ସୁଯୋଗ ମୁଁ ପାଇଛି। ଯଥା ହୃଷିକେଶ ଖଳେନ ଦେବକୀ କଂସେନ ରୁଦ୍ଧା ତିଚିର ସୁଚାର ପିତା ବିମୋଚିତା ଚ ସହତ ମଜା ବିଭୁ ତୋ ନାଥେନ ମୁହୁର ବିପଦ ଗଣା। ଏଠି କୁନ୍ତି ଦେବୀ ପ୍ରାର୍ଥନା କରିଛନ୍ତି, ଯଥା ହୃଷିକେଶ ଖଳେନ ଦେବକୀ, ଦେଖ ଯେମିତି ଭଗବାନ ହୃଷିକେଶ, ଏଠି ଶବ୍ଦ ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ, ହୃଷିକ ଈଶ ଅର୍ଥାତ୍ ସମସ୍ତ ଇନ୍ଦ୍ରିୟମାନଙ୍କର ଯିଏ ହେଉଛନ୍ତି ପ୍ରଭୁ। ଅର୍ଥାତ୍ ଆମେ ଏଇ ଶରୀରରେ, ଆମ ଶରୀରରେ 11 ପ୍ରକାର ଇନ୍ଦ୍ରିୟ ଅଛି, 11ଟା ଇନ୍ଦ୍ରିୟ ଅଛି ଯେ ଯାହାଦ୍ୱାରା ଆମେ ସବୁକିଛି ଜାଣିପାରୁଛୁ ବା କ୍ରିୟାଶୀଳ ହେଇପାରୁଛୁ। ସେଠି କହୁଛନ୍ତି ଯଥା ହୃଷିକେଶ ଖଳେନ ଦେବକୀ। ଏଠି ହୃଷିକେଶ ଶବ୍ଦର ତାତ୍ପର୍ଯ୍ୟ ହେଉଛି କ'ଣ? ହେ ହୃଷିକେଶ, ହେ ଇନ୍ଦ୍ରିୟମାନଙ୍କର ପ୍ରଭୁ, ଅର୍ଥାତ୍ ମୋ ମନ ବର୍ତ୍ତମାନ କେଉଁ ପ୍ରକାର ଚଞ୍ଚଳ ବା ମନ ପ୍ରକାର କେଉଁ କଥା ଜାଣିଛି ସେଟା ଆପଣ ହିଁ କେବଳ ଜାଣିଛନ୍ତି। ହୃଷିକ ଈଶ ଅର୍ଥାତ୍ ମୋ ମନୋଭାବକୁ ଆପଣ ଜାଣି ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯଥା ହୃଷିକେଶ, ହେ ଇନ୍ଦ୍ରିୟମାନଙ୍କର ପ୍ରଭୁ, ଖଳେନ ଦେବକୀ, ଖଳ ଶବ୍ଦର ଅର୍ଥ ହେଉଛି କଂସକୁ ବର୍ଣ୍ଣନା କରାଯାଇଛି ଯେ ଦେଖ ଏ ଦେବକୀ କ'ଣ କରିଥିଲା ନା କେବଳ କଂସ ପାଖରୁ ବିଭିନ୍ନ ଯାତନା ପାଇଥିଲା।
କଂସେନ ରୁଦ୍ଧା, କଂସ କ'ଣ କଲା? ରୁଦ୍ଧା, ହଁ, ତାକୁ ବାନ୍ଧିକି ଜେଲରେ ପୁରେଇଥିଲା କେବଳ କଂସ ଦ୍ୱାରା। ଯାହା କିଛି ଦେବକୀ ଯନ୍ତ୍ରଣା ପାଇଛନ୍ତି କେବଳ କଂସ ଦ୍ୱାରା। ତାପରେ ବି ଆପଣ କ'ଣ କଲେ ନା ବିମୋଚିତାହಂ ଚ ସହାତ୍ମଜା ବିଭୁ। କିନ୍ତୁ ଦେବକୀ ପାଇଲା କ'ଣ ନା ଅଷ୍ଟମ ଗର୍ଭରେ ଆପଣ କେବଳ ଜନ୍ମ ହେବାର ସୁଯୋଗ ପାଇଛି, କିନ୍ତୁ ଆପଣଙ୍କୁ ଅନ୍ୟାନ୍ୟ ସନ୍ତାନମାନଙ୍କୁ ହରେଇବା ପାଇଁକି ପଡ଼ିଲା। କିନ୍ତୁ ଦେଖ, ମୋର ସେ ପାଞ୍ଚ ସନ୍ତାନ, ସେ ପାଞ୍ଚ ସନ୍ତାନ ହିଁ ରହିଲେ, ମୋତେ କିଛି ହରେଇବା ପାଇଁ ପଡ଼ିନି। ଅତଏବ କିଏ ବଡ଼ ହେଲେ? ଆରେ ଦେବକୀ ମା ପାଖରେ ଆପଣ ଜନ୍ମ ହେଲେ, ତାକୁ ଧନ୍ୟା କରେଇଲେ, ସିଏ ଆପଣଙ୍କର ଜନନୀ ହେଲା। କିନ୍ତୁ ଜନନୀ ହେଇକି ବି ସିଏ ପାଇଲା କ'ଣ? ତାର ସମସ୍ତ ପୁଅମାନଙ୍କୁ ହରେଇବା ପାଇଁକି ପଡ଼ିଲା। ଯଦିଓ ଭଗବାନ କୃଷ୍ଣ ଆସିଛନ୍ତି, ହଁ, ଯେ ଯେଉଁଠି କୃଷ୍ଣ ଭଗବାନ ଜନ୍ମ ହେଇଛନ୍ତି ସେଠି ଆଉ ଅନ୍ୟାନ୍ୟ ସନ୍ତାନର ପ୍ରୟୋଜନ କ'ଣ ଅଛି? କିନ୍ତୁ କୁନ୍ତି ଦେବୀ କହୁଛନ୍ତି କ'ଣ ନା ମୋର ସେ ପାଞ୍ଚକୁ ପାଞ୍ଚ ହେଇକି ରହିଛନ୍ତି। କାହିଁକିନା ଭଗବାନ ଯେତେବେଳେ ଯୁଦ୍ଧ ପ୍ରାରମ୍ଭରୁ କୁନ୍ତି ଦେବୀ ସହିତ ସାକ୍ଷାତ ହେଇଛି, କୁନ୍ତି ଦେବୀ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି ଯେ ହେ କୃଷ୍ଣ, ଯେ ମୋର ଅନ୍ୟାନ୍ୟ କେହି ନାହିଁ, ମାତ୍ର ମୋର ଏଇ ସନ୍ତାନ ଅଛନ୍ତି, ତେଣୁ ତମେ ଟିକେ ତାଙ୍କର ଦେଖାଶୁଣା କର, ତମେ ତାଙ୍କୁ ଟିକେ ଲକ୍ଷ୍ୟ କରିବ। ତ ସେତେବେଳେ ଭଗବାନ କୃଷ୍ଣ କହିଥିଲେ, ହେ ପିଇସୀମା, ହେ ଗୁଆ, ତମର ସେ ପାଞ୍ଚ ସନ୍ତାନ ସେ ପାଞ୍ଚ ହିଁ ରହିବେ, ତମେ ଚିନ୍ତା କର ନା। ନିତାଇ ଗୌର ପ୍ରେମାନନ୍ଦୀ। ହଁ, ତେଣୁ ସେଇଥିପାଇଁ କେତେ ବଡ଼ ବଡ଼ ବିପଦ। କୁନ୍ତି ଦେବୀ କହୁଛନ୍ତି ଯେ ସେ କେବଳ ଖଳେନ ଦେବକୀ, ଦେବକୀ କେବଳ କ'ଣ କରିଛି ନା କଂସେନ, ଯେ କଂସ ଦ୍ୱାରା କେବଳ ବିପଦଗ୍ରସ୍ତ ହେଇଛି, କିନ୍ତୁ ମୋ ପୁଅମାନଙ୍କୁ ଆମ୍ଭମାନଙ୍କୁ କେତେ ବିପଦର ସମ୍ମୁଖୀନ ହେବା ପାଇଁକି ପଡ଼ିଛି, କେତେ କେତେ ମୁହୁର ବିପଦ ଗଣା, ଅର୍ଥାତ୍ ଅନେକ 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 ବିପଦର ସମ୍ମୁଖୀନ ହେବା ପାଇଁ ପଡ଼ିଛି, କିନ୍ତୁ ସେଥିରେ ଆମର କିଛି କ୍ଷତି ହେଇନି, ସେଥିରେ ଆମର କିଛି କ୍ଷତି ହେଇନି। କାହିଁକି? ତୋ ଏବ ନାଥେନ ମୁହୁର ବିପଦ ଗଣା। କାହିଁକି ନା ଆପଣ ମୋର ନାଥ, ଆପଣ ଆମର ପ୍ରାଣନାଥ ଅଛନ୍ତି ନା। ହଁ, ଯେ ଯୋଉଠି ପ୍ରାଣନାଥ ରହିଛନ୍ତି ସେଠି ବିପଦ କ'ଣ ଅଛି? କାହିଁକିନା ମୋ ପ୍ରତି ଆପଣ କାହିଁକି ସଦୟ ହେଇଛନ୍ତି ନା ଦେବକୀ ପାଖରେ ତାଙ୍କର ନାଥ ଥିଲେ, ବସୁଦେବ ଥିଲେ, ମୋର କେହି ନାହିଁ, ସେଇଥିପାଇଁ ଆପଣ ଆସିଛନ୍ତି। ହଁ, ସେଥିପାଇଁ କି ଆମର ଜଗନ୍ନାଥ ଅନାଥର ନାଥ। ହଁ, ଅନାଥର ନାଥ। ଯେଉଁମାନେ ନିଜକୁ ଅନାଥ ବୋଲି ଭାବିବେ ତାଙ୍କର ନାଥ ଭଗବାନ ହେବେ। ଏ ପିତାମାତା ନାହିଁ ଅନାଥ ନୁହଁ, ଧନ ନାହିଁ ଯିଏ ସିଏ, ଏ ଧନ ଅଛି ମାନେ ସିଏ ଯେ ଧନୀ ତା ନୁହଁ। ଯାହାର ଧନ ପିପାସା ଯାଇନି ତାକୁ ଧନୀ କହନ୍ତି। ଏ ମାନେ ଧନର ପିପାସା ଯାଇନି, ନହେଲେ ସେ ଯେତେ ବଡ଼ ଧନବାନ ହେଲେ ବି ଭକ୍ତର ଧନର ସମ୍ପର୍କ କ'ଣ ଅଛି? ଭଗବାନ ଭକ୍ତକୁ କେତେ ଧନ ଦିଅନ୍ତି, ଯେତେ ଯେତେ ଭକ୍ତ ଚରିତ୍ର ଭାଗବତମରେ ବର୍ଣ୍ଣନା କରାଯାଇଛି, ଏମାନେ ଯେମିତି ସଚାଗରା ପୃଥିବୀରେ ଗୋଟେ ଗୋଟେ ମହାନ ମହାନ ରାଜା ମହାରାଜା। କାହିଁକିନା ଧନର ସଦୁପଯୋଗ ସେମାନେ କରି ଶିଖିଛନ୍ତି, କେତେବେଳେ ଦୁରୁପଯୋଗ କରିନାହାନ୍ତି। ସେଥିପାଇଁ ଏଠି କହୁଛନ୍ତି କ'ଣ ଯେ ଦେଖ ଯେ ଏଇ କଂସ ଯେତେ ବଡ଼ ବଡ଼ ବିପଦ ଦେଇଛି, ସେ ବିପଦରୁ ମଧ୍ୟ ତମକୁ କିଛି ଯାଇ ଆସେନି। କାହିଁକି ନା ପ୍ରଥମରୁ ତମେ ଜାଣିସାରିଛ ଅଷ୍ଟମ ସନ୍ତାନରେ ଭଗବାନ ଆସିବେ। ଯଦିଓ ଭକ୍ତଚିତ ମନୋଭାବ, ପ୍ରଭୁପାଦ ଏ ତାତ୍ପର୍ଯ୍ୟରେ ଲେଖୁଛନ୍ତି କ'ଣ ଯେ ଭକ୍ତଚିତ ମନୋଭାବ ଦେବକୀ ଏତେ ସନ୍ତାନ ହରେଇ ସାରିଲା ପରେ ମଧ୍ୟ ତା ଭିତରେ ପ୍ରଫୁଲ୍ଲତା ଭାବ ଦର୍ଶନ କରୁଛି କିଏ ନା କଂସ। ଆରେ ୟାର ପାଞ୍ଚଟା ସନ୍ତାନକୁ ମାରି ସାରିଲିନି, ଏ ଛଅଟା ସନ୍ତାନକୁ ମାରି ସାରିଲିନି, 7 ନମ୍ବର ସନ୍ତାନ ଯେତେବେଳେ ବଳରାମ ଯେତେବେଳେ ପ୍ରକାଶ ହେଉଛନ୍ତି, ସେତେବେଳେ ଦେଖୁଛନ୍ତି କ'ଣ ଦେବକୀ ପୁରା ଆନନ୍ଦିତ ଅବସ୍ଥାରେ ଅଛି, ପୁରା ଆନନ୍ଦିତ ଅବସ୍ଥାରେ ଅଛି। କାହିଁକିନା ସ୍ୱୟଂ ଭଗବାନ ଯେଉଁ ଯାହା ପାଖରେ ପ୍ରକାଶିତ ହେବେ ତାର ଦୁଃଖ କ'ଣ? ହଁ, ତାର ସବୁଆଡ଼ୁ ତାର କେବଳ ଆନନ୍ଦ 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 ହିଁ ପ୍ରକାଶ ହେବ। ଆନନ୍ଦର ମୂର୍ତ୍ତିମନ୍ତ ବିଗ୍ରହ ଯାହା ପାଖରେ ପ୍ରକାଶ ହେବେ। ତେଣୁ ସେ ଦେଖୁଛନ୍ତି, ସେ ଭୟ କରି ଯାଇଛି, ଆରେ ଦେବକୀ ଆଜି ଏତେ ଆନନ୍ଦିତ, ଏତେ ଆନନ୍ଦିତ ଦେଖାଯାଉଛି କାହିଁକି? ନିଶ୍ଚିତ କିଛି ବେପାର ଅଛି।
ତାପରେ ତ ଅଷ୍ଟମ ଗର୍ଭ ତ ଏପଟ ସେପଟ ହେଇଗଲା, ଏ ସପ୍ତମ ଗର୍ଭ। କିନ୍ତୁ ଅଷ୍ଟମ ଗର୍ଭକୁ ଯେତେବେଳେ ଆସିଲେ, ସେତେବେଳେ ବି ସେ ଦେବକୀକୁ ଦେଖିକି ସେ ଭୟ କରି ଯାଉଥିଲା। କାହିଁକିନା ସ୍ୱୟଂ ଭଗବାନ ଯାହା ପାଖରେ ରହିବେ, ତାର କୌଣସି ଚିନ୍ତା ରହିବ ନା, କେତେବେଳେ ଚିନ୍ତା ରହିବ ନା। ଅତଏବ ଯେଉଁମାନେ ଭଗବାନଙ୍କର ନାମ କରିବେ, ଯେଉଁମାନେ ଭଗବାନଙ୍କର କଥା ଅନୁସାରେ ଜୀବନଯାପନ କରିବେ, ତାଙ୍କର ଅନ୍ୟ କୌଣସି ବିପଦ ରହିବ ନା। ନିତାଇ ଗୌର ପ୍ରେମାନନ୍ଦ। ଅନ୍ୟାନ୍ୟ କିଛି ଚିନ୍ତା ରହିବା କଥା ନୁହଁ। ଆଉ ଯଦି କିଛି ଚିନ୍ତା ରହୁଛି, ମାନେ ଆମର ଭଜନରେ କିଛି କମି ରହିଛି, ଭଗବାନଙ୍କ ପ୍ରତି ଭରସାରେ ନିଶ୍ଚିତ ତ୍ରୁଟି ରହିଛି। କାହିଁକିନା ଭଗବାନ ଯଦି ବିପଦ ରକ୍ଷା ନ କରିବେ, କିଏ ଆମକୁ ବିପଦ ରକ୍ଷା କରିବ? ହଁ, ତୁମି ତ ମାରିବେ ଯାରେ କେ ତାରେ ରାଖିতে ପାରେ। ଯେ ଭଗବାନ ଯାହାକୁ ମାରିବେ, ତାକୁ ରକ୍ଷା କରିବ କିଏ? ଆଉ ଭଗବାନ ଯାହାକୁ ରକ୍ଷା କରିବାର କବଚ ଦେବେ, ତାକୁ ବା ମାରିବେ କିଏ? ହଁ, ତେଣୁ ସେଇଥିପାଇଁ କି ଆମକୁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ପରାୟଣ ହେବା ପାଇଁ ପଡ଼ିବ, ଆସ୍ଥା ପରାୟଣ ହେବା ପାଇଁକି ପଡ଼ିବ। ଆଜି କୁନ୍ତି ଦେବୀ କେତେ କେତେ ତୀବ୍ରତା ସହିତ, କେତେ ଦୃଢ଼ତାର କହୁଛନ୍ତି ଯେ ତ୍ୱମେବ ନାଥେନ, ହେ ନାଥ, ହେ ଭଗବାନ, ଯୋଉଠି ଆପଣ ଅଛନ୍ତି ସେଠି ମୋର ବିପଦ କ'ଣ ଅଛି? ତେଣୁ କିଛି ମୋର ବିପଦ ନାହିଁ, କାହିଁକିନା ଦୀନବନ୍ଧୁଙ୍କର ମୁଁ ଶରଣ ଯାଇଛି, ଆଉ ମୁଁ ଭଳି ଦୀନ ଜଗତରେ ତ କେହି ନାହିଁ। ନିଜକୁ ଯଦି ଦୀନ ପ୍ରକାର ଯଦି ପ୍ରକାଶ କରିବେ, ତାହେଲେ ଦୀନବନ୍ଧୁ ଆମକୁ ଶରଣ ଦେବେ। ଆଉ ନହେଲେ ଯଦି ମୁଁ ହେଉଛି କ'ଣ ନା ମୁଁ ନିଜର ଶରଣଦାତା, ମୁଁ ନିଜର ଭାଗ୍ୟ ବିଧାତା ଯଦି ଗଢ଼ି ନେବି, ତାହେଲେ କେତେବେଳେ ଭଗବାନଙ୍କର କୃପା ବା ଆଶୀର୍ବାଦର ପାତ୍ର ହେଇପାରିବନି। ସେଥିପାଇଁ କି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା ଶିଖିବା ପାଇଁକି ପଡ଼ିବ। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁକି ପଡ଼ିବ ଯେ ହେ ଭଗବାନ, ଏ ଜଗତରେ କ'ଣ ଭଲ କ'ଣ ମନ୍ଦ ଇଏ ମୋର ଧାରଣା ନାହିଁ। ମୁଁ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ, ତେଣୁ ମୁଁ ଜାଣିପାରୁନି କେଉଁଟା ଭଲ କେଉଁଟା ମନ୍ଦ। ତେଣୁ ଆପଣ ଯେଉଁଥିରେ ମୋର ଭଲ, ସେଇଟା ମୋତେ କରିଦିଅନ୍ତୁ। ଏଇଟା ସବୁବେଳେ ଭଗବାନଙ୍କ ପାଖରେ ବ୍ୟକ୍ତିର ପ୍ରାର୍ଥନା ହେବା ଦରକାର ଅଛି। ତେଣୁ ଏଇଟା ସେଠି କୁନ୍ତି ଦେବୀ ଏଠି କହୁଛନ୍ତି ଯେ କଂସେନ ରୁଦ୍ଧା ତୁ ଚିରୋ ସୁଚିରି ପିତା ଏବଂ ବୀର ବିମୋଚିତାହମ ଚ ସହ ଆତ୍ମଜା ବିଭୁ। ସହ ଆତ୍ମଜା, ଯେ ଆପଣ ବିମୋଚିତା, ସମସ୍ତ ବିପଦରୁ ମୋତେ ମୋଚନ କରିଛନ୍ତି, ରକ୍ଷା କରିଛନ୍ତି ଏବଂ ସହ ଆତ୍ମଜା, ଖାଲି ମୋତେ ନୁହଁ, ମୋ ସହିତ ମୋର ପୁତ୍ରମାନଙ୍କୁ ମଧ୍ୟ ଆପଣ ରକ୍ଷା କରି ଚାଲିଛନ୍ତି, ରକ୍ଷା କରି ଚାଲିଛନ୍ତି। ହଁ, କାହିଁକି ନା ଏଇଠି ଦେଖିବୁ ଯେ କେଉଁ ପ୍ରକାର ଭକ୍ତ ଯେତେବେଳେ ପୂର୍ଣ୍ଣ ଶରଣାଗତ ହେଇଯିବ, ଶରଣାର୍ଥୀ ଭକ୍ତର ଚିନ୍ତା ସବୁକିଛି ଭଗବାନଙ୍କର ଥାଏ। ଭକ୍ତ ସେଥିରେ ଚିନ୍ତା କରିନଥାଏ। ହଁ, କେତେବେଳେ ଚିନ୍ତା କରିନଥାଏ। ଦଶମ ସ୍କନ୍ଦ ଭାଗବତମରେ ଏ ଚତୁର୍ଦ୍ଦଶ ଅଧ୍ୟାୟ 58 ନମ୍ବର ଶ୍ଲୋକ। ହଁ, ଖୁବ ସୁନ୍ଦର କଥା। ସମାଶ୍ରିତା ଯେ ପଦ ପଲ୍ଲବ ପ୍ଲବ ମହଦ ପଦମ ପୁଣ୍ୟ ଯଶ ମୁରାରେ ଭବାମ୍ବୁଧି ବତ୍ସା ସ୍ୱପଦಂ ପରମ ପଦମ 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 ଯତ୍ ବିପଦମ ନ ତେଷାಂ। ସମାଶ୍ରିତ, ଯିଏ ସମ୍ୟକ ରୂପରେ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ଯିଏ ଭଗବାନଙ୍କର ପାଦ ପଦ୍ମରେ ଆଶ୍ରୟ ଗ୍ରହଣ କରିଛି, ସମ୍ପୂର୍ଣ୍ଣ ରୂପରେ ଫୁଲ୍ ସରେଣ୍ଡର ଟୁ ଗଡ୍, ବାସ୍, ସମ୍ପୂର୍ଣ୍ଣ ରୂପରେ, ସମ୍ପୂର୍ଣ୍ଣ ରୂପରେ। ଆତ୍ମନିବେଦନ ତୁଆ ପଦେ କରି ହଇନୁ ପରମ ସୁଖୀ। ଆତ୍ମନିବେଦନ ତୁ ଆପଦେ କରି ହଇନୁ ପରମ ସୁଖୀ। ଦୁଃଖ ଦୂରେ ଗେଲ, ଚିନ୍ତା ନ ରହିଲ, ଚୌଦିଗେ ଆନନ୍ଦ ଦେଖି। ଦୁଃଖ ଦୂରେ ଗେଲ, ଚିନ୍ତା ନ ରହିଲ, ଚୌଦିଗେ ଆନନ୍ଦ ଦେଖି। ଆତ୍ମନିବେଦନ ପଦେ କରି ହଇନୁ ପରମ ସୁଖୀ। ଆତ୍ମନିବେଦନ ହଇନୁ ପରମ ସୁଖୀ। ଯେ ଭଗବାନଙ୍କ ପାଦ ପଦ୍ମରେ ଆତ୍ମନିବେଦନ। ଭକ୍ତିବିନୋଦ ଠାକୁର ଗାଉଛନ୍ତି ଯେ ଯେତେବେଳେ ବ୍ୟକ୍ତି ଭଗବାନଙ୍କର ପାଦ ପଦ୍ମକୁ ଆସିଯାଏ ନା, ତାର ଆଉ କୌଣସି ଚିନ୍ତା ନଥାଏ, କୌଣସି ଚିନ୍ତା ନଥାଏ। ମନ୍ଦିରରେ ଆମେ ପ୍ରଥମ ଦିନ କହୁଥିଲୁ ନା ଯେ ଯେତେବେଳେ ଭଗବାନ ଦେଖୁଛନ୍ତି, ଭଗବାନ ଦ୍ରୌପଦୀକି ପଚାରୁଛନ୍ତି, ଆରେ ଦ୍ରୌପଦୀ, ହେ କୃଷ୍ଣା, ଆରେ ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି? ଦ୍ରୌପଦୀ କହୁଛନ୍ତି କାହିଁ, ଏ ଭଗବାନ ପଚାରୁଛନ୍ତି କୃଷ୍ଣା, ଏ ଇଏ ଦ୍ରୌପଦୀ କହୁଛନ୍ତି, ହେ ଗୋବିନ୍ଦ, କାହିଁ ତମେ ତ ଶୋଇନ? ନା, ଆମର ଗୋଟିଏ ଚିନ୍ତା, ଗତକାଲି ଭୀଷ୍ମଦେବ ଯୁଦ୍ଧ କ୍ଷେତ୍ରରେ ପ୍ରତିଜ୍ଞା କରିଛନ୍ତି ପାଣ୍ଡବ ନିଧନ, ପାଣ୍ଡବ ନିଧନ। ଭଗବାନ ଦେଖିବା ପାଇଁ ଆସୁଛନ୍ତି, ଆଚ୍ଛା ଦେଖ ଆସ। ପ୍ରତ୍ୟେକଙ୍କ ଶିବିରକୁ ଗଲା ବେଳକୁ ବାସ୍ ସବୁ ଘଡ଼ଘଡ଼ କରି ନାକ ଡାକୁଛି। ଆରେ ଯାହାକୁ ମାରିବା ପାଇଁ କି ପିତାମହ ଭୀଷ୍ମ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ପ୍ରତିଜ୍ଞା କଲେ, ଆଜି ଦେଖ ତାଙ୍କ ରୂପ ଦେଖ କେମିତି ଶୋଇଛନ୍ତି। ହଁ, କାହିଁକି ଶୋଇଥିଲେ? ସେ ଜାଣିଛନ୍ତି ଭଗବାନ ଅର୍ଜୁନକୁ ଡାକୁଛନ୍ତି, ଏ ଅର୍ଜୁନ, ଆରେ ଉଠ ବାବୁ, କିଛି ଚିନ୍ତା କର, କାଲି ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ତମକୁ ନିଧନ କରିବେ, ତମକୁ ମାରିବେ। କହିଲେ ଭଗବାନ ମତେ ବିଶ୍ରାମ ଦିଅନ୍ତୁ। ଆରେ କାଲିକି ତମର ମୃତ୍ୟୁ, ସେ ଯାହା ହେବା କଥା ଆପଣ ବୁଝନ୍ତୁ, ସେଟା ମୋର ଦେଖିବା ଦରକାର ନାହିଁ। ହଁ, ଯେ କୋଉ ପ୍ରକାର ଭାବ ଦେଖନ୍ତୁ। ଛୋଟ ପିଲାଟା ମାରାପିଟା କରିକି ପଳେଇ ଆସିବ, ଆସିକି କୋଉଠି ପଶି ଯାଉଛି? ମାଙ୍କର ପଣତ ଭିତରେ ପଶି ଯାଉଛି। ଜାଣିନି ଯେ ତା ମା ହଉଛି ଦୁର୍ବଳା ନିର୍ବଳା କିଛି ନାହିଁ, ତଥାପି ସେ ମା ପଣତ ଭିତରେ ଯାଇ ପଶି ଯାଉଛି। ମାରାପିଟା କରିବା ପାଇଁ ଯାଉଛି କିଏ? ମା ବାପା ଯାଉଛନ୍ତି। ହଁ, ସେମିତି ଭକ୍ତ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଶରଣାପନ୍ନ ହେଇଯିବ, ସେତେବେଳେ ଆଉ ତାର କୌଣସି ଚିନ୍ତା ରହିବ ନା। କାହିଁକି? ଅଶୋକ ଭୟ ଅମୃତ ଆଧାର তোমার চরণ ଦୟ, ଅଶୋକ ଭୟ ଆଧାର তোমার, তাহাতে খান বিশ্রাম লভিয়া করিনু ভবের জয়। তাহাতে খান বিশ্রাম লভিয়া অভিনু ভবের ভয়। আত্মনিবেদন তু আপদে করি হইনু পরম সুখী। আত্মনিবেদন ସେଠି କହିଛନ୍ତି ଅଶୋକ ଅଭୟ, ଭଗବାନଙ୍କ ଚରଣ ହେଉଛି ଅଶୋକ, ଯେ ଯୋଉ ଚରଣ ପ୍ରାପ୍ତ ହେଲା ମାତ୍ରେ ଜୀବର ଶୋକ ଦୂରୀଭୂତ ହେଇଯାଏ, ଦୁଃଖ, ଶୋକ ମାନେ ଦୁଃଖ ରହେ ନା, ଏବଂ ଅଭୟ, ଯେ ଭଗବାନଙ୍କ ଚରଣକୁ ଆସିଲା ମାନେ ଜୀବର କୌଣସି ଭୟ ନଥାଏ, ସେ ହେଉଛି ଭଗବାନଙ୍କ ଚରଣ, ଅଶୋକ ଅଭୟ ଏବଂ ଅମୃତ ଆଧାର, ଅର୍ଥାତ୍ କେବଳ ସୁଖ ସୁଖ ସୁଖ, ଅମୃତର ଆଧାର ଭଗବାନଙ୍କ ଚରଣ। ତେଣୁ ସେଠି ଜଣେ ଶରଣ ପଶିଲା ପରେ ତାର ଦୁଃଖ କ'ଣ? ସେଇଟା ହିଁ ଶୁକଦେବ ଗୋସ୍ୱାମୀ ଦଶମ ସ୍କନ୍ଦ ଭାଗବତମରେ କହୁଛନ୍ତି, ସମାସିତା ଯେ ପଦ ପଲ୍ଲବ ପ୍ଲବ, ସମାଶ୍ରିତା ଯେ ଭଗବାନଙ୍କ ଚରଣ କମଳରେ ଯିଏ ଆଶ୍ରୟ ଗ୍ରହଣ କରିଛି, କାହା ଚରଣ ସେଟା? ମହତ୍ ପଦମ ପୁଣ୍ୟ ଯଶ ମୁରାରେ, ମହତ୍ ପଦ ପୁଣ୍ୟ ଯଶ ମୁରାରେ। ସେଇ ମହତ୍ ପଦରେ ଆଶ୍ରିତ ବ୍ୟକ୍ତି ତାର ଲାଭ କ'ଣ ହବ ନା, ଏଇ ଭବ ସମୁଦ୍ର ଯେ ଯୋଉଥିରେ ଜୀବ ପଡ଼ିକି ଆଜି ହାବୁଡୁବୁ ଖାଉଛି ଜନ୍ମ ମୃତ୍ୟୁ ଚକ୍ରରେ, ଯେ ଆମ ପାଇଁ ଏଥିରୁ ବାହାରିବା ବହୁତ ଦୁଷ୍କର ହେଇଯାଉଛି, କିନ୍ତୁ ସେଇ ଭବ ସମୁଦ୍ରଟା ହବ କ'ଣ? ଗୋରୁ ବାଛୁରୀର ଖୁରା ସଦୃଶ ହେଇଯିବ, ଯାହାକି ଅକ୍ଳେଶରେ ତାକୁ ଲଙ୍ଘିକି ଜଣେ ଯାଇପାରିବ। ଭବାମ୍ବୁଧି ବତ୍ସ ସପଦಂ ପରମ ପଦମ, ଭବାମ୍ବୁଧି ବତ୍ସ ସପଦಂ ପରମ ପଦମ, ପଦମ ପଦମ ଯଦ୍ ବିପଦମ ନ ତେଷାಂ, ପଦମ ପଦମ ଯଦ୍ ବିପଦମ ନ ତେଷାಂ। ସେଠି କହୁଛନ୍ତି ପଦମ ପଦମ ଯଦି ବିପଦମ ନ ତେଷାಂ। ସେଇ ପ୍ରକାର ଭକ୍ତର କେତେବେଳେ ବି ତାଙ୍କର ବିପଦ ହିଁ ନାହିଁ। ନହେଲେ ଏ ଜଗତରେ ସବୁବେଳେ ପଦ ପଦରେ ବିପଦ ରହିଛି। ଏଇଠୁ ଯେ ଘରକୁ ଫେରିଯିବୁ ତାର କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ କ'ଣ ହବ ବିଧାତାର ନିୟମ। ହଁ, କେତେବେଳେ କ'ଣ ହବ, ପ୍ଲେନ୍ ସ୍କ୍ରାଚ୍ ହେଇକି ମଲା, ସମସ୍ତେ ନ୍ୟୁଜ୍ ଫ୍ୟୁଜ୍ ଜାଣୁଛନ୍ତି ନା। ହଁ, କେତେ ବଡ଼ ଲୋକ ହେଇଥାନ୍ତୁ ତ, ମୁଖ୍ୟମନ୍ତ୍ରୀ ହ ନହେଲେ ରାଷ୍ଟ୍ରପତି ହ, କେତେବେଳେ ବିପଦ କାହାର ରହିଛି କିଏ ଜାଣିଛି? ହଁ, ସେଇଥିପାଇଁ କି ଆମକୁ ସବୁବେଳେ ସତର୍କ ରହିବା ପାଇଁକି ପଡ଼ିବ। ସତର୍କ କୋଉଥିରେ ସତର୍କ ରହିବୁ? ବେଲୁନ ପ୍ରୁଫ୍ ଗାଡ଼ି କୋଉ କାମ କରିବ? ବା ଏୟାରରେ ଉଡ଼ିଯିବା ଲୋକ ଯାଉଥିଲା, ଫେର ସାଧାରଣ ଲୋକ ନୁହଁ, ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର। ତେଣୁ କେତେବେଳେ କେତେବେଳେ କ'ଣ ହବ ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ସେଇଥିପାଇଁ କି ଭଗବାନଙ୍କ ଚରଣକୁ ଆଶ୍ରୟ ନେବାଟା ହେଉଛି ମୁଖ୍ୟ ଜିନିଷ। ଆଉ ଭଗବତ ଆଶ୍ରିତ ବ୍ୟକ୍ତି ଯେତେବେଳେ ଆସି ପହଞ୍ଚୁ ବିପଦ, ଯେତେବେଳେ ଆସି ପହଞ୍ଚୁ, ଯୋଉ ରୂପରେ ପହଞ୍ଚୁ, କାହିଁକି ନା ସେ ଭକ୍ତି ରୂପକ ସାଞ୍ଜ ପିନ୍ଧି ସାରିଛି, ଭକ୍ତି ରୂପକ କବଚକୁ ସେ ଧାରଣ କରିସାରିଛି। ଅତଏବ ତାର ଯେକୌଣସି ଅବସ୍ଥାରେ ଆସିଲେ ମଧ୍ୟ, ମୃତ୍ୟୁ ଆସିଲେ ମଧ୍ୟ ତାର କିଛି ଅସୁବିଧା ନାହିଁ। ନିତାଇ ଗୌର ପ୍ରେମାନନ୍ଦେ। ଆଉ ନହେଲେ କ'ଣ ହବ? ଗୀତାରେ ଅଷ୍ଟମ ଅଧ୍ୟାୟରେ 13 ନମ୍ବର ସେଠି କହୁଛନ୍ତି ଯେ ଜଂ ଜଂ ବାପି ସ୍ମରଣ ଭାବ ତେଜନ୍ତି ଅନ୍ତେ କଳେବରମ। ଯିଏ ଯେଉଁ ପ୍ରକାର ଚିନ୍ତାଧାରା ନେଇକି ମୃତ୍ୟୁବରଣ କରିବ, ତଂ ତମେବତୀ କୌନ୍ତେୟ ସଦା ତଦ ଭାବ ଭାବିତା, ସେ ସେଇ ପ୍ରକାର ଜନ୍ମ ପାଇବ। ସେଥିପାଇଁ କି ଭଗବାନ ଖୋଲା ଖୋଲି କଥା କହିଲେ, ହରେ ଅର୍ଜୁନ, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ଯେ ଶେଷ ସମୟରେ ମୋତେ ଚିନ୍ତା କରି ମୃତ୍ୟୁବରଣ କରିବ, ସେ ମୋତେ ହିଁ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବ୍ୟକ୍ତିର ଦରକାର କ'ଣ? ଆର୍ଟ ଅଫ୍ ଲିଭିଂ ଭକ୍ତର କାମ ନୁହଁ। ବଞ୍ଚିବାର ପ୍ରଚେଷ୍ଟା, ବଞ୍ଚିବାରେ ରାହା, ଜୀବନ ଶୈଳୀ ଗଠନର ପ୍ରଚେଷ୍ଟା, ଏଟା ଭକ୍ତର ପ୍ରୟୋଜନ ନାହିଁ। କାହିଁକିନା ଭକ୍ତକୁ ଶିକ୍ଷା ଦିଆଯାଏ କ'ଣ? ସଭ୍ୟ ମଣିଷ ଜଣେ ହେବାକୁ ହେଲେ ତାକୁ ଶିଖିବା ପାଇଁ ପଡ଼ିବ ଆର୍ଟ ଟୁ ଡାଇଂ, ମରିବାକୁ ଶିଖିବା ପାଇଁକି ପଡ଼ିବ, ମରିବାର କୌଶଳ ତାକୁ ଶିଖିବା ପାଇଁ ପଡ଼ିବ। କାହିଁକି ନା ଏଜ୍ ସିଓର ଏଜ୍ ଡେଥ୍, ମରିବାଟା ଆମର ନିଶ୍ଚିତତା କୁହାଯାଇଛି, ବଞ୍ଚିବା ଆମର ନିଶ୍ଚିତତା ନାହିଁ, ବଞ୍ଚିବାଟା ନିଶ୍ଚିତତା ନାହିଁ। ଆମେ କାଲି କହୁଥିଲୁ ନା, ଯାବତ ଜନନମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଇଏ ଚାଲିବ ସଂସାର, ଏଇଟା ଚାଲିବ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦଶାନୁଦର୍ଶନମ। ଏ ସଂସାର ଏଇଟା ହିଁ ଚାଲିଛି, କେବଳ ଏଇଟା ହିଁ ଚାଲିଛି। ସେଥିପାଇଁ କି ଆମକୁ କ'ଣ କରିବା ପାଇଁକି ପଡ଼ିବ ନା, ଏଇ ପ୍ରକାର ବନ୍ଧୁକୁ ପସନ୍ଦ କରିବା ପାଇଁ ପଡ଼ିବ, ଏଇ ପ୍ରକାର ବନ୍ଧୁର ଆଶ୍ରୟ ନେବା ପାଇଁ ପଡ଼ିବ ଯେ ଯିଏକି ଆମକୁ ସମସ୍ତ ପ୍ରକାର ବିପଦ ଆପଦରୁ ରକ୍ଷା କରିପାରିବ। ସେଥିପାଇଁ ଇଂରାଜୀରେ ଆମେ ଯେତେବେଳେ ଏଇ ହ୍ୟାଣ୍ଡ ରାଇଟିଂ ଲେଖୁଥିଲୁ ନା, "A friend in need, a friend indeed", କେତେ କ'ଣ ଲେଖୁଥିଲୁ ନା, ଯେ ସେଇ ବନ୍ଧୁ ପ୍ରକୃତରେ ବନ୍ଧୁ, ଯିଏ ବିପଦର ବନ୍ଧୁ ସିଏ ହେଉଛନ୍ତି ପ୍ରକୃତରେ ବନ୍ଧୁ। ତାହେଲେ ଇଏ କ'ଣ ହବ? ସେଇ ପ୍ରକାର ବନ୍ଧୁ ଚରଣ ଆଶ୍ରୟ। ସେଇଥିପାଇଁ କି ଏଠି କୁନ୍ତି ଦେବୀ ଜାଣି ସାରିଛନ୍ତି ଯେ ଯଦି ବନ୍ଧୁ, ଏ କଥା କହିବେ ନା ବାବା, ଯେ ଯଦି ବନ୍ଧୁ ହଉଛନ୍ତି କିଏ ନା କେବଳ ଆପଣ, ତ୍ୱମେବ ନାଥେନ, ଯେ ଆଜି ମୁଁ ଆପଣଙ୍କୁ ଆପଣଙ୍କର ଶରଣ ଯାଇଛି ପାଇଁକି ମୁହୁର ମୁହୁର ବିପଦ ଗଣାତ, ଏତେ ଏତେ ବିପଦ ମୋ ପାଖକୁ ଆସିଛି, ସେ ବିପଦ ମୋର କିଛି କ୍ଷତି କରିପାରିନି ବା ମୋ ପରିବାର ବର୍ଗର କିଛି କ୍ଷତି କରିପାରିନି। ସହ ଆତ୍ମଜା ବିଭୁ, ମୋର ଆତ୍ମୀୟ ଆତ୍ମଜମାନଙ୍କୁ, ମୋର ପୁତ୍ରମାନଙ୍କୁ ମୁଁ ସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ବି ପ୍ରାପ୍ତ ହେଇପାରିଛି। ଏଇଟା କହିସାରିଲା ପରେ ଯଦି ଭଗବାନ ପଚାରିବେ, ଆରେ ତମ ପ୍ରତି କ'ଣ କ'ଣ ବିପଦ ନ ଯାଇଛି, ତାପରେ ବି ତମେ କହୁଛ ନା ଯେ ବିପଦ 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 ହେଲେ ବି ତମର କିଛି ଅସୁବିଧା ନାହିଁ। କୁନ୍ତି ଦେବୀ କହିବେ, କ'ଣ ବିପଦ ମୋ ପ୍ରତି ଆସିଛି? ଆରେ ଯାହା ଯାହା ଏଇ ଯେ ବିପଦ କଥା କହୁଛନ୍ତି, କୁନ୍ତି ଦେବୀ ଆରମ୍ଭ କରିବେ। ହଁ, ବିଷାନ ମହାଗ୍ନେ ପୁରୁଷ ଦର୍ଶନା, ବିଷାନ ମହାଗ୍ନେ ପୁରୁଷ ଦର୍ଶନା, ଅସଦ ସଭାୟା ବନବାସ କୃଚ୍ଛତ, ଅସଦ ସଭାୟା ବନବାସ କୃଚ୍ଛତ, ମୃଧେ ମୃଧେ ଅନେକ ମହାରଥାସ୍ତତ୍ର, ମୃଧେ ମୃଧେ ଅନେକ ମହାରଥାସ୍ତତ୍ର, ଦ୍ରୋଣଶ୍ଚ ଶାସ୍ମ ହରି ଅବିରକ୍ଷିତ, ଦ୍ରୋଣଶ୍ଚ ଶାସ୍ମ ହରି ଅଭିରକ୍ଷିତ। ତ ଏଠି କହୁଛନ୍ତି ଯେ କି କି ବିପଦ ନା ବିଷାନ। ଆରେ ତମକୁ କମ ବିପଦ ଦିଆଯାଇଛି? ଛୋଟ ପିଲା ଅବସ୍ଥାରେ ତମ ପୁଅକୁ ବିଷ ଖୁଆଇଥିଲା, ବିଷ ଦିଆଯାଇଛି। କୁନ୍ତି ଦେବୀ କହୁଛନ୍ତି, ବିଷ ଦେଲେ ମୋର ଲାଭ ହେଇଛି ନା କ୍ଷତି ହେଇଛି? ମୋ ପୁଅ ବିଷ ଖାଇଲା, ବିଷ ଖାଇଲା ପରେ ଲାଭ ହେଲା ନା କ୍ଷତି ହେଲା? କୁନ୍ତି ଦେବୀ ମନେ ପକାଉଛନ୍ତି ଯେ ମୋ ପୁଅ ଜନ୍ମରୁ 1000 ହାତୀର ବଳ ନେଇକି ଆସିଥିଲା। ଭୀମ ଯେତେବେଳେ ଜନ୍ମ ହେଇଥିଲେ, ସେ ପଥରଟା ଭାଙ୍ଗିଗଲା, ପାଦଟା ଏମିତି ଯେ ପିଲା ଜନ୍ମ ହେଲା ପରେ ଯେ ପାଦ ଟିକେ ଛାଟି ହୁଏ ନା, କୋଉ ପ୍ରକାର ପାଦ ଛାଟି ହେଇଥିବ ଚିନ୍ତା କରନ୍ତୁନି। ଗୋଟେ ଜନ୍ମ ହେବା ପିଲା ତାର ପାଦଟା କେତେ ନରମ ହେଇଥିବ। ବାପା ମା ଆହୁରି ଗାଲ ଦେଖେଇ ଦିଅନ୍ତି ପିଟ ପିଟ, ମାନେ ନରମ ହାତରେ ମାଡ଼ ଖାଇଲେ ତାକୁ ଭଲ ଲାଗିବ ଆହୁରି। କିନ୍ତୁ ଭୀମ ଜନ୍ମ ହେଲା, ସେ ପଥରଟାକୁ ଚୁନା କରିଦେଲା। ବୁଝିପାରୁଛନ୍ତି ନା ଯେ 1000 ହାତୀର ବଳ ନେଇକି ସେ ଜନ୍ମ ହେଇଥିଲା। ଏଣେ କ'ଣ ହେଇଛି ନା ଗୁରୁକୁଲରେ ପଢ଼ିବା ସମୟରେ, ଗୁରୁକୁଲରେ ବିଦ୍ୟାଧନ ସମୟରେ, ଏଇ ସମୟରେ ଏ ଦୁର୍ଯ୍ୟୋଧନ କ'ଣ କରିଛି ନା ଶକୁନି ମାମା ପାଖରୁ ବୁଦ୍ଧି ଆଣିକି, କାହିଁକିନା ଭୀମ ଯେତେବେଳେ ଜନ୍ମ ହେଲା ଆକାଶବାଣୀ ହେଇଥିଲା ଯେ ଏଇ ଯେ ପୁଅ ଜନ୍ମ ହେଲା, ଇଏ କୌରବର 100 ପୁଅର ମୃତ୍ୟୁର କାରଣ ହେବ। ଇଏ ଯେ ଧୃତରାଷ୍ଟ୍ର ଜଣେ ଦେଇଥିଲା, ବାବାରେ ଟିକେ ଭୀମାକୁ ଟିକେ ଜଗିକି ଚାଲିବ। ଦୁର୍ଯ୍ୟୋଧନ କହିଲା, ଏକାଥରେ ମୂଳୁ ମାରିଦେଲେ ଯିବ ସରି, କାହିଁକି ଏତେ ଦୁନିଆ କଥା କହିବି? ସେଇଥିପାଇଁ କି କ'ଣ କଲା ନା ଯେତେବେଳେ ସବୁ ଖେଳା ଖେଳି କରୁଛନ୍ତି, ଇଏ ଶକୁନି ମାମା ବୁଦ୍ଧିରେ ଏକବାର ମିଠା ଥାଳି ଆଣି ପହଞ୍ଚେଇ ଦେଲା, ପୁରା ଗୋଲାପ ଜାମୁନ ବା ଯାହା ଯାହା ମିଠା ହେଇଥିବ ଆଣିକି ପହଞ୍ଚେଇ ଦେଲା ଏବଂ ଭୀମକୁ ଇଶାରା କରୁଛେ। ଭୀମ କହିଲା, ଆରେ ଦଉନୁ, ମୋ ମା କହିଛନ୍ତି ଯେ ଯାହା ପାଇବ ଚାରିଜଣ ବାଣ୍ଟିକି ଖାଇବ। ଆରେ ବୋକାଟା ବେ, ଚାରିଜଣ ଖାଇଲା ବେଳକୁ ପାଞ୍ଚ ଜଣ ଖାଇଲା ବେଳକୁ ତୋର ଭାଗରେ କୋଉଠି ପଡ଼ିବ କହନି? କୋଉଠି ଗୋଟେ ଦୁଇଟା ପଡ଼ିବ, ସେଥିରେ ତୋର କିଛି ହବ? ଭୀମା କହିଲା, ହଁ ସତ ତ। ଗଛ ୱାଡ଼କୁ ଯାଇକି ବାସ୍ କାମ ସାରିଦେ ହେଲା। ଆଉ ସେଥିରେ ଯେଉଁ ପ୍ରକାର ବିଷ ଦିଆଯାଇଛି ଚିନ୍ତା କର, ଖାଇଲା ମାତ୍ରକେ ହରେ କୃଷ୍ଣ, ପୁରା ମଲା ହେଇକି ପଡ଼ିଛି। ଯେତେବେଳେ ମରିଯାଇଛି, ଶକୁନି ମାମା ବୁଦ୍ଧି ଦେଲେ, ଏଣେ ତେଣେ ପକେଇଦେଲେ ଲୋକ ଦେଖିନବ, ପାଣିକି ପକେଇ ଦିଅ, ମାଛ ଖାଇଦେବ, କାମ ଶେଷ, ଏକବାରେ ହାଡ଼ ବି କୋଉଠି ଖୋଜିକି ମିଳିବନି। ପାଣିକି ପକେଇଦେଲେ, ପାଣିରୁ ଯାଉ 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 ଯମୁନାକୁ ପକେଇଛନ୍ତି, ଯମୁନାରୁ ଯାଇ ଯାଇ ସମୁଦ୍ର, ସମୁଦ୍ରରୁ ମହାସମୁଦ୍ର, ପାତାଳ ଲୋକକୁ ଯାଇଛି। ଯେତେବେଳେ ପାତାଳ ଲୋକକୁ ଯାଇଛି, ସେତେବେଳେ ପାତାଳ ଲୋକରେ କିଏ ରହନ୍ତି ନା ବାସୁକି ନାଗ ଲୋକ। ସେ ନାଗ ପିଲା ଗୁଡ଼ା କ'ଣ କରିଛନ୍ତି ନା ଦେଖୁଛନ୍ତି ଗୋଟେ ବିଚିତ୍ର ଖାଇବାର ଜିନିଷ ଆସି ପହଞ୍ଚି ଯାଇଛି ମନେ ହୁଏ, ତାକୁ କାମୁଡ଼ିବାରେ ଲାଗିଛନ୍ତି। ଆଉ ବିଷ ସେ ବିଷ ହରଣ, ଗୋଟେ ବିଷ ଖାଇଥିଲା, ଇଏ ବିଷ ଦେଇଦେଲା, ବଞ୍ଚିଗଲା। ବଞ୍ଚିଗଲା ପରେ ହଜାର ହାତୀରେ ବଳ ପାଇବା ଲୋକ, ତାକୁ ଏମାନେ କାମୁଡ଼ି ପକାଉଛନ୍ତି, ସେ କ'ଣ ଛାଡ଼ିବ ନା କ'ଣ? ମୋଡ଼ିଗଲା। ଆଉ ହଁ, ଯେତେ ସାପ କାମୁଡ଼ିବାକୁ ଆସି ଧରିକି ମୋଡ଼ିଗଲା। ତକ୍ଷକ ପାଖରେ ଆସି ବାସୁକି ଆଗରେ ପହଞ୍ଚିଗଲା। କ'ଣ ନା ଆଜ୍ଞା, ଆମ ସର୍ପକୂଳ ସବୁ ନଷ୍ଟ ହେଇଗଲା, କିଏ ଗୋଟେ ବିଚିତ୍ର ଜୀବ ପଶି ଆସିଛି। ବାସୁକି କହିଲେ କ'ଣ ତକ୍ଷକୁ, ଆରେ ଶୀଘ୍ର ତାକୁ ବାନ୍ଧି ନେଇଆ। ତକ୍ଷକ ଗଲା, ନାଗ ଫାଶରେ ବାନ୍ଧି ନେଇକି ଆସି ପହଞ୍ଚିଗଲା। ୟାର ଦୋଷ କ'ଣ? ଆରେ ଦୋଷ କ'ଣ, ସବୁ ତ ଆମର ବଂଶ ନିପାତ କରିସାରିଲାଣି, ଆହୁରି ଦୋଷ ଆହୁରି କ'ଣ ଅଛି? ତାହେଲେ ବାସୁକି କହିଲେ, ତାହେଲେ ୟାକୁ କ'ଣ ଦଣ୍ଡ ଦିଆଯିବ? ନା ମୃତ୍ୟୁଦଣ୍ଡ ହିଁ କେବଳ ସାର୍, କେବଳ ମୃତ୍ୟୁଦଣ୍ଡ। ସେଠି କ'ଣ ହେଇଛି ନା, ପଣ୍ଡୁଙ୍କର ଜଣେ ସମ୍ପର୍କୀୟ ଲୋକ ଥିଲେ, ପଣ୍ଡୁଙ୍କର ଦାଦା ସମ୍ପର୍କ ବା ଜେଜେ ସମ୍ପର୍କ, ଇଏ ଲୋକ ଜଣେ ଥିଲେ, ତାଙ୍କ ପାଖରେ ମନ୍ତ୍ରିତ୍ୱ କାମ କରୁଥିଲେ। ତାଙ୍କ ନାଁ ମହାଭାରତରେ ଦିଆଯାଇଛି, ମୋ ମନେ ନାହିଁ। ସେଠି ସିଏ ଥିଲେ ଯେତେବେଳେ ସିଏ କହୁଛନ୍ତି, ଆଜ୍ଞା ବିଚାର କରିବା ପୂର୍ବରୁ ଆରେ ସେ ମଣିଷଟା ଏ ନାଗଲୋକକୁ କାହିଁକି ଆସିଲା ଟିକେ ଆପଣ ଜାଣିବା ଦରକାର ଅଛି ନା, ତାକୁ ଟିକେ ପଚାରିବା ଦରକାର ଅଛି କିଏ ସିଏ, କାହିଁକି ଏଠି ଆସିଛି। ଯେତେବେଳେ ପଚାରିବାରୁ ସିଏ ଯେତେବେଳେ କହିଲା ନା ଯେ ମୁଁ ହେଉଛି ପଣ୍ଡୁପୁତ୍ର, ଦ୍ୱିତୀୟ ପାଣ୍ଡବ, ଏଇଟା ଯେତେବେଳେ କହିଦେଇଛି, ଆରେ ତୁ ପଣ୍ଡୁର ପୁଅ, ଆରେ ମୋ ନାତି ସମ୍ପର୍କ ତୁ ହବୁ, ଏଇ ପ୍ରକାର ତାକୁ ଆଲିଙ୍ଗନ କରି ପକେଇଛି ମନ୍ତ୍ରୀ। ତାପରେ ବାସୁକି କହିଲେ, ତାହେଲେ ୟାକୁ କ'ଣ କରାଯିବ? ନା ଆଜ୍ଞା ୟା ଡାଟା ନିଅନ୍ତୁ। ନା ଏମିତି ଏମିତି ଘଟଣା, ବିଷ ଲଡ଼ୁ ଦେଇକି ମୋତେ ଇୟା ଦୁର୍ଯ୍ୟୋଧନ ଇୟା କରିଛି। ଆଚ୍ଛା, ତାହେଲେ ତୁ ତ ବହୁତ ଦୂରରୁ ଆସିଲୁଣି, ବହୁତ କ୍ଳାନ୍ତ ହେଇଯିବୁନୁ? ନା ଆଜ୍ଞା। ଦେଖେଇଦେଲେ, ଏଇ ଯେ ଅମୃତ କୁଣ୍ଡ ସବୁ ଅଛି, ଯେତେ ଖାଇପାରିବ ଖାଇଯା। ଭୀମ ସେଇଠି 9ଟା ଅମୃତ କୁଣ୍ଡ ଖାଇ ଦେଇଥିଲେ, ବୁଝିପାରୁଛନ୍ତି? 9ଟା ଅମୃତ କୁଣ୍ଡ। ତାପରେ ତାକୁ ତ ମୁକ୍ତ କରିଦେଲେ। କୁନ୍ତି ଦେବୀ କହୁଛନ୍ତି, ଏଇ ଯେତେବେଳେ 9ଟା ଅମୃତ କୁଣ୍ଡ ଖାଇଦେଲା, ବାସୁକି କହୁଛି, ଆରେ ଇଏ ସାଧାରଣ ଜିନିଷ ନୁହଁ, ଆରେ ଗୋଟିଏ ଗୋଟିଏ ଅମୃତ କୁଣ୍ଡରେ 1000 ହାତୀର ବଳ ଥିଲା, ଅତଏବ ଇଏ ଗଲା କେତେ ହାତୀର ବଳ ନେଇକି? 10,000 ହାତୀର ବଳ ହେଇଗଲା। ଥିଲା 1000, ନେଲା 9000। ଏ ବର୍ତ୍ତମାନ ହର୍ସ ପାୱାର ହେଇଛି, ଆଉ 2 ଦିନ ଗଲେ ଡଗ୍ ପାୱାର ହେଇଯିବ। ବର୍ତ୍ତମାନ ସେ ପାୱାର ପରିବର୍ତ୍ତନ ହେଇକି ଚାଲିଛି ନା। ଆଗେ ଏଲିଫେଣ୍ଟ ପାୱାର ଥିଲା, ତାପରେ ବର୍ତ୍ତମାନ ହେଇଛି ହର୍ସ ପାୱାର, ଆଉ 2 ଦିନ ଗଲେ ଗୋଟ ବା ଡଗ୍ ପାୱାର ହେଇଯିବ ଆଉ କ'ଣ। ତେଣୁ ଇଏ 1000 ହାତୀରେ, ଏ 10,000 ହାତୀରେ ବଳ ତାପରେ ପହଞ୍ଚିଲା। କୁନ୍ତି ଦେବୀ କହୁଛନ୍ତି, ହେ ଭଗବାନ, ଆମର କ୍ଷତି କ'ଣ ହେଲା? ଆମର କ୍ଷତି କ'ଣ ହେଲା? କାହିଁକି ଏଟା ହେଇପାରିଛି? ତୋ ଏବ ନାଥେନ ମୁହୁର ବିପଦ ଗଣା, ଯେ ତୁମେ ନାଥ ଅଛ, ହେ ଭଗବାନ, ହେ ଅନାଥର ନାଥ, ହେ ଦୀନବନ୍ଧୁ, ହେ ଜଗତ କର୍ତ୍ତା, ଆପଣ ରହିଛନ୍ତି ପାଇଁକି ଆମର ଏତେ ବଡ଼ ବିପଦ କିଛି କ୍ଷତି ହେଇନି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କଥା କହି ଚାଲିଛନ୍ତି। ବିଷାନ ମହାଗ୍ନି, ତମକୁ ଅଗ୍ନିରେ ନିକ୍ଷେପ କରାଯାଇଛି, ଅର୍ଥାତ୍ ତମକୁ ଜତୃଗୃହରେ ତମକୁ ବାସ କରିବା ପାଇଁ ପଡ଼ିଛି। ଏମିତି ଘଟଣା ହେଇଥିଲା ଦୁର୍ଯ୍ୟୋଧନଙ୍କର ପ୍ରରୋଚନାରେ, ଏ ଶକୁନି ମାମାର ପ୍ରରୋଚନାରେ। ଯେତେବେଳେ ଇଏ ଶିକ୍ଷା କରିକି ଫେରି ଆସିଛନ୍ତି, ବନବାସ ଫେରି ଆସିଛନ୍ତି, ବା ବନବାସ ସମୟ ପୂର୍ବରୁ ଇଏ ବନବାସ ପରେ ସେ ଫେରି ଆସିଛନ୍ତି, ସେତେବେଳେ ଇଏ କହୁଛନ୍ତି କ'ଣ? ଧୃତରାଷ୍ଟ୍ର କହୁଛି, ଦେଖ, ଏ ଗୋଟେ ଘରେ ରହିବା ଆମ ପାଇଁ ଠିକ୍ ହଉନି, କାହିଁକିନା ଆମେ ଏତେ ଲୋକ ହେଇଯାଉଛୁ। ତେଣୁ କୁନ୍ତି ଦେବୀ, ତମେ 5 ଜଣକୁ ନେଇ ତମେ ଅଲଗା ଗୋଟେ ଘର ମୁଁ ବିଲ୍ଡିଂ କରିଦେବି, ସେଇଠି ରହିଯା। ମାନେ 100 ରହିପାରିଲେ, 5 ରହିପାରିଲେନି, ବୁଝିପାରୁଛନ୍ତି ନା? ତାଙ୍କ ପାଇଁ ଅଲଗା ଜାଗାକୁ ପଠେଇ ଦିଆଗଲା। କୋଉଠି? ଜତୃଗୃହ। ଆଉ ଯିବା ବେଳେ, ବନବାସକୁ ଯିବା ବେଳେ କହିଛନ୍ତି କିଏ ନା ବିଦୁର, ମହାତ୍ମା ବିଦୁର ମ୍ଲେଚ୍ଛ ଭାଷା ସେଠି ବନାଯାଏ। ମ୍ଲେଚ୍ଛ ଭାଷା, ମ୍ଲେଚ୍ଛ ଭାଷା ଇଂଲିଶକି ବି କୁହନ୍ତି, ଅନ୍ୟାନ୍ୟ ବିଦେଶୀ ଭାଷାକୁ ବି ମ୍ଲେଚ୍ଛ ଭାଷା କୁହନ୍ତି। ସେ ମ୍ଲେଚ୍ଛ ଭାଷାରେ ବିଦୁର କେବଳ କହିଥିଲେ ଯେ ଜଙ୍ଗଲରେ ଯଦି କେତେବେଳେ ନିଆଁ ଲାଗିଯାଏ, ତାହେଲେ ସେଠି ଉଦ୍ଧାର ପାଏ କିଏ? ଏତିକି କଥା କେବଳ କହିଦେଇଥିଲେ। ଆଉ ଯୁଧିଷ୍ଠିର ମହାରାଜ ତ ସାଧାରଣ ଲୋକ ନୁହନ୍ତି, ଧର୍ମନନ୍ଦନ ବା ଧର୍ମର ନନ୍ଦନ। ସିଏ ଜାଣିପାରିଥିଲେ ଯେ କକା ଯେଉଁ କଥା କହୁଛନ୍ତି, ନିଶ୍ଚିତ ଏ ଜଙ୍ଗଲରେ ବିପଦ ରହିଛି, ଆଉ ଦିନେ ନା ଦିନେ ନିଆଁ ଲାଗିଛି। ନିଆଁ ଲାଗିବା କଥା କହିଛନ୍ତି ମାନେ ଏଠି ନିଆଁ ଦିନେ ନା ଦିନେ ଲାଗିବ। ସତକୁ ସତ ଯେଉଁ ଘରେ ସେମାନେ ରହିବାକୁ ଗଲେ, କେବଳ ଜଉରେ ତିଆରି ଘର, ଲହୁଣୀ ବା ସେଇ ଦହନ କ୍ରିୟା ଜନିତ ଯେ ପୁରା ବିଲ୍ଡିଂଟା ହିଁ ଭର୍ତ୍ତି, ସେଇଥିରେ କୁଇଣ୍ଟାଲ କୁଇଣ୍ଟାଲ ସେଥିରେ ଲାଗିଛି ଏ ଘିଅ ଜାତୀୟ ଜିନିଷ। ଏଇ ପ୍ରକାର ଦେଖି ସାରିଲା ପରେ ତାପରେ ଯୁଧିଷ୍ଠିର ମହାରାଜ ଭୀମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କକା କହିଛନ୍ତି ଯିବାର ଉପାୟ କ'ଣ?
ନା ମୂଷା ପରିକା ଗାତ ଖୋଳି ଆମକୁ ଯିବା ପାଇଁକି ପଡ଼ିବ, କିଛି ଉପାୟ ନାହିଁ। ତ ଏଠି ପ୍ରଶ୍ନ କାଳେ ଆସିଯିବ, ଏଥିରେ ଭଗବାନ ରକ୍ଷା କଲେ କେମିତି? ଏଟା ତ ବିଦୁର ମତ ଦେଲେ, ଭୀମା ଖୋଳିଲା, ଏଠି ଭଗବାନ କେମିତି ରକ୍ଷା କଲେ? ଗୀତାରେ ଭଗବାନ କହିଛନ୍ତି, ବୁଦ୍ଧି ବୁଦ୍ଧିମତାମହମ ବୁଦ୍ଧିମତାମସ୍ମିନ୍, ଯେ ବୁଦ୍ଧିଦାତାର ବୁଦ୍ଧି ହେଉଛି ମୁଁ। ଅର୍ଥାତ୍ ଭୀମ ଯେଉଁ ବୁଦ୍ଧି ପାଇଛି ବା ଯୁଧିଷ୍ଠିର ମହାରାଜ ଯେଉଁ ବୁଦ୍ଧି ବା ଆମର ବିଦୁର ମହାତ୍ମା ଯେଉଁ ବିଦୁର ବୁଦ୍ଧି ଦେଇଛନ୍ତି, ଏସବୁ ଭଗବାନଙ୍କର ବୁଦ୍ଧି। ଏ ମହାଗ୍ନି ତାଙ୍କୁ ଏମିତି ସପୋର୍ଟ କରିଦେଲା, ଏମିତି ସପୋର୍ଟ କରିଦେଲା, ଯେଉଁଦିନ ତାଙ୍କର ଯେଉଁ ଅଜ୍ଞାତବାସ ଆରମ୍ଭ ହେବ, ତା ଆଗ ଦିନ ଏମାନେ ପୋଡ଼ିକି ମରିଗଲେ। ଚାରିଆଡ଼େ ଡିକ୍ଲେୟାର ହେଇଗଲା। ଘଟଣା ଥିଲା କ'ଣ ନା, ଏମିତି ଜତୃଗୃହରେ ରହିଛନ୍ତି, କାମ ଚାଲିଛି। ଏଇ ଅବସ୍ଥାରେ କୁନ୍ତି ମହାରାଜଙ୍କର ଯେ ପିତୃପକ୍ଷ ଶ୍ରାଦ୍ଧ ଯେଉଁ ପଡ଼େ, ସେଇ ଶ୍ରାଦ୍ଧ ତିଥି ଆସିଛି। ପିତୃପକ୍ଷ ଶ୍ରାଦ୍ଧରେ କୁନ୍ତି ଚିନ୍ତା କରୁଛନ୍ତି କ'ଣ ଯେ ଦେଖ, କାହାକୁ ନା କାହାକୁ ତ ଶ୍ରାଦ୍ଧରେ ଖାଇବା ପାଇଁ ଦେବା ପାଇଁକି ପଡ଼ିବ। ଏଠି ତ କେହି ବ୍ରାହ୍ମଣ ବୈଷ୍ଣବ ସେମିତି ନାହାନ୍ତି, ଜଙ୍ଗଲରେ କିଏ ଅଛନ୍ତି ତାକୁ ଡାକ। ବହୁ ଲୋକ ଆସିଥିଲେ। ତା ଭିତରୁ ଜଣେ ମ୍ଳେଚ୍ଛ ପରିବାର ଲୋକ, ଆଦିବାସୀ ସମ୍ପ୍ରଦାୟ ଲୋକ ଗୋଟେ। ବାହାରେ ସେ ପିଲା ଗୁଡ଼ାକ ବନ୍ଦ କର ତୁ, ଏତେ ଚିତ୍କାର କରୁଛନ୍ତି। ତ ସେଠି ସେ ପିଲାକୁ ଧରିକି ସେ ମା ଆସିଛି। ବଡ଼ ବଡ଼, ଛୋଟ ଛୋଟ ପିଲା ନୁହଁ, ତାର ବଡ଼ ବଡ଼ ସବୁ ପିଲାମାନଙ୍କୁ ଧରିକି ଆସିଛି, 5 ଜଣଙ୍କୁ ଧରିକି ଆସିଛି। ଏବଂ ନାନା ପ୍ରକାର ଯୁଧିଷ୍ଠିର ମହାରାଜଙ୍କର ଖାଦ୍ୟ ମାନେ ଚିନ୍ତା କରନ୍ତୁନି, ପୁରା ରାଜଭୋଗ, ରାଜଭୋଗ। ଆମେ ତ ଆର୍ଟିଫିସିଆଲି ରାଜଭୋଗ ବନଉଛୁ ନା, କିନ୍ତୁ ସେ ପ୍ରକୃତ ରାଜଭୋଗ ଏକବାରେ ସୁନ୍ଦର କରି ତିଆରି ହେଇଯାଇଛି। ସମସ୍ତେ ଖାଇଛନ୍ତି। ଖାଇସାରିଲା ପରେ ଇଏ ଭୀମା କ'ଣ କରିଛି ନା, ସମସ୍ତଙ୍କୁ ବାହାର କରିଦେଇଛି। କିନ୍ତୁ ଏମାନେ ଖାଇସାରିଲା ପରେ ପୁଣି ନେଶା ଖାଇଛନ୍ତି। ନେଶା ଖାଇକି ଆସିଛନ୍ତି, ଆରେ ଏତେ ସୁନ୍ଦର ଘର ଛାଡ଼ିକି ଯିବୁ କାହିଁକି? ପୁଣି ତା ଭିତରେ ପଶିଛନ୍ତି। ଏମାନେ ଜାଣିନାହାନ୍ତି। ଏଇ ସମୟରେ ଯୁଧିଷ୍ଠିର ମହାରାଜାଙ୍କ ନିର୍ଦ୍ଦେଶରେ ସମସ୍ତେ ବାହାରି ଯାଇଛନ୍ତି, ସମସ୍ତେ ବାହାରି ଯାଇଛନ୍ତି, ସମସ୍ତେ ବାହାରି ଯାଇଛନ୍ତି। ଭୀମ ଶେଷରେ ନିଆଁ ଲଗେଇକି ଆସିଛି। ନିଆଁ ଦୁର୍ଯ୍ୟୋଧନ ଲଗେଇ ନାହିଁ, ଭୀମ ନିଆଁ ଲଗେଇଛି। ଡିକ୍ଲିଆର ହେଇଗଲା କ'ଣ? ଜତୁର୍ଗୃହ ଜଳିଗଲା, ଜତୁର୍ଗୃହ ଜଳିଗଲା। ସମସ୍ତେ କାନ୍ଦିବାରେ ଲାଗି ଯାଇଛନ୍ତି, ସମସ୍ତେ କାନ୍ଦିବାରେ ଲାଗି ଯାଇଛନ୍ତି। ଏଣେ କ'ଣ ହେଇଛି ନା, ହସ୍ତିନାପୁରରେ ବିଚରା ଅନ୍ଧ ଧୃତରାଷ୍ଟ୍ର, ସିଏ ତ ମୁଣ୍ଡ ବାଡ଼େଇକି କାନ୍ଦୁଛି, ସବୁ ଘଟଉଛି ସେଇ। ଯାଇ ହୋକ, ସିଏ କାନ୍ଦି ପକଉଛି। ଦୁର୍ଯ୍ୟୋଧନ ଖାଲି ଖାଲି ମିଛରେ ଖାଲି କାନ୍ଦୁଛନ୍ତି, ସବୁ ମରିଗଲେ, ଏଇନା କ'ଣ ହବ, କ'ଣ ଏଇନା ଗତି? ଶେଷରେ ଧୃତରାଷ୍ଟ୍ର କହୁଛି ଯେ ପାଣ୍ଡବମାନଙ୍କ ତ ଆଉ କେହି ନାହିଁ, ବିଚରା ବିଚରା, ଭଗବାନ କୃଷ୍ଣକୁ ଟିକେ ଖବର ଦିଅ, ସେ ଦ୍ୱାରକାର ଟିକେ ଖବର ଦିଅ, ସେ ଟିକେ ଶୁଦ୍ଧି ହେଇ ପଡ଼ନ୍ତୁ, କାହିଁକିନା ପାଣ୍ଡବମାନେ ମରିଗଲେ ନା, ଶୁଦ୍ଧି ହେଇ ପଡ଼ନ୍ତୁ। ଆଉ ଭଗବାନ ବି ଏତେ ସୁନ୍ଦର ରୁଲ ଭଗବାନ ଜାଣିଛନ୍ତି, ସେ ଦ୍ୱାରକାରୁ ଆସୁଛନ୍ତି, ହଁ ଯୁଧିଷ୍ଠିର, ହଁ ଭୀମ, ହେ ଅର୍ଜୁନ, ଏମିତି କାନ୍ଦିକି ଭଗବାନ ଆସିଲେ। କେହି ବିଶ୍ୱାସ କରୁଥିଲେ ନ କରୁଥିଲେ ଯେ ୟାଙ୍କର ଯେଉଁ କାନ୍ଦ ଦେଖିକି ସମସ୍ତେ କନଫିଡେନ୍ସ, ସମସ୍ତଙ୍କର କନଫର୍ମେସନ୍ ହେଇଗଲା କ'ଣ, ଇଏ ପାଣ୍ଡବ କିଛି ହେଇଯାଇଛି, ନିଶ୍ଚିତ ଏମାନେ ଚାଲି ଯାଇଛନ୍ତି। ଆଉ ସତକୁ ସତ ସମସ୍ତେ ଯାଉଛନ୍ତି, ଯମୁନାରେ ତର୍ପଣ କରୁଛନ୍ତି। ଭଗବାନ ବି ବଞ୍ଚିଲା ଲୋକ ଆଉ ଆଗରେ ବଞ୍ଚିଲା ଲୋକକୁ ଆହୁତି କରିଦେଲେ, ପାଣି ଦେଇଦେଲେ। ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତଙ୍କର ଏକାଥରେ ମାରିଦେଲେ। ଯାହାଫଳରେ ହେଲା କ'ଣ, ଏଣେ ବିଦୁର ତ ସେଟିଂ କରି ରଖିଛନ୍ତି, ସୁଡ଼ୁଙ୍ଗ ଏପଟୁ ଖୋଳା ହେଇକି ରହିଛି, ସେପଟ ନୌକା ରେଡ଼ି ହେଇକି ଅଛି। ସିଧା ଗଲେ ଗୋଟେ ବର୍ଷ ବିରାଟ ରାଜାଙ୍କ ଦରବାରରେ କଟେଇଲେ, କେହି ତାଙ୍କୁ ଜାଣିପାରିଲା ନାହିଁ। କାହିଁକି ମରି ତ ଯାଇଛି, ଆଉ ରହିବ କ'ଣ? ଯେତେବେଳେ 365 ଦିନ ହବ, ତା ଆଗ ଦିନ କ'ଣ ହେଇଛି ନା, ଏଣେ ପାଣ୍ଡବମାନଙ୍କର ଇଏ ବିରାଟ ରାଜାଙ୍କର ଗୋଧନକୁ ଚୋରି କରୁଛି କିଏ ନା ଦୁର୍ଯ୍ୟୋଧନ। କାହିଁକିନା କୌଣସି ସୂତ୍ରରୁ ଜାଣି ପକେଇଛି, ଯେତେବେଳେ କୀଚକ ବଧ ହେଇଛି ନା, କୀଚକ କାହାର ଶଳା? ବିରାଟ ରାଜାର ଶଳା, ବିରାଟ ରାଜାର ଶଳା କୀଚକ। ସେ କୀଚକ ଯେତେବେଳେ ମରିଛି, ସେତେବେଳେ ଏମାନଙ୍କର ସନ୍ଦେହ ଆସିଯାଇଛି ଯେ କୀଚକ ତ କେହି ବଧ କରିପାରିବ ନା, ଏକରେ ବଳରାମ, ଦୁଇରେ ଇନ୍ଦ୍ର, ତିନିରେ ଭୀମା। ତିନି ଜଣ ବ୍ୟତିରେକ ସେ ତ ତାକୁ କେହି ମାରିପାରିବ ନା। ଅତଏବ ସେ ମଲା କେମିତି? ବଳରାମ ତ ଯାଇନାହାନ୍ତି, ବଳରାମ ତ ତୀର୍ଥ ଭ୍ରମଣ କରୁଛନ୍ତି, ଇନ୍ଦ୍ର ତ ଆସିବେ ନା। ଅତଏବ ପାଣ୍ଡବମାନେ ସତରେ କ'ଣ ଏଠି ଅଛନ୍ତି କି ଜାଣିବା ପାଇଁ କି ଏମାନେ କ'ଣ କରିଛନ୍ତି, ତାର ଗୋଧନ ଚୋରି କରୁଛନ୍ତି। ଗୋଧନ, କଳିଯୁଗ ଲୋକ ଆମେ, ଗୋରୁଟା ଆମର ସମସ୍ୟା ହେଇଯାଇଛି। ଆଗେ ଗୋରୁ ଗାଈ ବିକି ଦିଅ, କାହିଁକିନା ରଖିବୁ ତାକୁ, ଏତେ ଚିକିତ୍ସା କରିବୁ, କେଉଁଠି କେତେଟା କ୍ଷୀର ଦେବ, ସାରା ବର୍ଷ ଖାଉଥିବ। କିନ୍ତୁ ସେତେବେଳେ ଥିଲା କ'ଣ ନା ଗୋଧନ। ହଁ, ଯେ ଗୋରୁଟା ହେଉଛି ପ୍ରକୃତ ଧନ, ହେଉଛି ଗୋଧନ। ସେ ଚୋରି କରି ନେଇ ଯାଉଛନ୍ତି। ଏଇ ଅବସ୍ଥାରେ କ'ଣ ହେଇଛି ନା ବିରାଟ ରାଜ ନାହାନ୍ତି, ବା ବିରାଟ ରାଜ ଅନ୍ୟ ଗୋଟେ ଯୁଦ୍ଧ ପାଇଁ ଯିବେ, ଅନ୍ୟ କାମ ପାଇଁ କି ଯିବେ। ଅର୍ଜୁନ କହୁଛନ୍ତି, ଯୁଧିଷ୍ଠିର ମହାରାଜ କହୁଛନ୍ତି, ଚିନ୍ତା କରିବା ପାଇଁ ପଡ଼ିବନି, ମୁଁ ବୃହନ୍ନଳାକୁ ପଠେଇଦେବି, ସେ ଯୁଦ୍ଧ ସବୁ ଠିକ୍ କରିଦେବ। ହଁ, ଏଇ କଥା ଶୁଣିଲା ପରେ ବିରାଟ ରାଜର କୋଉ ପ୍ରକାର ଗତି ହେଇଥିବ ଚିନ୍ତା କରନ୍ତୁନି। ବେ ଏଇ ହିଞ୍ଜଡ଼ାଟା ଯିବ ଯୁଦ୍ଧ କ୍ଷେତ୍ରକୁ, ସେଠି କ'ଣ ତ ଏଇ ନାନା ପ୍ରକାର ଇଏ ତାଙ୍କର ଚିନ୍ତାଧାରା ନା। ତ ଯେତେବେଳେ ଯାଇଛନ୍ତି, ଯେତେବେଳେ ଯୁଦ୍ଧରୁ ଫେରି ଆସିଛନ୍ତି, ସେତେବେଳେ ଯେତେବେଳେ ଅର୍ଜୁନଙ୍କର ପରିଚୟ ପାଇଯାଇଛନ୍ତି, ସେତେବେଳେ ଦେଖିଲାକୁ 365 ଦିନ ହେଇଯାଇଛି। ନିତାଇ ଗୌର ପ୍ରେମାନନ୍ଦେ। ସେଠି କୁନ୍ତି ଦେବୀ କହୁଛନ୍ତି, ହେ ଭଗବାନ, ଆମକୁ ନିଆଁକୁ ଠେଲି ଦିଆଯାଇଥିଲା ସତ, ନିଆଁରେ ପକାଯାଇଥିଲା ସତ, କିନ୍ତୁ ଆମର କ'ଣ କ୍ଷତି ହେଲା? ବରଂ ଆମର ଲାଭ ହେଇଗଲା। କ'ଣ? ଗୋଟିଏ ବର୍ଷ ମୋ ପୁଅ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ଅଜ୍ଞାତବାସ କଟେଇ ଦେଲେ। ନହେଲେ ଧରା ପଡ଼ିଥିଲେ ପୁଣି 12 ବର୍ଷ ବନବାସ, ପୁଣି 12 ବର୍ଷ ବନବାସ ଯିବା ପାଇଁ ପଡ଼ନ୍ତା ନା। ଅତଏବ କ୍ଷତି କାହାର ହେଲା? ଏଠି କହୁଛନ୍ତି ହଁ ଯେ ଏଇଠି ଆପଣ କ'ଣ ନ କରିଛନ୍ତି ଆମ ପ୍ରତି, ଆପଣ କ'ଣ ନ କରିଛନ୍ତି? ବିଷାନ ମହାଗନେ ପୁରୁଷ ଦର୍ଶନାତ୍। ପୁରୁଷ ଶବ୍ଦର ଅର୍ଥ ହେଉଛି ଯେ ତମକୁ ଜଙ୍ଗଲରେ ଅସୁରମାନଙ୍କର ସମ୍ମୁଖୀନ ହେବା ପାଇଁକି ପଡ଼ିଛି, ଅସୁରମାନଙ୍କ ସମ୍ମୁଖୀନ ହେବା ପାଇଁକି ପଡ଼ିଛି। ଅର୍ଥାତ୍ ଜଙ୍ଗଲରେ କିଏ ଅସୁର ଥିଲା? ହିଡ଼ିମ୍ବ, ହିଡ଼ିମ୍ବ ଅସୁର। ଏଇ ବନବାସ ସମୟରେ ସବୁଦିନ ଡ୍ୟୁଟି ହେଉଛି, ଜଗିବାର ଡ୍ୟୁଟି ହେଉଛି ଭୀମର, ନାଇଟ୍ ଡ୍ୟୁଟି ଭୀମର। ଯିଏ ନ ଚାଲି ପାରିବ କାନ୍ଧେଇକି ନେଇଯିବ ଭୀମ, ଯିଏ ଯାହା ମାଗାମାଗି କରି ଆଣିବ ସବୁଠୁ କମ୍ ଖାଇବ ଶେଷରେ ଭୀମ। ଭୀମର ଯାଉ ତାର ଏଇ ପ୍ରକାର ସାକ୍ରିଫାଇସ୍ ଥିଲା ପାଣ୍ଡବମାନଙ୍କ ପ୍ରତି। ହଁ, ତ ଏଇ ପ୍ରକାର ଭୀମା କ'ଣ କରିଛି ନା ଜଗିକି ବସିଛି, ବନବାସରେ ଏମାନେ ଶୋଇଛନ୍ତି। ହଠାତ୍ କରିକି ହିଡ଼ିମ୍ବ କ'ଣ କରିଛି ନା ପୂଜା କରିକି ବାହାରିକି ଆସିଛି। ଆସିକି ଦେଖିଲା ବେଳକୁ କ'ଣ ହେଇଛି, ଆରେ ଏତେ ସୁନ୍ଦର ଭଗବାନ ଖାଦ୍ୟ ମୋ ପାଇଁ ଯୋଗାଡ଼ କରିଛନ୍ତି, ଇଏ ଏତେ ବଡ଼ ଗୋଟେ ମଣିଷ, ଏଇଟା ମଣିଷ ନା ଆଉ କିଏ? କାରଣ ଭୀମା ଟିକେ ମୋଟା ସୋଟା ଲମ୍ବା। ଦେଖିଲା ବେଳକୁ କ'ଣ ହେଇଯା ଭୀମା ଯେତେବେଳେ ଭୀମକୁ ଧରି ନେବା ପାଇଁକି ଯାଇଛି, ଆଉ ଭୀମ କ'ଣ ଛାଡ଼ିବା ଲୋକ କି? ହଁ, କେତେ ହାତୀରେ ବଳ ପାଇଛି? ମାତ୍ର 10,000 ହାତୀରେ ବଳ ଦେଲା ଢୁସି, ଆଉ କ'ଣ ଏକବାରେ କ'ଣ ହେଲା ନା ହିଡ଼ିମ୍ବ କାମ ଶେଷ। ଆଉ ହିଡ଼ିମ୍ବ ଯେତେବେଳେ ମରିଯାଇଛି, ସେତେବେଳେ ହିଡ଼ିମ୍ବା ଖୋଜି ଖୋଜି ଆସିଛି। ଆସି ଦେଖିଲାକୁ ମରିକି ପଡ଼ିଛି। ଦେଖିଲା ବେଳକୁ ନା ଭୀମ ବସିଛି। ଆଉ ଭୀମକୁ ଦେଖି ସାରିଲା ପରେ ହିଡ଼ିମ୍ବର ତାପରେ ଦୁର୍ବଳତା ଭାବ ଆସିଲା। କେତେବେଳେ କେତେବେଳେ ବର୍ଣ୍ଣନା କରାଯାଇଛି କ'ଣ ନା ହିଡ଼ିମ୍ବ କ'ଣ କରିଛି ନା ଭୀମକୁ ବାନ୍ଧି ନେଇକି ଆସିଛି ମାରିବା ପାଇଁ, ଖାଇବା ପାଇଁ କି। ହିଡ଼ିମ୍ବା ଦେଖି କହିଲା, ଭାଇ ୟାକୁ ମାରିବୁ କାହିଁକି, ୟା ହାତରେ ମୋର ବିବାହ କରିଦେଉନୁ। ତ ଯେତେବେଳେ ଏଇ ପ୍ରକାର କହିଛି, ହିଡ଼ିମ୍ବ ଯାଇକି ପ୍ରସ୍ତାବ, ହିଡ଼ିମ୍ବା ନିଜେ ଯାଇକି ପ୍ରସ୍ତାବ ଦେଇଛି କୁନ୍ତିକୁ। କୁନ୍ତି ବନବାସରେ ଥିଲେ ନା, କୁନ୍ତି କହିଲେ ଠିକ୍ ଅଛି, ଝିଅ ତ ଯଦି ବିବାହ କରିବା ପାଇଁ ଯାଉଛି ଠିକ୍ ଅଛି, ବିବାହ କର। ସେଠି ବିବାହ କରିଦେଇଛନ୍ତି। ଲାଭ କ'ଣ ହେଲା ନା ଏ ଯୁଦ୍ଧର ଠିକ୍ ଭୀଷ୍ମଦେବ ସରଶଯ୍ୟା ଯାଇଛନ୍ତି। ତା ପରଦିନ କର୍ଣ୍ଣ ବାହାରିଛି, ପୁରା ଏକବାରେ ତୀବ୍ରତେ ତୀବ୍ର ଯୁଦ୍ଧ କରି ଚାଲିଛି, ତୀବ୍ରାତି ତୀବ୍ର ଯୁଦ୍ଧ କରି ଚାଲିଛି। 10 ଦିନ ପର୍ଯ୍ୟନ୍ତ କେବଳ ମୁହଁ ମାଡ଼ିକି ଦାନ୍ତ କାମୁଡ଼ିକି ଥିଲା। କୋଉ ପ୍ରକାର ତା ଭିତରେ ରାଗ ବାହାରିଛି, ମାନେ ସେ କାହାକୁ ରଖୁନି, କାହାକୁ ରଖୁନି, ସବୁ ଛିନଭିନ କରି ପକଉଛି।
ଅର୍ଜୁନକୁ ଯୁଦ୍ଧ କରି କରି, ଯୁଦ୍ଧ କରି କରି ଶେଷରେ ଅର୍ଜୁନଙ୍କ ହାତରେ ଗାଣ୍ଡିବ ନାହିଁ, ଅନ୍ୟ କିଛି ଅସ୍ତ୍ର ନାହିଁ, ମାରିବାକୁ ଯାଉଛି। ଏଣେ ଭଗବାନ କ'ଣ କଲେ? ସୂର୍ଯ୍ୟ ଅସ୍ତ କରିଦେଲେ, ମାରିପାରିଲା ନା। ଦୁର୍ଯ୍ୟୋଧନ କହୁଛି, ଆରେ ମାରିଲ ନା କାହିଁକି? ନା ଆଜ୍ଞା, ମୁଁ ତ ଆପଣ ତ ତମେ ତ ଭଲ ଭାବରେ ଜାଣିଛ ଦୁର୍ଯ୍ୟୋଧନ, ଯୁଦ୍ଧର ନିୟମ ମୁଁ ପାଳନ କରି ଚାଲିବି, ସେଥିରୁ ମୁଁ ବିଚ୍ୟୁତି ହେବିନି। କାଲିକି ଆଉ ଅର୍ଜୁନ ଯିବ କୁଆଡ଼େ? ଆଜି ସିନା ବଞ୍ଚିଗଲା, କାଲିକି ଯିବ କୁଆଡ଼େ? ଏଇ ପ୍ରକାର ଚିନ୍ତା କରିକି ସମସ୍ତେ ଫେରି ଯାଇଛନ୍ତି। ରାତାରାତ ଭଗବାନ କହିଲେ କ'ଣ, ଭୀମ, ତମ ପୁଅକୁ ଡାକ। ନା ସିଏ କ'ଣ କରିବ? ଛୋଟ ପିଲାଟା, ସିଏ କ'ଣ କରିବ? ନା ତାର ବର୍ତ୍ତମାନ ପ୍ରୟୋଜନ ଅଛି, ନହେଲେ କାଲି ତମ ପାଣ୍ଡବର କେହି ନଥିବ। କାହିଁକିନା ଏ କର୍ଣ୍ଣ ଯେଉଁ ପ୍ରକାର ଶକ୍ତିଶାଳୀ ହେଇକି ବାହାରିଛି, ତା ପାଖରେ ଯେଉଁ ଅସ୍ତ୍ର ସବୁ ରହିଛି, ସେଥିରୁ କେହି ରକ୍ଷା ପାଇପାରିବ ନା। ଭୀମା ଡାକିଦେଲା। ଆଉ ସିଏ ଆସିଲା ମାନେ କ'ଣ? ରାତିରେ ନିଶାଚର, ରାକ୍ଷସମାନେ ନିଶାରେ ଚରନ୍ତି, ରାତି ହେଉଛି ତାଙ୍କର ଦିନ। ଆମର ମଣିଷମାନଙ୍କର ରାତି ହେଉଛି ରାତି, ତାଙ୍କର ରାତି ହେଉଛି ଦିନ। ସେ ଯେ ଆସିଗଲା, ଆସିକି ସେ ଟ୍ରେଲର କପି ଆରମ୍ଭ କରିଦେଲା, ଟ୍ରେଲର ଦେଖିବା ଆରମ୍ଭ କରିଦେଲା, ଅର୍ଥାତ୍ ସବୁ ଖାଲି ପାଦରେ ଦଳିଗଲା। ଇଏ ଦୁର୍ଯ୍ୟୋଧନ ପାଖରେ ଖବର ପହଞ୍ଚିଲା କ'ଣ ନା ଏମିତି କିଏ ଗୋଟେ ବିଚିତ୍ର ଜୀବ ପଶି ଆସିଛି, ଆମ କୌରବ ସେନା ସବୁ ପ୍ରାୟ ନଷ୍ଟ କରି ସାରିଲାନି, ସମସ୍ତେ ମାରିବା ପାଇଁକି ଧାଇଁଛନ୍ତି, ସମସ୍ତେ ରାତିରେ ସମସ୍ତେ ମାରିବା ପାଇଁ ଯାଇଛନ୍ତି। ଏମିତିକି ଦୁର୍ଯ୍ୟୋଧନ ବାହାରି ଯାଇଛି, ଦୁର୍ଯ୍ୟୋଧନ କ୍ଷତ ବିକ୍ଷତ ହେଇକି ଫେରିଛି। ସେଥିରେ ଦୁର୍ଯ୍ୟୋଧନ ଡାକୁଛି, ଏ କର୍ଣ୍ଣ, ଶୀଘ୍ର ବାହାରିକି ଆସେ। କର୍ଣ୍ଣ ଯୁଦ୍ଧ କରୁଛି, ସବୁ ଅସ୍ତ୍ରକୁ ଗିଳି ପକଉଛି। କର୍ଣ୍ଣ ତ ଏଇ ପ୍ରକାର କେବେ ଜୀବନରେ ଦେଖିନି। ଆରେ ଏଇ ପ୍ରକାର କିଏ ବ୍ୟକ୍ତି ଅଛି ଏବେ ଅସ୍ତ୍ରକୁ ଯିଏ ଗିଳି ପକଉଛି, ତାକୁ ମାରିବ କେମିତି? ତେଣୁ ଏଇ ପ୍ରକାର ଚିନ୍ତା କରିସାରିଲା ପରେ ବୁଦ୍ଧିଦାତା ବୁଦ୍ଧି ଦେଉଛି କିଏ? ଦୁର୍ଯ୍ୟୋଧନ, ଏ କର୍ଣ୍ଣ, ଆରେ ସେ ଶକ୍ତି ଅସ୍ତ୍ର ପେଷଣ କର। ନା ତମେ ତ ଜାଣିଛ ସଖା, ଏଇଟା ରଖିଛି କେବଳ ଅର୍ଜୁନଙ୍କ ପାଇଁକି, କେବଳ ଅର୍ଜୁନ ପାଇଁ ରଖିଛି। ଆରେ ଅର୍ଜୁନ କାଲି ସକାଳେ ଯୁଦ୍ଧ କରିବ, ଇଏ ଆମର ରାତାରାତି କାମ ସାରିଦେବ। ତେଣୁ କାଲି ସକାଳେ ହେଲେ ସିନା ତମେ ଅର୍ଜୁନ ସହିତ ଯୁଦ୍ଧ କରିବ, ଇଏ ତ ଆମ ରାତିରେ ଆମ କାମ ସାରୁଛି। ଶେଷରେ କ'ଣ କଲେ? ଶକ୍ତି ଅସ୍ତ୍ର ପେଷଣ କରିଦେଲେ। ଯାହା ଫଳରେ କ'ଣ ହେଲା? ଘଟୋତ୍କଚ ମୃତ୍ୟୁବରଣ କଲା। ତ ୟା ଫଳରେ କ'ଣ ହେଲା? ସମସ୍ତେ ପାଣ୍ଡବ ଶିବିରରେ କାନ୍ଦା କାନ୍ଦି କରୁଛନ୍ତି, ଭଗବାନ ହସୁଛନ୍ତି। ଯାହା ହଉ, ମୁଁ ଆଜି ମୋ ଅର୍ଜୁନକୁ ଫେରି ପାଇଛି। ଭୀମା ତ ପୁରା ରାଗିକି ନିଆଁ, ମୋ ପୁଅ ମରିଗଲା, ଆପଣ ହସୁଛନ୍ତି। ତ ଭୀମାକୁ ବୁଝେଇଦେଲେ ଭଲ କି, ଭଗବାନ ତ ବୁଝେଇବାର ଏକ୍ସପର୍ଟ। ଆଉ ବଳରାମକୁ ବୁଝେଇ ପାରୁଛନ୍ତି, ଆଉ ଭୀମକୁ କ'ଣ ବୁଝେଇବାର କ୍ଷତି ଅଛି? ଏଇଟା କୁନ୍ତି ଦେବୀଙ୍କର ସ୍ମରଣ ଆସିଯାଉଛି। ହେ ଭଗବାନ, ଏଇ ଯେ ପୁରୁଷ ଦଦର୍ଶନାଥ, ଏଇ ଯେ ରାକ୍ଷସମାନଙ୍କ କବଳରୁ ଯେଉଁ ପ୍ରକାର ବିପଦ, ଆରେ ସେ ବିପଦ ଆମ ପାଇଁ ସମ୍ପଦ ହେଲା ନା ସେଟା ବିପଦ ହେଲା? ମୋ ପୁଅ ଯଦି ହିଡ଼ିମ୍ବାକୁ ବିବାହ ନ କରିଥାନ୍ତା, ହିଡ଼ିମ୍ବା ସାଥେ ଯଦି ଯୁଦ୍ଧ ନ ହୋଇଥାନ୍ତା, ତାହେଲେ ହିଡ଼ିମ୍ବା କାହିଁକି ଆସନ୍ତା ବା ଏଇ ଘଟୋତ୍କଚ କାହିଁକି ଆସନ୍ତା? ତେଣୁ ସବୁ ହେଉଛି ଆପଣଙ୍କର ଦାନ। ନିତାଇ ଗୌର ପ୍ରେମାନନ୍ଦେ। ହଁ, ବିଷାନ ମହାଗନେ ପୁରୁଷ ଦର୍ଶନା ଅସଦ ସଭାୟା ବନବାସ କୃଚ୍ଛତ, ଅସଦ ସଭାୟା ବନବାସ କୃଚ୍ଛତ। ଅସତ୍ ସଭା, ଅସତ୍ ସଭା ମାନେ କ'ଣ? ଏଇ ଯେ ପାଣ୍ଡବମାନଙ୍କର ଯେଉଁ କୁରୁସଭା, କୁରୁସଭାଟାକୁ ଅସତ୍ ସଭା କୁହାଯାଇଛି। ଯେ ଯେଉଁ ସଭାରେ ବା ଯେଉଁ ସମାଜରେ ନାରୀର ମର୍ଯ୍ୟାଦା ନାହିଁ, ନାରୀକୁ ଯେତେବେଳେ ସ୍ୱାଧୀନତା ନାହିଁ, ନାରୀର ସୌଜନ୍ୟତା ନାହିଁ, ନାରୀର ରକ୍ଷଣାବେକ୍ଷଣ ନାହିଁ, ସେଟାକୁ ଅସତ୍ ସଭା କୁହାଯାଇଛି। ଆଜି ମଧ୍ୟ କଳି ଯୁଗରେ ଏଟା ନିତ୍ୟାନ୍ତ ପ୍ରୟୋଜନ ରହିଛି, ସେଟାକୁ ନିହାତି ଦେଖିବା ଦରକାର ଅଛି। ତେଣୁ ଏଇ ପ୍ରକାର କୁରୁସଭା ସ୍ଥଳରେ କ'ଣ ହେଲା? ଦ୍ରୌପଦୀଙ୍କର ବସ୍ତ୍ରହରଣ ସମସ୍ତେ ତ ଜାଣିଛୁ। ହଁ, ଜୋର ଜବରଦସ୍ତ ପଶା ଖେଳରେ ହାରି ସାରିଲା ପରେ ଜୋର ଜବରଦସ୍ତ ପଶା ଖେଳ ହେଲା।
ଯୁଧିଷ୍ଠିର ମହାରାଜ ଆସିବେ ନା, ଜବରଦସ୍ତ କରିକି କାହା ଦ୍ୱାରା ଡକା ହେଲା? ଧୃତରାଷ୍ଟ୍ର ଦ୍ୱାରା ଡକା ହେଲା। ବଡ଼ ବାପା କଥା କେମିତି ବା ବେଖାତିର କରିବେ, ଆସିବା ପାଇଁକି ପଡ଼ିଲା। ବା କ୍ଷତ୍ରିୟ ଦୂତକ୍ରୀଡ଼ା କରିବା ପାଇଁ ତାକୁ ଆସିବା ପାଇଁ ବାଧ୍ୟ। ଆସିଲେ, ସବୁକିଛି ହରି ନେଲେ, ପାଣ୍ଡବମାନେ ଦାସ ପାଲଟି ଗଲେ। ଶେଷରେ ଦ୍ରୌପଦୀ ବି ବାଜି ରଖାଗଲା। ଦ୍ରୌପଦୀ ବାଜି ପାଇସାରିଲା ପରେ ଦୁର୍ଯ୍ୟୋଧନ ସିଧା ଆଦେଶ ଦଉଛି, ଏ ଦୁଃଶାସନ, ଯିଏ ଜନ୍ମରୁ 10,000 ରାତିରେ ବଳ ନେଇକି ଆସିଛି, ଦୁଃଶାସନ ଜନ୍ମରୁ 10,000 ରାତିରେ ବଳ, ଯା ସେ ପାଞ୍ଚ ପତିବାଲା, ହଁ, ଯେ ପାଞ୍ଚ ଜଣଙ୍କର ସ୍ତ୍ରୀ, ସେଇ ଦ୍ରୌପଦୀକି ନେଇଆ, ପାଞ୍ଚାଳିକି ନେଇଆ। କୋଉ ପ୍ରକାର ବିବସ୍ତ୍ର କରିବା ପାଇଁକି ଯାଇଛନ୍ତି। ହଁ, ବିବସ୍ତ୍ର କଲେ ଲାଭ କ'ଣ ହେଲା? ଦ୍ରୌପଦୀକୁ ଆଗରୁ ସତର୍କ କରିଦେଇଛନ୍ତି କିଏ ନା ବଶିଷ୍ଠ ମୁନି, ବିବାହ ସମୟରେ, ଯେ ମାରେ, ଏମିତି କେତେବେଳେ ଯଦି ବିପଦ ପଡ଼େ, ଯଦି କେହି ତୋର ସହାୟ ନ ହେଇପାରିବ, ତୁ ସେଇ କୃଷ୍ଣଙ୍କୁ ହିଁ ସହାୟ ମାଗିବୁ, ତାଙ୍କୁ ହିଁ ତୁ ଡାକିବୁ। ସତରେ ଆଜି ସେଇଟା କାମ ହେଲା। କ'ଣ ଡାକୁଛନ୍ତି, ଚିତ୍କାର କରୁଛନ୍ତି। ଦ୍ରୌପଦୀ ନିର୍ଭୀକରେ ରହିଛନ୍ତି, କାହିଁକି ନା ବଡ଼ ବାପା ଅଛନ୍ତି, ତାଙ୍କ ସାମ୍ନାରେ କ'ଣ ଇଏ ବସ୍ତ୍ରହରଣ କରିବ? ଯେତେ ବଡ଼ କ୍ରୋଧୀ, ଯେତେ ବଡ଼ ଅସୁର ସ୍ୱଭାବ ହଉନା କାହିଁକି, ଏଣେ ପିତାମହ ଭୀଷ୍ମଦେବ ଅଛନ୍ତି, ନ୍ୟାୟମନ୍ତ ରୂପ, ନ୍ୟାୟମନ୍ତ ଅବତାର, ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, କୃତବର୍ମା ଅଛନ୍ତି। ଏତେ ଲୋକ ରହୁ ରହୁ ମୋର କ'ଣ କ୍ଷତି ହେବ? ଯଦି ବି ସେମାନେ ନୀରବ ରହିଲେ, ମୋର ପାଞ୍ଚ ଜଣ ପତି ଅଛନ୍ତି, ତାଙ୍କ ସାମ୍ନାରେ କ'ଣ ଏମାନେ କଥା କହିବାର ଶକ୍ତି ଅଛି? ଏଇ ପ୍ରକାର କେତେ ଆଶା ନେଇକି ଆସିଲେ, କେତେ ଆଶା ନେଇକି ଆସିଥିଲେ, କିନ୍ତୁ କ'ଣ ହେଲା? ଦୁଃଶାସନ, କ୍ରୂର ଦୁଃଶାସନ କେବଳ ବିବସ୍ତ୍ରା କରି ଚାଲିଛି। ଦ୍ରୌପଦୀ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ଚେଷ୍ଟା କରିଛନ୍ତି, ହାତରେ ଧରି ରଖିଛନ୍ତି, ଗୋଟେ ହାତ ଭଗବାନଙ୍କୁ ଡାକୁଛନ୍ତି, ହେଲା ନା। ଶେଷରେ ଉଠ ଚାପି ରଖିଛନ୍ତି, ଦି ହାତ ଉଠେଇଛନ୍ତି, ହେଲା ନା। ଯେତେବେଳେ ପୁରା ହାତ ଉଠେଇଦେଲେ, ନିରାଶ୍ରୟୋ ମାಂ ଜଗଦୀଶ ରକ୍ଷ ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରିତ ମାಂ ଜଗଦୀଶ ରକ୍ଷ, ନିରାଶ୍ରିତ ମାಂ, ନିରାଶ୍ରିତ ମାಂ ଜଗଦୀଶ ରକ୍ଷ। ଯେତେବେଳେ ପୁରା ନିରାଶ୍ରୟ ହେଇଯାଇଛନ୍ତି, ଆଶ୍ରୟ ଆଉ ନାହିଁ, ସେତେବେଳେ ଭଗବାନଙ୍କୁ ଡାକିଛନ୍ତି, ହେ କେଶବ, ହେ ଜନାର୍ଦ୍ଦନ, ହେ ମାଧବ, ହେ କୃଷ୍ଣ, ଆପଣ ମୋର ଲଜ୍ଜା ନିବାରଣ କରନ୍ତୁ। ସେତେବେଳେ ଭଗବାନ କ'ଣ ହେଲେ? ବସ୍ତ୍ରାବତାର ହେଇଯାଇଛନ୍ତି। ପାଣ୍ଡବମାନଙ୍କ ପାଇଁ ଭଗବାନ କମ୍ କମ୍ କଷ୍ଟ ବା କମ୍ ମାନେ ଜିମ୍ମେଦାରୀ ଉଠେଇଛନ୍ତି? ଚିନ୍ତା କରନ୍ତୁନି। ବସ୍ତ୍ର ଭିତରେ ପଶିଗଲେ, 10,000 ହାତୀ ବଳ ଦୁଶାସନ ଟାଣୁଛି, ଟାଣି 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 ଗୋଡାଉନ କରି ପକେଇଲା, କିନ୍ତୁ ବସ୍ତ୍ର ଶେଷ କରିପାରିଲା ନା। ନିତାଇ ଗୌର ପ୍ରେମାନନ୍ଦେ। କଳି ଯୁଗ ଲୋକ ଆମେ, ଭଗବାନଙ୍କ ପ୍ରତି ଭରସା ଆସୁନି, ବିଶ୍ୱାସ ଆସୁନି। ନାମ କଲେ କ'ଣ ମିଳିବ? ଭଗବାନ କ'ଣ ଆମକୁ ଖାଇବା ପାଇଁ ଦେଇଦେବେ? କେତେ ପ୍ରକାର ତର୍କ, କେତେ ପ୍ରକାର କଥା ଆସି ପହଞ୍ଚି ଯାଉଛି। ଆରେ, ଭଗବାନ ଏଇଟା କରିଥିଲେ କି ନାହିଁ? ନା ସେଇ ଭଗବାନ କ'ଣ ତାଙ୍କ ନାମରେ କ'ଣ ପରିବର୍ତ୍ତନ କରିଦେଇଛନ୍ତି କି? ନା ନା, ସିଏ ଆଉ ଦୁଃଖ ନାଶନ ନାହାନ୍ତି, ସିଏ ଆଉ ଦୀନ ବାନ୍ଧବ ନାହାନ୍ତି, ନାମ କିଛି ପରିବର୍ତ୍ତନ ହେଇଯାଇଛି ନା କ'ଣ? ଅତଏବ ସେଇ ଭଗବାନ ଅଛନ୍ତି। ଆମକୁ କେବଳ ତାଙ୍କ ଉପରେ ଆସ୍ଥାବାନ ହେବା ପାଇଁକି ପଡ଼ିବ, ତାଙ୍କ ଉପରେ ବିଶ୍ୱାସ ରଖିବା ପାଇଁକି ପଡ଼ିବ ଯେ ଭଗବାନ ନିଶ୍ଚୟ ମୋତେ ରକ୍ଷା କରିବେ।
ନିଶ୍ଚୟ। ଏଇ ପ୍ରକାର ବିଶ୍ୱାସ ରଖିବା ପାଇଁକି ପଡ଼ିବ। ଆଜି ଦେଖନ୍ତୁ, ଅସଦ ସଭାୟା ବନବାସ କୃଚ୍ଛତ, ଅସଦ ସଭାୟା ବନବାସ କୃଚ୍ଛତ। ବନବାସ ସମୟରେ ଏଠି କୁନ୍ତି ଦେବୀ କହୁଛନ୍ତି ଯେ ବନବାସ କୃଚ୍ଛତ, ଅର୍ଥାତ୍ ବନବାସ ସମୟରେ ଆଉ ଗୋଟେ ଘଟଣା ଘଟି ଯାଇଥିଲା। ଦୁର୍ବାସା ମୁନିକୁ ପ୍ରେରଣ କରିଛି କିଏ? ଦୁର୍ଯ୍ୟୋଧନ। ଦିନକର ଘଟଣା ହେଇଛି, ଦୁର୍ଯ୍ୟୋଧନ ଚିନ୍ତା କଲା, ବସି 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 କାମ କ'ଣ କରିବ? ତାର ମୂଳ ଚିନ୍ତା ହେଉଛି ଏଇ କଣ୍ଟା ଗୁଡ଼ାକୁ କେମିତି ଆଗରୁ କେମିତି ଘୁଞ୍ଚେଇବ। ପାଣ୍ଡବମାନେ କଣ୍ଟା ହେଇଯାଇଛନ୍ତି, ସେମାନଙ୍କୁ କେମିତି ନିଷ୍କଣ୍ଟକ ରାଜ୍ୟ ମୁଁ କରିବି କେମିତି? ମାମାକୁ ପଚାରିଲା, ଶକୁନିକୁ ପଚାରିଲା। ଶକୁନି କହିଲା, କେତେ ସୁନ୍ଦର ବ୍ୟବସ୍ଥା ଅଛି, ରହିଥା। ଡାକେ କାହାକୁ? କ୍ଷଣତପି ଦୁର୍ବାସା। ଦୁର୍ବାସାକୁ ନିମନ୍ତ୍ରଣ କରିଛି ଏବଂ ଦୁର୍ବାସାକୁ ଏମିତି ଆପ୍ୟାୟନ କରିଛି, ଏମିତି ଆଦର ଯତ୍ନ କରିଛି। ଦୁର୍ବାସା ଏକା ଆସିନାହାନ୍ତି, 10,000 ଶିଷ୍ୟ ନେଇକି ଆସିଛି। 10,000 ଶିଷ୍ୟ ନେଇକି ଆସିଛନ୍ତି। ଆଉ ଦୁର୍ଯ୍ୟୋଧନ ଏମିତି ଖାଇବା ପାଇଁକି ଦେଇଛି, ଏମିତି ଖାଇବା ପାଇଁ ଦେଇଛି, ଖାଇବା ପାଇଁ ଦେଇଛି। ଆଉ ଯାହା ସୁଖା ପ୍ରସାଦ ଯାହା ତ ଦେଇଥିବ ଦେଇଥିବ, ହଁ ଠିକ ଅଛି। ବାବାଜୀ ଲୋକ କ'ଣ ହବ, ଆହାରେ ତୃପ୍ତନ୍ତି ବିପ୍ରା। ବାବାଜୀ ଲୋକ ଟିକେ ଖାଇବା ଫାଇବା ଟିକେ ଭଲ ଭଲ ହେଇଗଲା, ଯାହା ଯାହା ନେଉଛନ୍ତି ନେଇଯା, ବୁଝିପାରୁଛନ୍ତି ନା? ତ ଏଇ ପ୍ରକାରେ ଏ କଳି ଯୁଗରେ ସେଇ ଅବସ୍ଥା ସବୁ କରୁଛନ୍ତି ଆଉ ଯା। ତେଣୁ ଇଏ ବର୍ତ୍ତମାନ କ'ଣ ହେଇଛି ନା, ଇଏ ଖାଇସାରିଲା ପରେ ଦୁର୍ବାସା କହୁଛନ୍ତି, ଏଇ ଦୁର୍ଯ୍ୟୋଧନ, କ'ଣ ଆଶୀର୍ବାଦ ମାଗୁଛୁ ମାଗ, କ'ଣ ମାଗୁଛୁ ମାଗ, ମୁଁ ଆଜି ସବୁ ଦେଇକି ଯିବି। ନା ଆଜ୍ଞା, ଆଶୀର୍ବାଦ ମୋର କ'ଣ ହବ? ମୋର କ'ଣ ଅଭାବ ଅଛି? ମୋର ଆପଣ ଯେ କ'ଣ ଅଭାବ ରଖିଛନ୍ତି ଯେ ମୋର କ'ଣ ଅଭାବ ଅଛି? ସବୁକିଛି ମୋର ଭରପୁର ହେଇକି ଅଛି। ଯଦି ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ମୋ ଭାଇମାନେ ବିଚରା କେତେ ଏତେ ଅତିଥି ପରାୟଣ, ମୁଁ ତ କେବେ ଜୀବନରେ କାହାକୁ ଡାକେନି, ଆଜି ସିନା ଆପଣଙ୍କୁ ଡାକିଛି, ନହେଲେ ମୋ ଜୀବନରେ ମୁଁ କାହାକୁ ଡାକେନି। କିନ୍ତୁ ମୋ ପାଣ୍ଡବମାନେ ସେମାନେ ସବୁଦିନ ଅତିଥି ସେବା ପରାୟଣ, ସବୁଦିନ ଅତିଥି ସତ୍କାର କରୁଥିଲେ। କିନ୍ତୁ କ'ଣ କରିବେ ବିଚରା, କର୍ମଫଳ, ସେମାନେ ବନବାସରେ ବନବାସରେ ବୁଲୁଛନ୍ତି। ତେଣୁ ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ଯାଇ ତାଙ୍କର ଆତିଥ୍ୟ ସେବନ କରନ୍ତୁ। କେତେବେଳେ କହୁଛନ୍ତି ନା, ଦ୍ରୌପଦୀ ଖାଇସାରିଲା ପରେ ଆପଣ ଯିବେ। ଏତେ କଥା କହିଦେଲା, କିନ୍ତୁ ଖାଇଛନ୍ତି କାହାର ଅନ୍ନ? ଦୁର୍ଯ୍ୟୋଧନର ଅନ୍ନ। ଚୈତନ୍ୟ ଚରିତାମୃତରେ କୁହାଯାଉଛି କ'ଣ? ବିଷୟୀର ଅନ୍ନ ଖାଇଲେ ମଳିନ ହଏ ମନ, ମଳିନ ଚିତ୍ତ ନା হয় କୃଷ୍ଣ ଦର୍ଶନ। ଯେ ବିଷୟୀର ଅନ୍ନ ଖାଇଛନ୍ତି, ଇଏ ଯେ କାହିଁକି କହିଲା ଦ୍ରୌପଦୀ ଖାଇସାରିଲା ପରେ ଯିବ, ଇଏ ବାବାଜୀ ଚିନ୍ତା କଲା ନା, ସିଧା ଚାଲିଲା ମାତ୍ର 10,000 ଶିଷ୍ୟ ନେଇକି। ସେମାନେ ବିଚରା ଅଛନ୍ତି ବନବାସରେ। ବନବାସରେ କେଉଁଠି କାହା ପାଖରୁ ହାଫ କିଲୋ କେଜି ଚାଉଳ ଭିକ୍ଷା କରିକି ସେମାନେ ଚଳୁଛନ୍ତି। ଏହି ସମୟରେ ଦୁର୍ବାସା ମୁନି ଆସୁଛନ୍ତି, ଦେଖିକି ବାହାରେ ଦୁର୍ଯ୍ୟୋଧନ ଯୁଧିଷ୍ଠିର ମହାରାଜ ଆନନ୍ଦର ସୀମା ନାହିଁ। ଆରେ, ଆମ ଘରକୁ ଆଜି ଦୁର୍ବାସା ମୁନି ଆସୁଛନ୍ତି। ଏକବାରେ ଆନନ୍ଦିତ ହେଇକି ପାଦିଆରେ ଆଚମନ ଯାହା ଯାହା କରିବା କଥା ସବୁ କିଛି କରିଦେଲେ ଏବଂ ଆସିକି ଆସନ ବସାଉଛନ୍ତି। ଆସନ ତ ନଥିବ, ଯୋଉଠି ଗୋଟେ ଝାଡ଼ଝୁଡ଼ା କରି ବସାଉଛନ୍ତି, ନିଜର ଉତ୍ତରୀ ପିଛେଇକି ବସାଉଛନ୍ତି। ହେ ଗୁରୁଦେବ, ଏଇ ସମୟରେ ଆପଣ ଆସିଛନ୍ତି ଆମ ଘରକୁ, ଆମେ କ'ଣ ଆପଣଙ୍କର ସେବା କରିପାରୁ? ଇଏ ବାବାଜୀ କ'ଣ ଚିନ୍ତା, କ'ଣ କହିଲେ? ସେବା କ'ଣ, ଏଇ ମୋ ଶିଷ୍ୟମାନଙ୍କ ସହିତ ମୁଁ ଅଛି, ବାସ୍ ଟିକେ କ'ଣ ଟିକେ ବ୍ୟବସ୍ଥା ଟିକେ କରିଦିଅ, ଆଉ ସେଠୁ ଖାଇକି ଆସିଛି। ବୁଝିପାରୁଛନ୍ତି ନା? ଏକବାରେ ସେଇ ବନବାସରେ 10,000 ଏକ ମିଲ୍ ଅର୍ଡ଼ର ଦେଇ ଚାଲିଗଲେ। ଆମେ ଖାଲି ଯାଉଛୁ, ସ୍ନାନ କରି ଖାଲି ପଳେଇ ଆସୁଛୁ, କାହିଁକିନା ଟିକେ ସ୍ନାନଟା ଅନଲୋଡ଼ ନ କଲେ ଲୋଡ଼ ହେବ କେମିତି? ତ ଏଇ ପ୍ରକାର ଚିନ୍ତା କରିକି ଦୁର୍ବାସା ମୁନି ଯାଇଛନ୍ତି ସ୍ନାନ କରିବା ପାଇଁ କି। ଏଣେ ଯୁଧିଷ୍ଠିର ମହାରାଜ ଖୁବ ଆନନ୍ଦ, ଖୁବ ଆନନ୍ଦ, ଆଜି ଆମ ଘରେ ଅତିଥି ସେବା ହବ। ଆନନ୍ଦ ହେଇକି ଯେତେବେଳେ ଘର ଭିତରେ ପଶିଗଲେ, ଦ୍ରୌପଦୀ, ଦ୍ରୌପଦୀ, ଆଜି ଆନନ୍ଦର ସୀମା ନାହିଁ, ଦୁର୍ବାସା ମୁନି ଆସିଛନ୍ତି, ତାଙ୍କର ଆତିଥ୍ୟ ଆମେ ଟିକେ ବ୍ୟବସ୍ଥା ଟିକେ ଶୀଘ୍ର କର। ଦ୍ରୌପଦୀ ଶୁଣିକି ପୁରା ହତବାକ ହେଇଯାଇଛନ୍ତି, ପୁରା ଯେମିତି ଶରୀରରୁ ପ୍ରାଣ ନାହିଁ, ପୁରା ଜଡ଼ ଭଳିଆ ଛିଡ଼ା ହେଇଛନ୍ତି। ଆରେ, ତୁମେ ଛିଡ଼ା ହେଲ କାହିଁକି? ଆରେ, ଦୁର୍ବାସା ମୁନି ଆସିଛନ୍ତି କହୁଛି ନା। ଦ୍ରୌପଦୀ କହୁଛନ୍ତି, ଆଉ କ'ଣ ଅଛି ଯେ ମୁଁ ବାଇ ଖା ଦିଆ ସାରିକି ବାସନ ମାଜିକି ଦେଖ, ସବୁ ଉଲଟେଇକି ରଖିଛି, ଉବୁଡ଼େଇ ରଖିଛି, କିଛି ହିଁ ନାହିଁ, ଶେଷ। ତାହେଲେ ବର୍ତ୍ତମାନ କ'ଣ କରିବା, କ'ଣ କରିବା, କ'ଣ କରିବା? ଆଉ ଯୁଧିଷ୍ଠିର ମହାରାଜଙ୍କ ବ୍ରେନ୍ କିଛି କାମ କଲା ନା। ସଙ୍ଗେ ସଙ୍ଗେ ଏ ନକୁଳ, ଏ ସହଦେବ, ଯାହା ଯାହା ଜଙ୍ଗଲରୁ କାଠ ଆଣିଛ ସବୁ କାଠ ଭାଡ଼ି ସଜାଅ। କ'ଣ ହବ ନା, ଏ ମୁନି ଋଷିଙ୍କର ଅଭିଶାପରେ ମରିବା ଅପେକ୍ଷା ନିଜେ ଆତ୍ମହତ୍ୟା କରିବା ବରଂ ଭଲ। ଦ୍ରୌପଦୀଙ୍କ ସାମ୍ନାରେ ଏଣେ ଯୁଧିଷ୍ଠିର ମହାରାଜ କହୁଛନ୍ତି କ'ଣ ନା ଆତ୍ମହତ୍ୟା କରିବେ, ନିଜେ ଜଳି ପୋଡ଼ି ମରିବେ। ଏଇ ଅବସ୍ଥାରେ ଦ୍ରୌପଦୀଙ୍କର ଚିନ୍ତା କେତେ ବଢ଼ି ଯାଇଥିବ ଚିନ୍ତା କରନ୍ତୁନି। ଦ୍ରୌପଦୀ ଭଗବାନଙ୍କୁ ଡାକିଲେ, ହେ କେଶବ, ହେ କୃଷ୍ଣ। ଆରେ କୁରୁ ସଭାରେ ଥିଲା କ'ଣ? କେବଳ ଏଇ ଦ୍ରୌପଦୀର ଅପମାନ। ଆରେ ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ ଦ୍ରୌପଦୀ, ତାର କେବଳ ଅପମାନ ଥିଲା। କିନ୍ତୁ ଆଜି ବିପଦ ପଡ଼ିଛି କାହାର ନା ଦ୍ରୌପଦୀ ସମେତ ତାର ପଞ୍ଚ ସ୍ୱାମୀର, ପଞ୍ଚ ମହାରଥୀ ଅତିରଥୀର ଆଜି ବିପଦ ପଡ଼ିଛି। ତେଣୁ ହେ ଭଗବାନ, କୃପା କରି ଆପଣ ଏଇ ବିପଦରୁ ମୋତେ ରକ୍ଷା କରନ୍ତୁ। ହେ ଏକବାରେ ଦୁଇ ହାତରେ ଡାକିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ପ୍ରକାର ଦ୍ରୌପଦୀ ଅତି ଚିତ୍କାର କରି ଡାକୁଛନ୍ତି, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଖୁବ ଚିତ୍କାର କରି, ଖୁବ ଚିତ୍କାର କରି ଡାକୁଛନ୍ତି, ହେ ଭଗବାନ, କୃପା କରି ବର୍ତ୍ତମାନ ଖାଲି ଦ୍ରୌପଦୀ ନୁହଁ, ତାର ପଞ୍ଚ ସ୍ୱାମୀ, ଏତେ ବଡ଼ ବିପଦ, ଏତେ ବଡ଼ ବିପଦ। କାହିଁକିନା ଦୁର୍ବାସା ମୁନି କିଛି ବୁଝିବେ ନା, ଅନ୍ୟାନ୍ୟ ମୁନି ହେଇଛି ତାକୁ ବୁଝେଇଦେଲେ ଚଳିବ, ଇଏ କିଛି ବୁଝିବେ ନା, ଅଭିଶାପ ଦେଇ ପଳେଇବେ। ତ ଏଇ ପ୍ରକାର ଏତେ ବଡ଼ ବିପଦ। ଏଣେ ଦ୍ରୌପଦୀ ଖାଲି ଡାକିକି ବାହାରକୁ ଆସିବେ କ'ଣ, ଏଣେ ଭଗବାନ ଆରେ କୃଷ୍ଣ କୃଷ୍ଣ କୃଷ୍ଣ, ଆରେ ଶୀଘ୍ର ଶୀଘ୍ର କ'ଣ ବାହାର, କ'ଣ କ'ଣଟେ ମୋତେ ଦେ, ଖାଇବା ପାଇଁ ଦେ। ଆରେ କୋଉଠି ମୁଁ ଦ୍ୱାରକାରୁ ଆସିଲିନି, କ'ଣ ଶୀଘ୍ର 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 କିଛି ଦେ ରେ ବାବା। ଆଉ ଦ୍ରୌପଦୀ ଥିଲେ କ'ଣ ନା ସଖ୍ୟ ରସର ଭକ୍ତ, ତାଙ୍କୁ ମାନେ ଇଏ ବଡ଼ ଭାଇ ବୋଲି ଯୁଧିଷ୍ଠିର ମହାରାଜକୁ ମାନୁଥିଲେ ନା। ସେ ସିଧା ହାଣ୍ଡି ଦେଖେଇଲେ, ଦେଖ କିଛି ନାହିଁ। ଆଉ ମୁଁ ଡାକିଲି କ'ଣ ପାଇଁ କି? ଆପଣ ସେ ବୋଝ ଉପରେ ପୁଣି ନଳିତା ବିଡ଼ା। ଆରେ କିଛି ନାହିଁ ପାଇଁ ଡାକିଛି ନା ରେ, ତୁ ଯାହା ଅଛି ଟିକେ ଦେ। କିଛି ନାହିଁ। ଯେତେବେଳେ ହାଣ୍ଡି ଦେଖ, ଏଇ ତ, ଆରେ ଏଇ କାନ ଅଛି। ଭଗବାନ କ'ଣ କଲେ? ଜିହ୍ୱାରେ ଦେଇ ଦେଇଛନ୍ତି ଏବଂ ପାଣି ପିଇକି ହିକୁଟି ମାରି ଦେଇଛନ୍ତି। ତାପରେ କହିଲେ, ସମସ୍ୟା କ'ଣ କହ, ସମସ୍ୟା କ'ଣ କହ। ହଁ, ଆଉ ଦ୍ରୌପଦୀ ବାସନ ମାଜିବେ, ତା ଭିତରେ ଅଇଁଠା ଲାଗିବ? ଇଏ ଆମ ଭଳି ଲୋକ ନା କ'ଣ? ହଁ, ଦ୍ରୌପଦୀ ବାସନ ମାଜିଛନ୍ତି, ଅର୍ଥାତ୍ ଭଗବାନଙ୍କର କୃପା ଦୃଷ୍ଟିରେ ସେଠି ଗୋଟେ ଅନ୍ନ ଏବଂ ଶାଗଯୁକ୍ତ ଅନ୍ନ ସେଥିରେ ଲାଗି ହୋଇ ରହିଯାଇଥିଲା। ଭଗବାନ ଖାଇସାରିଲା ପରେ କ'ଣ ହେଇଛି କୁହ। 10,001 ମିଲ ଅର୍ଡର, ଦୁର୍ବାସା ମୁନି ଏଇ ଆସିଲେ ଖାଇବେ, ଡାକିଦିଅ। କେହି ଯାଉନି ବେ, ହାଣ୍ଡି ଚୁଲିରେ ବସିନି, ଇଏ କୃଷ୍ଣ କହୁଛନ୍ତି କ'ଣ ଡାକିଦିଏ, କେହି ଯାଉନି। ଶେଷରେ ଭଗବାନ କହିଲେ, ଏ ଭୀମ ଭାଇ, ତମେ ଯାନି। ଭୀମା ତ କିଛି ବୁଝେନି, ସିଧା ଯାଇଛି, ଏଇ ହୁଣ୍ଡାଟା ବେ ଗଦାଟା ନେଇକି ଯା। ଗଦାଟା ଯେ କାହିଁକି ନେବି, ସେଠି କ'ଣ ଯୁଦ୍ଧ ହବ? ଭୀମା ତ କିଛି ବୁଝେନି, ଗଦାଟା କାନ୍ଧରେ ପକେଇଲା, ଚାଲିଲା। ବୁଝିପାରୁଛନ୍ତି ନା? ଏଣେ ଯେ ଭଗବାନ ଯୋଉ ପାଇସାରିଛନ୍ତି, ଦୁର୍ବାସା ମୁନି ଶିଷ୍ୟମାନଙ୍କୁ ଦେଇ କହୁଛନ୍ତି କ'ଣ, ବାବାରେ ତମେ ଟିକେ ଚାଲିଯାଅ, ମୋଟା ଟିକେ ମୋତେ ପେଟଟା ଟିକେ ଅଡ଼ୁଆ ସଡ଼ୁଆ ଲାଗୁଛି, କେମିତି ଫୁଲି ଫୁଲା ଗଲା ମନେ ହେଉଛି। ହଁ, ତମେ ଟିକେ ଯାଅ, ତମେ ଟିକେ କ'ଣ ଖା ଖାଇ କରି ପଳେଇ ଆସିବ, କାହିଁକିନା ନହେଲେ ଲୋକର 10,001 ମିଲ୍ ଅର୍ଡ଼ର ଦିଆହେଇଛି, ଖେଳ କଥା ନା କ'ଣ, ଲୋକ ଛାଡ଼ିବ? ଶିଷ୍ୟମାନେ କହୁଛନ୍ତି, ଗୁରୁଦେବ ଆମର ସେଇ ଏକେଇ ଦଶା, ଏଇନା ହବ କ'ଣ? ଆରେ ଲୋକ ପାଖରେ ଏମିତି କହିଦେଇକି ଆସିଛୁ, ଆଉ ସେଠି ନ ଯାଉ, ଆଉ ଯଦି ବାଇଚାନ୍ସ ଯଦି ସେ ଅନ୍ୟ କିଏ ଆସିଲେ ତାକୁ ଗୋଡ଼ ହାତ ଧରିଲେ ଚଳିଯିବ, ଆଉ ଯଦି ସେ ଭୀମା ଆସିବ ସେ ତ କାହାକୁ ଛାଡ଼ିବନି, ସିଏ ତ ବିଚାରା ପିଟି ପିଟିକି ଖୁଆଇବ। ତାହେଲେ ଗୁରୁଦେବ କରିବା କ'ଣ? ନା ଏପଟ ଦେଇକି ପଳେଇ ଚାଲ, କାହିଁକିନା ଭୀମା କବଳୁ ଯଦି ବଞ୍ଚିବ। ଏଣେ ଭୀମା ଡାକ ପକେଇଛି, ଏ ଦୁର୍ବାସା ମୁନି, ଏ ଗୁରୁଦେବ, ଆରେ କୁଆଡ଼େ ଗଲ, କୁଆଡ଼େ ଗଲ, ଶୀଘ୍ର ଆସ, ଶୀଘ୍ର ଆସ। ଆଉ ଭୀମା ରଡ଼ି ସାରିଲା ପରେ ଇଏ ଯେ ପଡ଼ି ଉଠି ଧାଇଁଛନ୍ତି, ପଡ଼ି ଉଠି ଧାଇଁଛନ୍ତି। ହଁ, ମୋର କହିବାର ତାତ୍ପର୍ଯ୍ୟ, ଅସଦ ସଭାୟା ବନବାସ କୃଚ୍ଛତ ମୃଧେ ମୃଧେନେ ମହାରଥ ସ୍ତୋତ୍ର, ମୃଧେ ମୃଧେ ଅନେକ ମହାରଥ ସ୍ତୋତ୍ର, ଦ୍ରୌଣୀ ତତାସ୍ମ ହରି ଅଭିରକ୍ଷିତା, ଦ୍ରୌଣୀ ଚାସ୍ମ ହରି ଅଭିରକ୍ଷିତା। ଏଠି କହୁଛନ୍ତି କେତେ ଆହୁରି ବିପଦ। ମୃଧେ ମୃଧେ ଅନେକ ମହାରଥା। ଭଗବାନଙ୍କ ସାମ୍ନାକୁ ଭଗବାନ ଅଛନ୍ତି ପାଇଁ କୁନ୍ତି ଦେବୀ କହୁଛନ୍ତି ଯେ କିଏ ଆମ ବିପକ୍ଷ ଦଳରେ ନାହାନ୍ତି। ଆରେ ସମସ୍ତେ ଥିଲେ ମୃତ୍ୟୁଞ୍ଜୟୀ, ସମସ୍ତେ ମୃତ୍ୟୁଞ୍ଜୟୀ ଥିଲେ। ଅଶ୍ୱତ୍ଥମା ମରିବ ନା, ଅମର। ଦ୍ରୋଣାଚାର୍ଯ୍ୟକୁ କେହି ହରେଇ ପାରିବ ନା, ଯୁଦ୍ଧ ବିଦ୍ୟାର ଗୁରୁ ହେଉଛନ୍ତି ସିଏ। ଭୀଷ୍ମଦେବ ଇଚ୍ଛା କଲେ ମରିବେ, ନହେଲେ ମରିବେ ନା। ଇଚ୍ଛା ମୃତ୍ୟୁ ପିତା ଦେଇଛନ୍ତି, ଶାନ୍ତନୁ ମୁନି ଦେଇଛନ୍ତି। ସମସ୍ତେ କୃତବର୍ମା, କୃପାଚାର୍ଯ୍ୟ, କୃପାଚାର୍ଯ୍ୟ ମରିବେ ନା। ତ ଏମିତି ଅନେକ। ଆଉ ତା ଭିତରେ ଅଛି ଆମର ଜୟଦ୍ରଥ, ସେଇ ଅମର ବର, ଶିବଙ୍କ ପାଖରୁ ବର ପାଇଛି। ଗୋଟିଏ ଦିନ ଯୁଦ୍ଧରେ ତାକୁ କେହି ପରାହତ କରିପାରିବ ନା, ଏବଂ ତାକୁ ଯିଏ ମାରିବ ସିଏ ମରିବ, କାରଣ ତା ମୁଣ୍ଡ ମାଟିରେ ପଡ଼ିଲା ମାତ୍ରକେ ଯିଏ ମାରିଥିବ ସିଏ ମରିବ। ଏଇ ପ୍ରକାର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ବର ପାଇଛନ୍ତି। ଜଣେ, ଦି ଜଣ, ତିନି ଜଣ ନୁହଁ। ଆଉ ଜଣେ ଭୂରିଶ୍ରବାର ସେ ବଂଶଧର କିଏ ଗୋଟେ ଅଛନ୍ତି, ସେ ଏମିତି ଗୋଟେ ବର ପାଇଥିଲେ, ଗଦା ଗୋଟେ ପାଇଥିଲେ ଯେ ମୁଁ ଯାହାକୁ ଇଚ୍ଛା କରି ପେଷଣ କରିବି ସେ ମରିଯିବ, ଯାହାକୁ ଲକ୍ଷ୍ୟ କରି ପେଷଣ କରିବି ସେ। ସେଇଥିପାଇଁ କି ସମସ୍ତଙ୍କ ଲକ୍ଷ୍ୟ ତ ଅର୍ଜୁନକୁ ନା, କିନ୍ତୁ ଭଗବାନ ଏମିତି ଯୁଦ୍ଧ, କିନ୍ତୁ ଯଦି କେହି ଯୁଦ୍ଧ ନ କରୁଥିବ ତାକୁ ଯଦି ପେଷଣ କରିଛୁ ତାହେଲେ ସେ ଗଦା ଫେରି ଆସି ତତେ ମାରିଦେବ। ସିଏ କ'ଣ କରିଛନ୍ତି ନା, ସେ ଅସ୍ତ୍ରଟା ଗଦାଟା ନେଇଛନ୍ତି, ଗଦାଟା ନେଇକି ଅର୍ଜୁନକୁ ମାରିବା ପାଇଁକି ବାରମ୍ବାର ଚିନ୍ତା କରୁଛନ୍ତି। ଆଉ ଭଗବାନ ଏମିତି ଭାବରେ ଚଳେଇ ଚାଲିଛନ୍ତି, ଏମିତି ଚଳେଇ ଚାଲିଛନ୍ତି, ସେ ଅର୍ଜୁନକୁ ଏମ୍ କରି ଗୋଟେ ମାରିବା ବେଳକୁ ଭଗବାନ ଏପଟ ସେପଟ ହେଇଯାଉଛନ୍ତି। ଏତେ ତାକୁ ରାଗ ଲାଗିଛି, ଏତେ ରାଗ ଲାଗିଛି, ଶେଷରେ ଭଗବାନଙ୍କ ଉପରକୁ ଛାଡ଼ି ଦେଇଛି। ଆଉ ଭଗବାନଙ୍କ ଉପରକୁ ଛାଡ଼ିଲା ମାନେ କ'ଣ ଅବସ୍ଥା ହେଇଥିବ? ସେ ତ ଯୁଦ୍ଧ କରୁନାହାନ୍ତି, ଆଇଲା ଗଦା ଫେରିକି ହରେ କୃଷ୍ଣ ଗଲା। ତେଣୁ ଏମିତି ଅନେକ ଅନେକ ମହାରଥୀ ମାନେ, ଏମିତିକି ଦ୍ୱାଦଶ ସ୍କନ୍ଦ ଭାଗବତମରେ ବର୍ଣ୍ଣନା କରାଯାଇଛି, ଭୀଷ୍ମ ଦ୍ରୋଣ ତଟ ଜୟଦ୍ରଥା ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପଣା କର୍ଣ୍ଣେନ ବେଳାକୁଳା। ଏ ସାଧାରଣ ଲୋକ ନୁହଁ, କର୍ଣ୍ଣ ତ ମରିବ ନା, କାହିଁକିନା କର୍ଣ୍ଣ ଯେପର୍ଯ୍ୟନ୍ତ କବଚ କୁଣ୍ଡଳ ଧାରଣ କରିଛି ତାକୁ କେହି ମାରିପାରିବେ ନା। ସୂର୍ଯ୍ୟପୁତ୍ର କର୍ଣ୍ଣ କେହି ମାରିପାରିବେ ନା। ତେଣୁ ଏତେ ସବୁ ଅମର ବର ଥିବା ପରେ ବି, ଅମରତ୍ୱ ପାଇଥିବା ପରେ ବି କୁନ୍ତି ଦେବୀ କହୁଛନ୍ତି, କେବଳ ମୁଁ ବା ମୋ ପୁଅମାନେ ଆପଣଙ୍କର ଶରଣରେ ଅଛନ୍ତି ପାଇଁକି ହେ ଭଗବାନ, କେତେ ବଡ଼ ବିପଦ ଦେଖ, ଆମର କିଛି କ୍ଷତି ହେଲା ନା। କାହିଁକି? ରଣ ନଦୀ କୈବର୍ତ୍ତ କହ କେଶବ। ଏତେ ବଡ଼ ରଣ ନଦୀକୁ ଆପଣ କ'ଣ କଲେ? କାଣ୍ଡାରୀ ସ୍ୱରୂପ ମୋ ପୁଅମାନଙ୍କ ସହିତ ମୋତେ ଏଇ ରଣ ନଦୀରୁ ପାର କରି ନେଇ ଆସିଲେ। ନିତାଇ ଗୌର ପ୍ରେମାନନ୍ଦେ। ମୃଧେ ମୃଧେ ଅନେକ ମହାରଥା, ଅନେକ ମହାରଥା, କେତେ କେତେ ମହାରଥୀ ମାନେ ରହିଛନ୍ତି। ଶଲ୍ୟ ମାମା ମରିବ ନା, କେତେ କେତେ କେବଳ ଜଣଙ୍କ ହାତରୁ ମରିବ। ମାନେ ଏମିତି ସମସ୍ତେ ବର ପାଇଛନ୍ତି, ସମସ୍ତେ ବର ପାଇଛନ୍ତି। ତେଣୁ ତାପରେ ବି କ'ଣ ହେଲା? ସବୁ ଉଲ୍ଟା ହେଇଗଲା। ହଁ, ସେଇଥିପାଇଁ କି ଆମର ଓଡ଼ିଆରେ ପ୍ରବାଦ ଅଛି ନା, ରାଖେ କୃଷ୍ଣ ମାରେ କେ, ଆଉ ମାରେ କୃଷ୍ଣ ରାଖେ କେ। ସେଥିପାଇଁ କି ଗୀତାରେ ଭଗବାନ କହୁଛନ୍ତି, ସହ ନା ଅର୍ଜୁନ କହୁଛନ୍ତି, ସହସ୍ର ବାହୁ ଭବ ବିଶ୍ୱମୁଖ। ହେ ଭଗବାନ, ଆପଣଙ୍କର ଶରଣାର୍ଥୀ ଯିଏ, ଆପଣ ଶରଣାର୍ଥୀକୁ କେମିତି ରକ୍ଷା କରନ୍ତି ନା ସହସ୍ର ବାହୁ। ଗୋଟେ ବାହୁରେ ଜଣେ ସିନା ମାରିବ, ସହସ୍ର ବାହୁ ଯଦି ତାକୁ ଛାଇକି ରଖିଥିବ ତାକୁ କିଏ ମାରିବ? ସେଇଥିପାଇଁ କି ବ୍ୟକ୍ତି ଉଚିତ ସବୁ ସମୟରେ, ସବୁ ସମୟରେ ଆମର ତାଙ୍କର ଶରଣ ଯିବା ଦରକାର ଅଛି। ସବୁ ସମୟରେ ପାଣ୍ଡବମାନେ ଯେମିତି ଥିଲେ, ମାନସ ଦେହ ଗେହ ଯୋ କିଛି ମୋର ଅର୍ପିଲୁ ତୁଆ ପଦେ ନନ୍ଦ କିଶୋର। ମାନସ ଦେହ ଗେହ ଯୋ କିଛି ମୋର। ତେଠି କହୁଛନ୍ତି ମାନସ ଦେହ ଗେହ। ପାଣ୍ଡବମାନଙ୍କର ଅନ୍ୟ କିଛି ନଥିଲା, ପ୍ରଥମେ ନିଜର ମନଟାକୁ ଭଗବାନଙ୍କୁ ଦେଇଥିଲେ, ପ୍ରଥମେ ମନଟା ଅର୍ପଣ କରିଦେଇଥିଲେ, ଆଉ ଦେହ ଗେହ ସବୁ କିଛି ଭଗବାନଙ୍କୁ ଦେଇଥିଲେ। ସେଇଥିପାଇଁ ଭଗବାନ କ'ଣ କରିଥିଲେ? ଦ୍ୱାରକା ଛାଡ଼ିକି କେବଳ ପାଣ୍ଡବମାନଙ୍କ ପାଖରେ ରହିଛନ୍ତି, କେବଳ ପାଣ୍ଡବମାନଙ୍କ ପାଖରେ ରହିଛନ୍ତି। ଭୀଷ୍ମଦେବ ତାଙ୍କର ସ୍ତୁତିରେ କହୁଛନ୍ତି, ଭୀଷ୍ମ ଯେତେବେଳେ ଶରୀର ଛାଡ଼ିବା ପାଇଁକି ଯିବେ, 58 ଦିନ ସରଶଯ୍ୟାରେ ରହିଛନ୍ତି। 58 ଦିନ ସରଶଯ୍ୟା ରହିଲା ପରେ ଯେତେବେଳେ ଶରୀର ଛାଡ଼ିବା ପାଇଁକି ଯିବେ, ମୃତ୍ୟୁବରଣ କରିବା ପାଇଁକି ଯିବେ, ସେତେବେଳେ ସେ ସ୍ମରଣ କରୁଛନ୍ତି, ହେ ଭଗବାନ, ଅନ୍ୟ କେହି ନ ଦେଖିଲେ ବି ମୁଁ ଦେଖିଛି ଆପଣ କେଉଁ ପ୍ରକାରେ ପାଣ୍ଡବମାନଙ୍କୁ ରକ୍ଷା କରିଛନ୍ତି। ଅନ୍ୟ କେହି ନ ଦେଖିଲେ ବି ମୁଁ ଦେଖିଛି ନା କେଉଁ ପ୍ରକାରେ ଆପଣ ରକ୍ଷା କରିଛନ୍ତି। ଯେ ପାଣ୍ଡବମାନଙ୍କ ରଥଟାକୁ ଆପଣ କ'ଣ କରିଛନ୍ତି ନା ନିଜର ପୁରା କୁଟୁମ୍ବ ସଜେଇ ଦେଇଛନ୍ତି। ଭକ୍ତର ଭକ୍ତି ଡରରେ ଆପଣ କ'ଣ ନ କରିପାରନ୍ତି, କ'ଣ ନ କରିପାରନ୍ତି। ଶେଷରେ ଘୋଡ଼ାଶାଳରେ ଆପଣଙ୍କୁ ଶୋଇବା ପାଇଁକି ପଡ଼ିଛି, କାହିଁକିନା ସାରଥି ଯୋଉଠି ଶୋଇବେ ସେଇଠି ଶୋଇବେ। ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଯାଇଛନ୍ତି ଭଗବାନଙ୍କୁ ଦି ଚାରିଟା କଥା କହିବା ପାଇଁକି। ପ୍ରଥମେ ତ ନିମନ୍ତ୍ରଣ କରିବା ପାଇଁ ଯାଇଛନ୍ତି। ଏଇ ନିମନ୍ତ୍ରଣ କରିବା ବି ଗୋଟେ ବହୁତ ସୁନ୍ଦର କଥା ରହିଛି। ଭଗବାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଛନ୍ତି, ଦୁର୍ଯ୍ୟୋଧନ ମୁଣ୍ଡ ପାଖରେ ବସି ଯାଇଛି, ଅର୍ଜୁନ ଯାଇକି ବିଚରା ଶେଷରେ ପାଦ ପାଖରେ ବସି ଯାଇଛନ୍ତି। ଭଗବାନ ଉଠିଛନ୍ତି, ସିଧା ଅର୍ଜୁନକୁ ପଚାରିଛି, ଅର୍ଜୁନ ତମେ କେତେବେଳେ ଆସିଲ? ଦୁର୍ଯ୍ୟୋଧନ, ମୁଁ ଏଠି ବସିଛି କେତେବେଳଠୁ। ଆଚ୍ଛା ଠିକ ଅଛି, ଠିକ ଅଛି, ତମେ ବସିଛ। ଆଗେ ଯେତେବେଳେ ଅର୍ଜୁନକୁ ଦେଖା ହେଇଛି, ଅର୍ଜୁନ କ'ଣ ପାଇଁ ଆସିଛି ଟିକେ ପଚାରି ନିଏ, କାହିଁକିନା ଦୁର୍ଯ୍ୟୋଧନର ଭୟ, କାହିଁକିନା ଭଗବାନ ତ ଆଗରୁ ଡିକ୍ଲେୟାର କରିଛନ୍ତି ମୁଁ ଯୁଦ୍ଧ କରିବିନି, ଅତଏବ ମୋର ଏଇ କୁଷ୍ଠକୁ ନେଇ ଲାଭ କ'ଣ ହେବ, ତା ବଦଳରେ କିଛି ନାରାୟଣ ସେନା ପାଇଗଲେ ମୋର କାମ ହେବ। ଏଇ ପ୍ରକାର ଦୁର୍ଯ୍ୟୋଧନ ବିରାଟ ମନୋବାଞ୍ଛା ନେଇକି ଆସିଛି, କାଳେ ଅର୍ଜୁନ ମାଗି ନେବେ। ସେଇଟା ଦୁର୍ଯ୍ୟୋଧନ କହୁଛି ମୁଁ ପ୍ରଥମେ କହିବା କଥା ନା, ମୁଁ କେତେବେଳଠୁ ଆସିଛି। ଠିକ ଅଛି, ଆଗେ ଅର୍ଜୁନ କହୁ। ଅର୍ଜୁନ କ'ଣ ମାଗିଲେ ଯେ ହେ ଭଗବାନ, ଭାଇ ମୋତେ ପଠେଇଛନ୍ତି ଯୁଦ୍ଧରେ ଆପଣଙ୍କୁ ସହାୟତା କରିବା ପାଇଁ, ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ କି। ଭଗବାନ କହିଲେ କ'ଣ କଥା? ନା ଆପଣ କେବଳ ଆମ ସାଥିରେ ରହିବେ, ବାସ୍ ଏତିକି ଦରକାର, ଏତିକି ଦରକାର। ଦୁର୍ଯ୍ୟୋଧନ ଏତେ ଖୁସି ହେଇଯାଇଛି, ଏତେ ଖୁସି ହେଇଯାଇଛି। ଏଠି କ'ଣ ହେଇଛି ନା 11,000 ନାରାୟଣ ସେନା ଇଏ କ'ଣ ନା ଭଗବାନ ଦେଇଦେଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ କେତେ ଖୁସି ହେଇଗଲା। ଦୁର୍ଯ୍ୟୋଧନ ଚାଲିଯିବା ପରେ ଭଗବାନ ପଚାରୁଛନ୍ତି, ହେ ଅର୍ଜୁନ, ଆରେ ତମେ କାହିଁକି ନିର୍ବୋଧତାର କାମ କଲ? ଆରେ ତମର ଏକରେ ସୈନ୍ୟ ସଂଖ୍ୟା କମ୍, ତମେ ତ ସୈନ୍ୟମାନଙ୍କୁ ନେଇଥାନ୍ତ, ନାରାୟଣ ସେନା ଯେଉଁମାନେ କେବେ ପରାଜିତ ହୁଅନ୍ତି ନା, ତାକୁ ନେଇପାରିଥାନ୍ତ। ତମେ ମୋତେ ନେଇକି ତମେ କ'ଣ ପାଇଁକି ମୋତେ ନେବା ପାଇଁ କାହିଁକି ପସନ୍ଦ କଲ? ଅର୍ଜୁନ ସେଇଠି କ'ଣ କହିଲେ ଜାଣିଛନ୍ତି ନା? ଏ ଗୋଟିଏ ଗୋଟିଏ କଥାରେ ପାଣ୍ଡବମାନେ ଭଗବାନଙ୍କର ହୃଦୟଟାକୁ କିଣି ନେଇଛନ୍ତି, ହୃଦୟଟାକୁ କିଣି ନେଇଛନ୍ତି। ଅର୍ଜୁନ କହୁଛନ୍ତି, ହେ ଭଗବାନ, ମୁଁ ଆଜି ଆସିଛି ଭାଇଙ୍କ ନିର୍ଦ୍ଦେଶରେ ଯେ ଆପଣଙ୍କୁ ଖାଲି ମୋ ରଥର ସାରଥି କରିବା ପାଇଁ କି ନୁହଁ, ଯେ ପାଣ୍ଡବମାନଙ୍କର ଜୀବନ ରଥରେ ଆପଣ ସାରଥି ହେଇଯାଆନ୍ତୁ। ପାଣ୍ଡବମାନଙ୍କର ଜୀବନ ରଥରେ ସାରଥି କରିବା ପାଇଁ ଆସିଛି, କେବଳ ଏତିକି ଆମକୁ କୃପା କରନ୍ତୁ, ଆମର ଆଉ କିଛି ପ୍ରୟୋଜନ ନାହିଁ। ଏତିକି ଯେତେବେଳେ କହିଛନ୍ତି, ଭଗବାନ ଆନନ୍ଦରେ ଆନନ୍ଦରେ ଗଦଗଦ ହେଇଯାଇଛନ୍ତି। ଭଗବାନ କାହିଁକି ଭକ୍ତ ପାଖରେ ବିକୃତ ହେଇଯାଆନ୍ତି? ଏମିତି ସେମିତି ନୁହଁ। ଭକ୍ତ ଯେତେବେଳେ ପୂର୍ଣ୍ଣ ପ୍ରାଣରେ ପ୍ରାର୍ଥନା କରେ ଯେ ମୋର ଆଉ କିଛି ନାହିଁ, ସବୁକିଛି ଛାଡ଼ି ମୁଁ ଆପଣଙ୍କର ଶରଣକୁ ଆସିଛି, ହେ ଭଗବାନ, ଯାହା କିଛି ଥିଲା, সর্বস্ব তোমার চরণে সঁপিয়া পড়েছি তোমার ঘরে, সর্বস্ব তোমার। তুমি তো ঠাকুর, তোমার কুকুর বলিয়া জান মরে, তুমি তো ঠাকুর বলিয়া জান মরে, সর্বস্ব তোমার চরণে সঁপিয়া পড়েছি তোমার ঘরে। ତ ଯେତେବେଳେ ଭକ୍ତ ଏଇ ପ୍ରକାର ପ୍ରାର୍ଥନା କରିବ ନା, ସେ ସବୁ କିଛି ଛାଡ଼ି, ସକଳ ଛାଡ଼ିଆ আমি ଲଇନୁ তোমার ଶରଣ, ତମ ଚରଣକୁ ଯେତେବେଳେ ଆସିଛି, ସେତେବେଳେ ଭଗବାନ ଚିନ୍ତା କରନ୍ତି କ'ଣ, ଇଏ ଆଜିଠୁ ମୋର ଲୋକ। ତେଣୁ ତାର କୋଉଥିରେ ସିଏ ରକ୍ଷା ପାଇବ, ତାର କ'ଣ ଦରକାର, ଚିନ୍ତା ଚାଲି ଆସେ କାହାର? ଭଗବାନଙ୍କର ଚିନ୍ତା ଚାଲି ଆସେ। ଆମେ ଆଜି ମରୁଛୁ କାହିଁକି? ଆମେ ସବୁ କିଛି ଛାଡ଼ୁନୁ, କିଛି ଭଗବାନଙ୍କୁ ଦେବା ପାଇଁ ଚିନ୍ତା କରୁଛୁ। କିନ୍ତୁ ସେମିତି ହେଲେ ତ ଭଗବାନ ସେମିତି ଦେବେ, ଆମେ ଯେଉଁ ପରିମାଣ ଦେବ। ଭଗବାନ ଗୀତାରେ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ, ମୋତେ ଯିଏ ଯେଉଁ ପ୍ରକାର ଦେବ ମୁଁ ତାକୁ ସେତିକି ଦେବି। ତେଣୁ ଯିଏ ପୂର୍ଣ୍ଣ ଭାବରେ ଭଗବାନଙ୍କ ଶରଣାପନ୍ନ ହେବ, ତାକୁ ଭଗବାନ ପୂର୍ଣ୍ଣ ଭାବରେ ସହାୟତା କରିବେ। ଯିଏ ଯେଉଁ ପ୍ରକାର ଦେବେ ସେ ସେଇ ପ୍ରକାର ଫଳ ଭଗବାନ ଦେବେ କହିଛନ୍ତି ନା। ହଁ, ସେଥିପାଇଁ କି ଆଜି କେତେ ସୁନ୍ଦର ଦେଖନ୍ତୁ, କୁନ୍ତି ଦେବୀ କେତେ ପ୍ରାର୍ଥନା କରୁଛନ୍ତି ଯେ ଏତେ ଏତେ ମହାରଥୀ ମାନେ ରହୁ ରହୁ ସେଠି କହୁଛନ୍ତି ଯେ କେତେ ମହାରଥ ତତ୍ର, ଏମିତିକି କିଏ କିଏ ଥିଲା ନା ଦ୍ରୌଣୀ ସ୍ତତ୍ର ଚ ଅସ୍ମ। ଆଉ ସବୁଠୁ ଖତରନାକ ଥିଲା କେନା ଦ୍ରୌଣୀ, ଦ୍ରୋଣପୁତ୍ର ଅଶ୍ୱତ୍ଥମା। ଦୁଇ ଦୁଇ ଥର, କେତେ ଥର ଯେ ଛାଡ଼ିତା ଠିକ ନାହିଁ, ଦୁଇଥର ତ ଶାସ୍ତ୍ରରେ ମେନସନ କରାଯାଇଛି। ଥରେ ବ୍ରହ୍ମାସ୍ତ୍ର ଛାଡ଼ିଲା ଅର୍ଜୁନକୁ ଭଗବାନ କହିଲେ ସେ ବ୍ରହ୍ମାସ୍ତ୍ର ତୁ ଆଉ ଗୋଟେ ବ୍ରହ୍ମାସ୍ତ୍ର ଛାଡ଼ ଏବଂ ଦୁଇଟାକୁ କାଉଣ୍ଟର କରିନେ, ଦୁଇଟାକୁ ଏକସାଥିରେ ନିୟନ୍ତ୍ରଣ କରିନିଅ। ତାପରେ ପୁଣି ଥରେ ଛାଡ଼ିଲା, ପୁଣି ଏକାଥରେ 6ଟା ଛାଡ଼ିଥିଲା ଉତ୍ତରା ଗର୍ଭକୁ, ପଞ୍ଚୁ ପାଣ୍ଡବଙ୍କୁ। ତା ଭିତରେ ବି ଭଗବାନ ସମସ୍ତଙ୍କୁ ରକ୍ଷା କରିନେଲେ, ସମସ୍ତଙ୍କୁ ରକ୍ଷା କରିଛନ୍ତି। କାହିଁକିନା କେଉଁ ପ୍ରକାରେ ଭଗବାନଙ୍କର ଭଗବତା ସମ୍ବନ୍ଧରେ ଆମେ ଜାଣୁନୁ ପାଇଁକି ଆଜି ଆମେ ଭଗବାନଙ୍କ ପ୍ରତି ପୂର୍ଣ୍ଣ ଶରଣାଗତ ହେଇପାରୁନୁ। ପାର୍ଟ ଟାଇମ୍ ଭଗବାନଙ୍କ ସେବା, ପାର୍ଟ ଟାଇମ୍ ଭକ୍ତ ଆମେ। ସେ ସକାଳେ ଯେ ଜପିଦେଲୁ ବାସ୍ ମାଳା ପାର୍କିଂ ହେଇଗଲା, ଆମେ ପାର୍ଟ ଟାଇମ୍ ହେଇଯାଇଛୁ ନା, ଫୁଲ୍ ଟାଇମ୍ ହେଇପାରୁନୁ କାହିଁକି ନା ଆମେ ଫୁଲ୍ ଭଗବାନଙ୍କର ଏଇ ପ୍ରକାର ମହତ୍ଵଟା ଜାଣିପାରିନୁ। ଭଗବାନଙ୍କୁ ଭଜନ କଲେ ଯେ ଭଗବାନ ସବୁ କିଛି ଦିଅନ୍ତି, ସବୁ କିଛି ଦିଅନ୍ତି, ନିଜକୁ ବି ଦେଇ ଦିଅନ୍ତି। ଭଗବାନ ନିଜକୁ ଦେଇ ଦିଅନ୍ତି କେଉଁ ପ୍ରକାର? ଆଉ ଡ୍ରାଇଭିଂ କାମ କ'ଣ ସାଧାରଣ କାମ? ଜଣଙ୍କର ଡ୍ରାଇଭର ହେବା ମାନେ କ'ଣ ସାଧାରଣ କାମ? ଏକରେ ଗାଡ଼ିର ସୁଖ ଦୁଃଖ ଦେଖିବ, ମାଲିକର ସୁଖ ଦୁଃଖ ଦେଖିବ। ଯଦି ମାଲିକ ସାଥିରେ କେହି ନାହିଁ ତାହେଲେ ତାକୁ ବି ସେଇ ଲଗେଜ ଫଗେଜ ବୋହିକି ତାର ଚାକରତ୍ୱ କରିବା ପାଇଁକି ପଡ଼ିବ। ଦକ୍ଷିଣ ଭାରତରେ ଯେତେବେଳେ ମହାପ୍ରଭୁ ତୀର୍ଥ ଦର୍ଶନ କରି ଯାଇଛନ୍ତି, ପହଞ୍ଚନ୍ତି କେଉଁଠି? ରଙ୍ଗନାଥ, କାବେରୀ ନଦୀ ପାଖରେ ରଙ୍ଗନାଥ ମନ୍ଦିର, ବହୁତ ସୁନ୍ଦର, ବହୁତ ବଡ଼ ମନ୍ଦିର, ଏକବାରେ 18 ଫୁଟ, 18 ଫୁଟ ମନେ ହୁଏ, ପୁରା ଭଗବାନ ବିଷ୍ଣୁ ଶୋଇଛନ୍ତି। ଇଏ କାହାର ବିଗ୍ରହ ଜାଣିଛନ୍ତି ନା? ରଙ୍ଗନାଥରେ ଯେଉଁ ବିଗ୍ରହ, ରାମଚନ୍ଦ୍ର ଭଗବାନଙ୍କର କୂଳ ଦେବତା। ରାମଚନ୍ଦ୍ର ଭଗବାନ କେବଳ ଏଇ ହଟ କଲା କିଏ? ରାବଣର ଭାଇ ଯେ ବିଭୀଷଣ କହିଲା ଆପଣ ଚଲନ୍ତୁ, ଆପଣଙ୍କ ବିନା ମୁଁ ଯିବିନି, ସେ ଲଙ୍କା ଭାସି ଯାଉ ଯାହା ହେଉଛି ହଉ। ଶେଷରେ ଭଗବାନ ତାକୁ ଖୁସି କରିବା ପାଇଁକି ନିଜର କୂଳ ବିଗ୍ରହକୁ ବି ଦେଇଦେଲେ, କୂଳ ବିଗ୍ରହକୁ ଦେଇଦେଲେ। ଲଙ୍କା ବିଚାର ନେଇପାରିଲାନି, କାହିଁକିନା ସେ ଆଗରୁ କଣ୍ଡିସନ କରି ଯାଇଛନ୍ତି ବିଗ୍ରହ ଯେ ମୋତେ ଯେଉଁଠି ରଖିଦେବ ମୁଁ ସେଠି ଆଉ ଯିବିନି। ଏବଂ ସେଇଠି ରହିକି ସିଏ ଏମିତି ଅନେଇଛନ୍ତି, ପୁରା ସିଧା ଦକ୍ଷିଣକୁ ମୁହଁ ତାଙ୍କର, ମାନେ ଲଙ୍କାକୁ କୃପା ଦୃଷ୍ଟି କରିଛନ୍ତି ଏ ବିଗ୍ରହ।
ସେଇଠି ଥରେ ଘଟଣା କ'ଣ ହେଇଛି ନା, ମହାପ୍ରଭୁ ଯାଇକି ପହଞ୍ଚିଛନ୍ତି। ମହାପ୍ରଭୁଙ୍କ ସାଥିରେ ଭଟ୍ଟ ପରିବାର, ଗୋପାଳ ଭଟ୍ଟ ପରିବାର, ସେସବୁ ବିଭିନ୍ନ କଥା ହେଉଛି, ଭେଙ୍କଟ ଭଟ୍ଟ ଆଦି ସବୁ କଥାବାର୍ତ୍ତା ହେଉଛନ୍ତି। ତାପରେ ଆସିକି ଯେତେବେଳେ ଗ୍ରନ୍ଥ ପାଠ ସମୟ ଆସି ପହଞ୍ଚି, ସମସ୍ତେ ମହାପ୍ରଭୁ ପାଖରେ କମ୍ପ୍ଲେନ୍ ଦେଉଛନ୍ତି କ'ଣ ନା, ଆପଣ ଟିକେ କହିଯିବେ, ଏଇ ଯେ ଗୋଟେ ବ୍ରାହ୍ମଣ ଲୋକଟା ଆସିଛି, ଗରିବ ଲୋକଟା, ବିଚରା ପାଠ ପାଠ କିଛି ପଢ଼ିନି, ପାଠ ପାଠ କିଛି ପଢ଼ିନି, ଖାଲି ଗୀତା ଖୋଲି ବସିଯିବ, ଦେ କାନ୍ଦିବ, ଦେ ଗୀତାଟା ପୁରା ଚିରି ପକେଇଲାନି, କାଟେ ପାଠ ପଢ଼ିନି, କ'ଣ କରିବେ ସିଏ? ତ ମହାପ୍ରଭୁକୁ ଟିକେ ଟିକେ ସମୟ ଫାନି ମାନେ କୌତୁହଳ ଲାଗେ ଯେ କ'ଣ କଥା କ'ଣ। ଯାଇ ପଚାରିଲେ, ବାବାରେ ତମେ ସବୁଦିନ ଗୀତା ପାଠ କରୁଛ? ସିଧା ମହାପ୍ରଭୁଙ୍କ ପାଦ ତଳେ ପଡ଼ିଗଲା, ଆଜ୍ଞା କ'ଣ କରିବି, ମୁଁ ତ ପାଠ ପାଠ ପଢ଼ିନି, କିନ୍ତୁ ଗୁରୁଦେବ କହିଛନ୍ତି ସବୁଦିନ ଗୀତା ପଢ଼ିବା ପାଇଁ। ମୁଁ ପାଠ ପଢ଼ିନି, ମୁଁ କ'ଣ କରିବି? ସେଇଥିପାଇଁ କି ମୁଁ ସବୁଦିନ ଗୀତା ଖୋଲିକି ବସେ, ଗୀତା ଖୋଲିକି ବସେ ଏବଂ ଦେଖେ, ଏଇ ଚିତ୍ର ଗୁଡ଼ାକୁ ଦେଖେ। ଏବଂ ଏଇ ଚିତ୍ର ଗୁଡ଼ା, ଆଚ୍ଛା ତୁମେ କାନ୍ଦ କାହିଁକି? ତମେ ଯଦି ନ ପଢ଼, ପଢ଼ିପାରନି, ତାର ଭାବ ତମର ଆସିବ କେଉଁଠି? ନା ମୁଁ ଦେଖେ, ଏଇ ଚିତ୍ର ଗୁଡ଼ା ଦେଖେ, ଏବଂ ଚିତ୍ରରେ ଯେତେବେଳେ ମୋ ନଜର ପଡ଼ିଯାଏ ଯେ ଦେଖ ବେ ଚାକରଟା ବସିଛି ଉପରେ ଅର୍ଡ଼ର ଦେଉଛି, ଏ ଜଗତକର୍ତ୍ତା ଭଗବାନ ତାର ରଥ ଚଲେଇଛନ୍ତି, ସିଏ ସବୁବେଳେ ତା ପାଦ ତଳେ ଭଗବାନ ବସିଛନ୍ତି। କେବଳ ଯେତେବେଳେ ଏଇ ଜିନିଷଟା ମୋ ଆଖି ଆଗରେ ପଡ଼ିଯାଏ, ସେତେବେଳେ ମୋତେ ଏତେ ଜୋର ଏତେ ଜୋର କାନ୍ଦ ଲାଗେ ଯେ ଦେଖ ଭଗବାନ ଭକ୍ତିର ଭକ୍ତର ବସରେ ଭଗବାନ ନିଜକୁ ବି କେତେ ପରିମାଣରେ ବିକ୍ରି କରିଦିଅନ୍ତି, ଦେଖ କେତେ ପରିମାଣରେ ବିକ୍ରି କରିଦିଅନ୍ତି। ହଁ, ଭକତ ବସ ଭଗବାନ, ହଁ କେତେ ପରିମାଣରେ ବିକ୍ରି କରିଦିଅନ୍ତି ଦେଖ, ଯେ ନିଜକୁ ବି ବିକ୍ରି, ନିଜେ ସେଥିରେ ଡ୍ରାଇଭର ହେଇଗଲେ। ଆଉ ଅର୍ଜୁନ କ'ଣ କରନ୍ତି ମଝିରେ ମଝିରେ? ଆରେ ଅସ୍ତ୍ର ଚଳେଇବା ସମୟରେ ସବ୍ୟସାଚୀ ନା, ମାନେ ଦି ହାତରେ ବାଣ ନିକ୍ଷେପ କରିପାରିବେ। ତେଣୁ ଏତେ ଅସ୍ତ୍ର ଚଳେଇବା ସମୟରେ ଭଗବାନଙ୍କୁ ଆଉ ଡିରେକ୍ସନ ଦେବେ କୋଉଥିରେ? ହାତରେ ମୁହଁରେ ଦେଇପାରନ୍ତିନି, କେବଳ କାନ, ଏପଟ କାନ ସେପଟ କାନକୁ ଏ ପାଦ ଆଙ୍ଗୁଳିରେ ଛୁଇଁ ଦିଅନ୍ତି, ବାଁକୁ ଚାଲ ଡାହାଣକୁ ଚାଲ। କୋଉ ପ୍ରକାର ଭଗବାନ ଚିନ୍ତା କରନ୍ତୁ, ଏଇ ପ୍ରକାର ଭଗବାନଙ୍କର ଶରଣ ବ୍ୟକ୍ତି ଜୀବନ ନା। ଆରେ କେବଳ ଏମାନେ ଶରଣାର୍ଥୀ ହେଇଯାଇଛନ୍ତି। ଅର୍ଜୁନ ଯୁଦ୍ଧ ପୂର୍ବରୁ କେବଳ କହିଛନ୍ତି ଯେ ମୋ ଜୀବନ ରଥରେ ସାରଥୀ ହେଇଯାଆନ୍ତୁ, ଜୀବନ ରଥରେ ସାରଥୀ ହେଇଯାଆନ୍ତୁ, ଦେଖିବି କୋଉ ଶକ୍ତି ମୋତେ ପରାହତ କରିପାରିବ। କେବଳ ଅର୍ଜୁନଙ୍କର ଏତିକି କଥା ଥିଲା। ଆଜି ସେମାନେ ଭଗବାନଙ୍କର ଶରଣାପନ୍ନ ହେଇଯାଇଛନ୍ତି। ଦେଖନ୍ତୁ ଭଗବାନ ତାକୁ କେମିତି ରକ୍ଷା କରୁଛନ୍ତି। ଏକାଥରେ ଛାଡ଼ିଛି 6ଟା ବ୍ରହ୍ମାସ୍ତ୍ର, ଉତ୍ତରା ଗର୍ଭକୁ ଗୋଟେ, ପଞ୍ଚପାଣ୍ଡବକୁ ଗୋଟେ। ଭଗବାନ ସିଧା ହାତ ବଢ଼େଇ ଦେଲେ, ସବୁ 5ଟା ବାଣ ଉଠେଇ ନେଲେ ଏବଂ ନିଜେ ଉତ୍ତରା ଗର୍ଭକୁ ପହଞ୍ଚିଲେ। ଏଇଟା କୁନ୍ତି ଦେବୀଙ୍କର ମନେ ପଡ଼ିଯାଉଛି, କୁନ୍ତି ଦେବୀଙ୍କର ମନେ ପଡ଼ିଯାଉଛି, ହେ ଭଗବାନ ଆପଣ ଆମ ପାଇଁ କ'ଣ ନ କରିଛନ୍ତି, କ'ଣ ନ କରିଛନ୍ତି ଆପଣ, ଆଉ କୋଉ ପ୍ରକାର ସାହାଯ୍ୟ ଆପଣ କରିପାରିଥାନ୍ତେ। ତାପରେ ବି ଆମକୁ କହୁଛନ୍ତି କ'ଣ ତମକୁ ଦୁଃଖ ପଡ଼ିଲା। ଆମର ଦୁଃଖ କ'ଣ, ଆମର ଦୁଃଖ କ'ଣ? ତେଣୁ ଏଇ ପ୍ରକାର କୁନ୍ତି ଦେବୀ ପ୍ରାର୍ଥନା କରି ଚାଲିଛନ୍ତି। ହଁ, ବିଷାନ ମହାଗନେ ପୁରୁଷ ଦର୍ଶନା ଅସଦ ସଭାୟା ବନବାସ କୃଚ୍ଛତ ମୃଧେ ମୃଧେ ଅନେକ ମହାରଥା ଶତ୍ରୁ, ମୃଧେ ମୃଧେ ଅନେକ ମହାରଥା ଶତ୍ରୁ, ଦ୍ରୋଣ ଚାଷମ ହରି ଅଭିରକ୍ଷିତ, ଦ୍ରୋଣ ଚାଷମ ହରି ଅଭିରକ୍ଷିତ। ତ ଏଇ ପ୍ରକାରେ କୁନ୍ତି ଦେବୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଚାଲିଛନ୍ତି ଯେ ଆମର ଅସୁବିଧା କ'ଣ ହେଇଛି। ବନବାସ ସମୟରେ ଅନେକ ମହାରଥୀ ମାନଙ୍କ ସମୟରେ ଏବଂ କେତେ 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 ଗୋଟେ ଗୋଟେ ପୁରା ଗୋଟେ ଗୋଟେ ଏଇନା ଆଲୋଚନା କଲେ ବି ଶେଷ ହେବ ନା ଆହୁରି, ଯେ ଭଗବାନ କେମିତି ପାଣ୍ଡବମାନଙ୍କୁ ରକ୍ଷା କରିଛନ୍ତି, କେମିତି ରକ୍ଷା କରିଛନ୍ତି। କାହିଁକି ନା ବ୍ୟକ୍ତି ଏଇ ରକ୍ଷା କବଚ, ବ୍ୟକ୍ତିର କେହି ନାଥ ନାହିଁ, କେହି ଶରଣାର୍ଥୀ ନାହିଁ ପାଇଁ କି ବ୍ୟକ୍ତି ୟା ପାଖରେ ତା ପାଖରେ ଶରଣ ଯାଉଛି ନା, ଯେ ମୁଁ କେଉଁଠି ଯିବି, କ'ଣ କରିବି, ପିଲାମାନଙ୍କର ଯଦି ନ ହେବି ତାହେଲେ ପିଲାମାନେ ଯଦି ମୋତେ ବୁଢ଼ା କାଳ ଯଦି ଠେଲିଦେଲେ କେଉଁଠି, ଯଦି ବୃଦ୍ଧାଶ୍ରମରେ ନେଇ ରଖିଦେଲେ ଓଲ୍ଡ ଏଜ୍ ହୋମ୍ରେ, ତେଣୁ ପିଲାମାନଙ୍କ ନାତି ଫାତି ଟିକେ ଧରି ପକେଇବି ନା କ'ଣ କରିବି। ଇଏ ବୁଢ଼ୀ ନାହିଁ, ଅଣ୍ଟା ଭାଙ୍ଗି ଯାଇଥିବ, ସେ ଗୋଟେ ଗୋବର ଫୋବର ଗୋଟେଇ ନେଉଥିବ, ଯେ ମୁଁ ଯଦି ଟିକେ ନ କରିବି ତାହେଲେ ପୁଅ ନାତି ମୋତେ ଭଲ ପାଇବେନି। ସବୁବେଳେ ନିଜକୁ ନିରାଶ୍ରୟ ମଣି ନେଉଛନ୍ତି।
ଇଏ ମୋତେ ରକ୍ଷା କରିବ, ସିଏ ମୋତେ ରକ୍ଷା କରିବ। ବ୍ରହ୍ମଚାରୀ ବି ଚିନ୍ତା କରୁଛି, ମୁଁ ଯଦି ଆଗରୁ କିଛି ବ୍ୟବସ୍ଥା ନ କରିବି ତାହେଲେ ଯଦି ମୋତେ ପୁଣି କେଉଁଠି ଯଦି ଗୋଡ଼େଇ ଗୋଡ଼ା ଦେଲେ, ତେଣୁ ଏପଟେ ବି କିଛି ରଖିଯାଏ। ହଁ ବେ, ତୁ କେତେ ରଖିବୁ? ତୁ ରଖିଲେ ଦୁଇଟା ହାତ ରଖିବୁ, ସିଏ ବା ସହସ୍ର ବାହୁରେ ନେବା ଲୋକ। ହରେ କୃଷ୍ଣ, କ'ଣ ରଖିବ? ତେଣୁ ସେଇଥିପାଇଁ କି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଶରଣାପନ୍ନ ହେବା ଦରକାର ଅଛି। ସମ୍ପୂର୍ଣ୍ଣ ଭଗବାନ ଶରଣାପନ୍ନ ହେବା ଦରକାର ଅଛି। କାହିଁକି ନା ଭଗବାନ ଶରଣାର୍ଥୀ ଭକ୍ତର ସବୁବେଳେ ରକ୍ଷା କରିଛନ୍ତି, ସବୁବେଳେ ରକ୍ଷା କରିଛନ୍ତି। ଆମେ ପିଲାଦିନେ ଗୋଟେ କ'ଣ କପୋତ ଫପୋତ ଗୋଟେ ଗପ ପଢ଼ୁନଥିଲୁ ନା, ଏଇ ଛୋଟ ପିଲାବେଳେ? ଏଇ ଗୋଟେ କ'ଣ ଯେ କ'ଣ ପକ୍ଷୀ ମାରିବା ପାଇଁକି ଶିକାରୀ ଗଲା, ତାକୁ ପିମ୍ପୁଡ଼ି କାମୁଡ଼ି ଦେଲା, ସରଟା ଅନ୍ୟତ୍ର ବାଜିଗଲା। ପୁଣି ପିମ୍ପୁଡ଼ି ଯେତେବେଳେ କ'ଣ ଭାସି ଭାସି ଯାଉଛି, ଚଢ଼େଇ କ'ଣ କଲା ନା ପତ୍ର ପକେଇଦେଲା, ରକ୍ଷା ପାଇଲା। ଏଇ ଜଗତରେ ଯଦି ପରସ୍ପର ଭିତରେ ସାହାଯ୍ୟ ଚାଲିଛି, ହଁ, ଏମିତିକି ମାନେ ବର୍ଣ୍ଣନା କରାଯାଇଛି ଯେ ଗାଭୀ ମା ହିଂସ୍ର ଜନ୍ତୁ କି ଯେ ୱାଇଲ୍ଡ ଚ୍ୟାନେଲ, ମୁଁ ମଝିରେ ମଝିରେ କେତେ କେତେ ଥର ଦେଖୁଥିଲି ଯେ ଏମିତି ହରିଣ ଛୁଆଟା ଜନ୍ମ ହେଇଛି, ତା ମା ଭୟରେ ପଳେଇ ଯାଇଛି, ସିଂହ ତାକୁ ଧାଇଁଛି, ମା ପଳେଇ ଯାଇଛି, ସିଂହ ସେ ଛୁଆଟାକୁ ଖାଉନି, ତାକୁ ଆହୁରି ଲେହନ କରି ତାକୁ ଆହୁରି ରକ୍ଷା କରିକି ଯାଉଛି। ଯେ ଯଦି ପଶୁ ପକ୍ଷୀମାନଙ୍କ ଭିତରେ ଏଇ ଭାବ ରହିଛି, ତାଙ୍କର ଯଦି ଏଇ ପ୍ରକାର ମାନେ ଅନ୍ୟ ଗୋଟେ ପଶୁ ପ୍ରତି ଯଦି ବିଶ୍ୱାସ ଭାବ ରହିଛି, ତା ଭିତରେ ଯଦି ସ୍ନେହ ଭାବ ରହିଛି, ଏ ଜଗତ ମାତା କେତେ ସ୍ନେହ ଦେବ? ଭଗବାନଙ୍କ ସ୍ନେହ ଦେଇପାରିବ? ଭଗବାନଙ୍କ ସ୍ନେହ ଦେଇପାରିବ? କେବେ ଦେଇପାରିବ ନା, କେବେ ଦେଇପାରିବ ନା। ଭଗବାନ ଏତେ ସ୍ନେହୀ, ଏତେ ଦରଦ ଦୁଃଖୀ, ଏତେ ଜୀବର ଦରଦ ଦୁଃଖୀ ଭଗବାନ, ତାଙ୍କ ଭଳି କେହି ହେଇପାରିବ ନା। ତେଣୁ ସେଇ ଭଗବାନଙ୍କର ଶରଣ ଯିବା ହେଉଛି ବୁଦ୍ଧିମତାର କାମ। ଶରଣ ଯିବା ସବୁ ସମୟରେ, ସବୁବେଳେ। ଆମର ନିଜର ବଳ ବୁଦ୍ଧି, ନିଜର ବିବେକ, ନିଜର ଧନ, ନିଜର ସମ୍ପତ୍ତି, ୟା ପ୍ରତି ଅଧିକ ଗୁରୁତ୍ୱ ଦେବା ଆମର ପ୍ରୟୋଜନ ନାହିଁ। ଏଇଟା ତ ରହିବ ନିଶ୍ଚୟ, ସମାଜରେ ମାନେ ଏଗୁଡ଼ା ରହିବ, କିନ୍ତୁ ମୁଖ୍ୟତଃ ଆମକୁ ଭଗବାନଙ୍କ ଉପରେ ଆସ୍ଥାପରାୟଣ ହେବା ପାଇଁକି ପଡ଼ିବ। ହଁ, ପ୍ରଭୁପାଦ କହୁଛନ୍ତି ଯେ ଜୀବ ସମସ୍ତଙ୍କୁ ବିଶ୍ୱାସ କରୁଛି, ଗଳାରେ ଚଲଉଛି ଖୁର, ଟିକେ ଏପଟ ସେପଟ ହେଲେ ଗଳା କାଟିଯିବ, ତାକୁ ଜୀବ ବିଶ୍ୱାସ କରୁଛି, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରିପାରୁନି। ଭଗବାନଙ୍କୁ ବିଶ୍ୱାସ କରି ଦେଖୁଛି ପୁଅ ନାତି ଠେଲି ଦଉଛନ୍ତି। ହଁ, ଥରେ ନାରଦ ମୁନି ଭଗବାନଙ୍କ ସହିତ କଥାବାର୍ତ୍ତା ଚାଲିଛି। ନାରଦ ମୁନି ମର୍ତ୍ତ ଲୋକର ଟିକେ ବୁଲାବୁଲି କରନ୍ତି। ସେ ଯାଇକି ନୋଟିସ୍ ଦେଇ କହୁଛନ୍ତି କ'ଣ, ଭଗବାନ ଆପଣ କେଉଁ ପ୍ରକାର ଲୋକ କୁହନ୍ତୁନି, ଲୋକ ଗୁଡ଼ା ଏତେ ଡାକୁଛନ୍ତି, ଏତେ କାନ୍ଦୁଛନ୍ତି, ଆପଣ କାହାକୁ ଗୋଟେ ଉଦ୍ଧାର କରୁନାହାନ୍ତି, ଆପଣ କେଉଁ ପ୍ରକାର ଲୋକ? ଆପଣ ନିଜେ କହୁଛନ୍ତି ମୁଁ ଶରଣାର୍ଥୀ ବତ୍ସଳ, ଭକତ ବତ୍ସଳ। ନାରେ ଲୋକ କେହି ମୋତେ ପ୍ରକୃତରେ ଡାକୁନି, ଡାକୁନି, ସମସ୍ତେ ଆପଣଙ୍କୁ କାନ୍ଦି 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 ସେ ମୁଁ ଦେଖୁଛି କେତେ ଲୋକ କେତେ କ'ଣ ହେଲେନି। ନା ତମେ ଯା, ମୋର କା ନେଇକି ଯା, ଯେ ମୁଁ ମୋର ହେଇକି ତମେ ଯା, କିଏ କିଏ ମୋ ପାଖକୁ ଆସିବ ତାକୁ ନେଇ ଆସ। ବିଚରା ନାରଦ ମୁନି ଯାଇଛନ୍ତି, ଆଉ ଯାଇକି ପହଞ୍ଚନ୍ତି କିଏ କାହା ପାଖରେ ନା ପୁଅ ତାକୁ ଘରୁ ବାହାର କରିଦେଇଛି, ସେ ଗୁହାଳ ପିଣ୍ଡାରେ ସେ ପଡ଼ିଛି। ଖାଇସାରିଲା ପରେ ଯାହା ବଞ୍ଚୁଛି ବୋହୁମା, ମାନେ ସେ ବୋହୁମା ପୁଅ ସାମ୍ନାରେ ଆଣୁନି, ଲୁଚେଇକି ଆଣିକି ସେ ଖୋଳା ଫୋଳାରେ ଦେଇଦେଉଛି, ଏଇ ପ୍ରକାର ଖାଉଛି। କହିଲେ ଏଇଟା ମନେ ଆସିବ। ଯାଇକି ଡାକୁଛନ୍ତି, ବାବା ତମେ ତ ସଂସାରରେ ବହୁତ ଦୁଃଖ ପାଇଲନି, ଏଇନା ଆସ। କହିଲା କୋଉଠି ଯିବି, କୋଉଠି ଯିବି? ଆରେ ତୁମେ ସଂସାରରେ ଏତେ ଦୁଃଖ ପାଇଛ, ତାପରେ ପୁଣି ଆରେ ଦୁଃଖ କ'ଣ ପାଇବି, ଏ ପୁଅଟା ବୁଝୁନି, ନାତି ଟିକେ ବଡ଼ ହେଇଗଲା ପରେ ସେ ମୋତେ କଳେଇ ନେବନି ନା। ପୁଅଟା ସିନା ବୁଝୁନି, ସେଠି ସିନା ମୋତେ ସିନା ମାରାପିଟା କରୁଛି ବା ଯାହା କିଛି କରିଛି, ନାତିଟା ଟିକେ ଖାଲି ବଡ଼ ହେଇଯାଉ, ଆଉ ସିଏ ତ ମୁଁ ତାକୁ ଓଢ଼ିଛି ନା, ମୁଁ ତାକୁ କୋଳେଇ କାଖେଇକି ମୁଁ ତାକୁ ବଡ଼ କରିଛି, ଆଉ ସିଏ ମୋତେ ରକ୍ଷା କରିବନି ନା। ନାରଦ ମୁନି କହିଲେ ଆଚ୍ଛା ହଉ, ତାର ତ ମେଡ଼ିସିନ ଖାଇନୁ, ନାତି ପାଖରୁ ମେଡ଼ିସିନ ଖା, ତାହେଲେ ମୁଁ ଆସିବି। ଛାଡ଼ି ଦେଇ ଚାଲିଗଲେ। ନାରଦ ମୁନି ଯାଇଛନ୍ତି, 5 ବର୍ଷ ପରେ ଆସିଲା ବେଳକୁ ବୁଢ଼ା କାମ ସରିଯାଇଛି, ସେଇ ଘରେ ମଇଁଷି ହେଇକି ପଡ଼ିଛି, ମଇଁଷି ଶରୀର ପାଇଛି। ସେତେବେଳେ ନାରଦ ମୁନି ସେ ଶରୀର ଯାଇ କହୁଛନ୍ତି, ବାବୁରେ ଥିଲୁ କୋଉ ଶରୀର, ଆସିଲୁନି, ବର୍ତ୍ତମାନ କୋଉ ଶରୀର ପାଇଲୁ ଜାଣିଛୁ ନା? କ'ଣ ଅସୁବିଧା ହେଇଛି? ସେତେବେଳେ ବୁଢ଼ା ଶରୀର ଆହୁରି ବେଶୀ ଖାଉଥିଲି, ଏଇନା କମ୍ ଖାଇବି, ବେଶୀ କାମ କରିବି, ମୋ ପିଲାମାନଙ୍କୁ ଆହୁରି ବଡ଼ କରିଦେବି, ଆହୁରି ଧନ ସଂଗ୍ରହ କରିଦେବି। ନାରଦ ମୁନି କହିଲେ, ନା, ଏଟାରେ ହେଇନି। ପୁଣି ଛାଡ଼ି ଦେଇ ଗଲେ। ସେଇ ଶରୀର ଘରର ଆସକ୍ତି ଯାଇନି, ପୁଣି ହେଲା କୁକୁର ଶରୀର। କୁକୁର ଶରୀରରେ ଆସି ନାରଦ ମୁନି କହୁଛନ୍ତି, ଏ ବାବାରେ, ଏ ଦେଖ ତ ସିରିଏଲଟା କୋଉଠି ଥିଲା ବେ। ମଣିଷ ଶରୀରରୁ ମହିଷୀ ଶରୀର, ମହିଷୀ ଶରୀରରୁ କୁକୁର ଶରୀର। ନା, ଅସୁବିଧା କ'ଣ ହେଇଛି? ସେତେବେଳେ ଆହୁରି ବରଂ କିଛି ଭାଗ ବସାଉଥିଲି, ଏଇନା ବା ପକେଇଦେବା ଜିନିଷ ଖାଉଛି, ଦେଇକି ଘରର ଉପକାର ପାଇଁ ଚିନ୍ତା କରୁଛି, ଘରର ଉନ୍ନତି ପାଇଁ ଚିନ୍ତା କରୁଛି, ସବୁ ଜଗୁଛି ମୁଁ। ନାରଦ ମୁନି କହିଲେ, ବାପରେ ବାପ, ଏ ସଂସାର ମୋହ ଦେଖ। ଫେରି ଆସିଲେ ଭଗବାନ, ଆପଣ ଯାହା କହୁଥିଲେ ଠିକ ଯେ ସଂସାର ମୋହ, ସଂସାର ଆସକ୍ତି ଏତେ ତୀବ୍ର, ଏତେ ତୀବ୍ର, ଏତେ ତୀବ୍ର। ଜନସ୍ୟ ମୋହ ଅହಂ ମମେତି। ଜନସ୍ୟ ମୋହ, ଯେ ଲୋକମାନେ ଜାଣୁଛନ୍ତି ସଂସାରରେ କେହି କାହାର ନୁହଁ, ଜାଣୁଛନ୍ତି ଏସବୁ ପାର୍ଥିବ ବସ୍ତୁ, ଈଶାବାସ୍ୟମିଦମ ସର୍ବମ, ସବୁକିଛି ଭଗବାନଙ୍କର ଜିନିଷ, ତାପରେ ବି ତାର ମୋହ ଜନ୍ମିଛି। କ'ଣ? ଏଟା ହଉଛି ମୁଁ, ଏଟା ହଉଛି ମୋର। କୋଷାଗାର ଇବା ନର, ଯେମିତି କୋଷାଗାର ପୋକ ଯେମିତି ନିଜର ବସାଟାକୁ ନିଜେ ମାରୁଛି, ଆମ ଜଗତରେ ଏଇ ଦଶା ହେଇଛି ଆମର ସେଇଆ, ଯେ ନିଜେ ଟିକେ ଉଦ୍ଧାର ହେଇକି, ନିଜେ ଟିକେ ଭଗବାନଙ୍କୁ ଉପାସନା କରିକି ଟିକେ ଏଇ ଜନ୍ମରେ ଭଗବାନଙ୍କ ପାଖକୁ ଫେରିଯିବା। ମଣିଷ ଜୀବନର ଉଦ୍ଦେଶ୍ୟ ତ ସେଇଆ ନା? ହଁ, ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ? ଇଏ କହୁଛନ୍ତି ଶୁକଦେବ ଗୋସ୍ୱାମୀ ଏକାଦଶ ସ୍କନ୍ଦ ଭାଗବତମରେ, ଲବ୍ଧ୍ୱା ସୁଦୁର୍ଲଭମ ଇଦମ ବହୁ ସମ୍ଭବାନ୍ତେ। ବାବାରେ, ଏଇ ଯେ ମଣିଷ ଶରୀର ପାଇଛ, ଏଇଟା ସାଧାରଣ ଶରୀର ନୁହଁ। ଇଦମ, ଏଇ ଶରୀର, ବହୁ ସମ୍ଭବାନ୍ତେ, ବହୁ ବହୁ ଜନ୍ମର ଚେଷ୍ଟାର ଫଳ ହେଉଛି ମଣିଷ ଶରୀର। ମନୁଷ୍ୟ ଅର୍ଥଦମ, ଏ ମଣିଷ ଶରୀର ବହୁତ ଅର୍ଥଦାୟୀ। ଏ କେବଳ ଆହାର ନିଦ୍ରା ଭୟ ମୈଥୁନ କଟେଇବା ପାଇଁ ମଣିଷ ଶରୀର ନୁହଁ। କେବଳ ଖାଇବି, ଶୋଇବି, ପିଲା ଛୁଆ ଜନ୍ମ କରିବି, ଏଇଥିପାଇଁ ମଣିଷ ଶରୀର ନୁହଁ। ସେଠି କହୁଛନ୍ତି, କେତେ କ'ଣ କଥା କହିଛନ୍ତି। ଅନିତ୍ୟମ, ହଁ, ଅର୍ଥଦମ ଅନିତ୍ୟ ଅପିହ ଧୀର, ଯେ ମଣିଷ ଶରୀର ଅର୍ଥଦମ ହେଲେ ମଧ୍ୟ ଏଟା ଅନିତ୍ୟ, କ୍ଷଣସ୍ଥାୟୀ। ତେଣୁ ଯେତେ ସମୟ ରହୁଛି ସେଇ ସମୟରେ ଆମକୁ ସାଧନ ଭଜନ କରି ଏଠିରୁ ବାହାରି ଯିବାର ଅଛି, ଏଠୁ ବାହାରି ଯିବାର ଅଛି। କାହିଁକିନା ତୃଣମ ଯତେତ ନ ପତେତ ଅନୁମୃତ୍ୟୁ ଯାବନ ନିଶ୍ରେୟସାୟ ଖଳୁ ସର୍ବତସ୍ୟା। ଯେ କେବଳ ଇନ୍ଦ୍ରିୟ ତୃପ୍ତି କରିକି କଟେଇବା ପାଇଁ କି ମଣିଷ ଶରୀର ନୁହଁ। ପଶୁପକ୍ଷୀ ଶରୀର ହେଉଛି ସେଇ ଶରୀର, ଆହାର ନିଦ୍ରା ଭୟ ମୈଥୁନ। କିନ୍ତୁ ମଣିଷ ଶରୀର କେବଳ ଧର୍ମ ଯାଜନ ପାଇଁ, କେବଳ ଜାଣିବ ମୁଁ କିଏ, ଥିଲି କୋଉଠି, ମଲା ପରେ ଯିବି କୋଉଠି, ଭଗବାନ କିଏ, ତାଙ୍କ ସହିତ ମୋର ସମ୍ପର୍କ କ'ଣ, ଏ ପରିବାର ପିତାମାତା କିଏ, ଏମାନଙ୍କ ମୋହରେ ମୁଁ କାହିଁକି ପଡ଼ିଛି, ଏଗୁଡ଼ାକୁ ଚିନ୍ତା କରିବ ମଣିଷ। ପଶୁପକ୍ଷୀ ଚିନ୍ତା କରିପାରିବେ ନା। ସେଥିପାଇଁ କି ଆମକୁ କ'ଣ କରିବା ପାଇଁ ପଡ଼ିବ? ଏବେଠୁ ପ୍ରସ୍ତୁତି ନେବା ପାଇଁକି ପଡ଼ିବ, ପ୍ରସ୍ତୁତି ନେବା ପାଇଁକି ପଡ଼ିବ। ନହେଲେ କ'ଣ ହବ? ଦୁଃଖ। ଜୀବନରେ କେବଳ ଦୁଃଖ, ଦୁଃଖ, ଦୁଃଖ। କାହିଁକି ନା ସବୁ ଏଇଠୁ ଯିବି ମୁଁ ଭୁବନେଶ୍ୱର, ତା ପାଇଁକି ପ୍ରସ୍ତୁତି ନେଉଛି। କେଉଁ ବସ୍ରେ ଯିବି, ରିଜର୍ଭେସନ୍ ଟିକେଟ୍ ହେଇଛି କି ନାହିଁ, ଉପରେ ନା ତଳେ, ଟିକେ ସ୍ଲିପର ଥିବ କି ନାହିଁ, ଗଲେ କେଉଁଠି ରହିବି, ଦୁଇଟା କ'ଣ ପୁଟୁ ପୁଟଲା ବାନ୍ଧିବି, ନହେଲେ ରାସ୍ତାରୁ କେଉଁଠି ଖାଦ୍ୟ ଉଠେଇବି, କେତେ କ'ଣ ପ୍ରସ୍ତୁତି ନେଉଛି। ଭଗବତ ଧାମ ଯିବି, ତାର କିଛି ପ୍ରସ୍ତୁତି ନାହିଁ। ହଁ, ଭଗବାନ ଯାହା କରିବେ କରିବେ, ଆଉ କ'ଣ, ଭଗବାନ ତ ଚାକର, ପୁଟଲି ବାନ୍ଧିକି ରାସ୍ତାକୁ ଦେଇଯିବେ। ସେଇଥିପାଇଁ କି ଏବେଠୁ ଆମକୁ ପ୍ରସ୍ତୁତ ନେବା ପାଇଁକି ପଡ଼ିବ, ଏବେଠୁ ପ୍ରସ୍ତୁତ ନେବା ପାଇଁ ପଡ଼ିବ। ନହେଲେ ଭକ୍ତି ବିନୋଦ ଠାକୁର କ'ଣ କହୁଛନ୍ତି? ଉଦିତ ତପନ ହଇଲେ ଅସ୍ତ, ଦିନ ଗେଲ ବଲି ହଇବେ ବ୍ୟସ୍ତ। ଉଦିତ ତପନ হইলে ଅସ୍ତ ଦିନ ଗେଲ ବଲି ହଇବେ ବ୍ୟସ୍ତ। ସେତେବେଳେ ଆଉ କ'ଣ ଥିବ? ସୂର୍ଯ୍ୟ ଅସ୍ତ ସମୟରେ ଯଦି ଜଣେ ଚିନ୍ତା କରିବ, ହାଇରେ ବେଳା ଚାଲିଗଲା, ବେଳା ଚାଲିଗଲା, କ'ଣ କରିବି, କେଉଁ କାମ କରି ପକେଇବି, ସେତେବେଳେ ଆଉ କ'ଣ ଥିବ? Time and tide wait for none. ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେ ନା। ସବୁବେଳେ ମନେ ରଖିବା ପାଇଁ ପଡ଼ିବ। ସେଇଥିପାଇଁ କି ଏବେ ଆମର ସୁଯୋଗ ଅଛି, ଏବେ ଆମର ସୁଯୋଗ ଅଛି। ଏବେଠୁ ପ୍ରସ୍ତୁତି ନେବା ପାଇଁକି ପଡ଼ିବ, ଏବେଠୁ ପ୍ରସ୍ତୁତି ନେବା ପାଇଁ ପଡ଼ିବ। ଯାହା ଦିନ ତ ଗଲାନି ଗଲାନି, let's them, ସେଗୁଡ଼ାକୁ ଚିନ୍ତା କରି କିଛି ଲାଭ ନାହିଁ। ଏବେଠୁ ପ୍ରସ୍ତୁତ ନେବା ପାଇଁ ପଡ଼ିବ, ନହେଲେ କ'ଣ ହବ? ଚରମେ ପଡ଼ିବେ ଲାଜେ। ସେତେବେଳକୁ ଆଉ ଏ ଅଜାଗା ଘା ଦେଖି ହବ ନା ଦେଖେଇ ହବ? ଏବେଠୁ ଆମକୁ ସତର୍କ ହେବା ପାଇଁକି ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଥିପାଇଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ପଡ଼ିବ, ପ୍ରାର୍ଥନା ଶିଖିବା ପାଇଁକି ପଡ଼ିବ। କେତେ କେତେ ସୁନ୍ଦର ସୁନ୍ଦର ସବୁ ପ୍ରାର୍ଥନା ଗାଆନ୍ତି ନା? ହଁ, मेरे आपको कृपा से सब काम हो रहा है, प्रभु आपको कृपा से। प्रभु आपको कृपा से सब काम हो रहा है, मेरे आपको कृपा। करते हो तू कन्हैया, मेरा नाम हो रहा है, करते हो तू। କାହିଁକିନା ଏଟା ଯଦିଓ ଗୌଡ଼ୀୟ ବୈଷ୍ଣବ ନୁହଁ, ଗୌଡ଼ୀୟ ବୈଷ୍ଣବର ସଙ୍ଗ ନୁହଁ, ତଥାପି ଏତେ ସୁନ୍ଦର ଭଜନ। ହଁ, ସେଠି କହୁଛନ୍ତି, ହେ ଭଗବାନ, ଆପଣଙ୍କ କୃପାରୁ ସବୁ କାମ ଚାଲିଛି। ମୁଁ ଯାହା କିଛି କରୁଛି, କାହା ପାଇଁକି କରୁଛି? କେବଳ ଆପଣଙ୍କର କୃପା ଦୃଷ୍ଟି ମୋ ଉପରେ ଅଛି ପାଇଁକି। ହଁ, ଭଗବାନଙ୍କର ବିନା ଇଚ୍ଛାରେ କିଛି ହେଇପାରିବ? ତେଣୁ ସେଇଟା ସେ ପ୍ରତିପନ୍ନ କରିବା ପାଇଁ ଚାହୁଁଛନ୍ତି ଯେ मेरे आपको कृपा से सबको हम हो रहा है, मेरे आपको कृपा से। ତାପରେ କହୁଛନ୍ତି, ହେ ଭଗବାନ, ଏ କାମ ସବୁ କରୁଛି କିଏ? କୁନ୍ତି ଦେବୀ କ'ଣ କହିଲେ ଯେ ମୋ ପୁଅମାନେ ଆଜି ରକ୍ଷା ପାଇଛନ୍ତି କ'ଣ ପାଇଁ କି? करते हो ତୁ କାହ୍ନାଇଆ, ମୁଁ କରୁନି, କରୁଛି କିଏ? ହେ କାହ୍ନାଇଆ, ହେ କୃଷ୍ଣ, ତମେ ହିଁ ସବୁ କରି ଚାଲିଛ। करते हो तू कन्हैया, मेरा नाम हो रहा है, करते हो तू कन्हैया। मेरे आपको कृपा से सब काम हो रहा है, मेरे आपको कृपा से। ଏଇଟା ହେଉଛି କୃତଜ୍ଞତା ଜ୍ଞାପନ ଯେ ଭଗବାନ, ଆଜି ଯଦି ମୁଁ ଟିଚର ହେଇଛି, ଡକ୍ଟର ହେଇଛି, ଯାହା କିଛି ହେଇଛି, କାହା ପାଇଁ ହେଇଛି? ଆଜି ଯଦି ସମାଜରେ ମୋତେ ଲୋକ ଚିହ୍ନିଛି, କାହା ପାଇଁ ଚିହ୍ନିଛି? ଯେ ସବୁକିଛି ଆପଣ ମୋ ଭିତରେ ନେଇ କରେଇ ଚାଲିଛନ୍ତି। ମୁଁ କେବଳ ନାଁ ପାଇବାରେ ମୁଁ ଏକ୍ସପର୍ଟ। ନାଁ କମଉଛି, କାହାର ହଉଛି? ନାଁ ମୋର ହଉଛି, କିନ୍ତୁ କରୁଛି କିଏ? ଆପଣ କରି ଚାଲିଛନ୍ତି। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Ho. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Ho. Oh Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Bola Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Bola Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Bola Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna.
Hare Rama Hare Rama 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 Hare Hare. Nitai Gaur Hari Bol, Hari Bol, Hari Bol, Hari Bol, Hari Bol, Hari Bol. Nitai Gaur Hari Bol, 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 Hari Bol. Harinam Sankirtan ki.